ଦେଖନ୍ତୁ, ଅପରେସନ୍ ବ୍ଲୁ ଷ୍ଟାରଟା ସେଟା ୱାଜ୍ ଆନ୍ ଅଟମୋଷ୍ଟ ନେସେସିଟି। ସେଟା ଇଣ୍ଟେନସନାଲି କରାଯାଇନଥିଲା, ସେଟା ଗୋଟେ ନେସେସିଟି ଥିଲା। ଗୁରୁ ଗୋବିନ୍ଦ ସିଂ ମହାରାଜ କହିଛନ୍ତି, ବିନା ଶସ୍ତ୍ରରେ ମୁଁ ଗୋଟେ ଲୋକକୁ ଶିଖ ହିଁ ମାନେନି। But nowhere he has said କି ଆପଣ ଗୁରୁଦ୍ୱାରା ଭିତରେ ଛିଡ଼ା ହେଇକି ଫାୟାରିଂ କରନ୍ତୁ। ହେଲେ ଇନ୍ଦିରା ଗାନ୍ଧୀ ଦେଖିଲେ କି ସିଏ ଯେଉଁ ମାନେ ଗୋଟେ ସେଲ୍ଫିଶ୍ ମୋଟିଭ୍ ପାଇଁ ତାଙ୍କୁ ନେଇକି ଆସିଥିଲେ, ସେଇଟା ପୁରା ହେଉନାହିଁ, ପ୍ଲସ୍ ତାଙ୍କର ଫ୍ୟାନ୍ ଫଲୋଇଂ ବଢ଼ି ବଢ଼ିକି ଚାଲିଛି। What was the daily routine Jarnail Singh ଭିଣ୍ଡରାୱାଲାଙ୍କର daily? ଆପଣ ଗୋଟେ ଜିନିଷ ଦେଖିବେ, ଯେତେବେଳେ ଆପଣ ଗୁରୁଦ୍ୱାରା ଭିତରେ ଏଣ୍ଟ୍ରି କରିବେ, ସେଠି ଆପଣଙ୍କୁ ଷ୍ଟ୍ରିକ୍ଟଲି ବ୍ୟାନ୍ କରାଯାଇଛି, ଆଲକୋହଲ, ଟୋବାକୋ, ପାନ୍, ଗୁଟକା ଏଗୁଡ଼ାକ ନେଇକି ଆପଣ ଯାଇପାରିବେନି। ତ ହରମନ୍ଦର ସାହେବ ଭିତରେ ଆପଣ ଟୋବାକୋ ଗ୍ୟାସ୍ ଛାଡ଼ୁଛନ୍ତି। କେତେ ଇନୋସେଣ୍ଟ ମରିଛନ୍ତି ତା ଭିତରେ, ଯେଉଁମାନେ ପିଲଗ୍ରିମ୍ସ ଥିଲେ, not even residents of Punjab. ଗୋଟେ କଥା କୁହନ୍ତୁ, ଅପରେସନ୍ ବ୍ଲୁ ଷ୍ଟାରରେ ଯେତିକି ବି ଲୋକ ମରିଲେ, ଟକ୍ସାଲକୁ ଛାଡ଼ି ଦେଇକି, ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ଦମଦମି ଟକ୍ସାଲ ତାକୁ ଛାଡ଼ି ଦେଇକି କି ନର୍ମାଲ ପିଲଗ୍ରିମ୍ସକୁ ଛାଡ଼ିଦେଲେ, ଶିରୋମଣି ଅକାଲି ଦଳର କେତେ ଜଣ ମରିଛନ୍ତି? କେତେ ପଲିଟିସିଆନ୍ସ ମରିଛନ୍ତି? କେତେ ବ୍ୟୁରୋକ୍ରେଟ୍ସ ମରିଛନ୍ତି? ଓନ୍ଲି ନର୍ମାଲ ପିପଲ୍ ଆଉ ରିଲିଜିୟସ୍ ପିପଲ୍। କ'ଣ ପାଇଁ?
ଶିଖ କମ୍ୟୁନିଟି ମାନେ ସେଇ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରୁନଥିଲା?
ଦେଖନ୍ତୁ, ଯେକୌଣସି ଗଭର୍ଣ୍ଣମେଣ୍ଟ ଥାଉ, ସପୋର୍ଟ ଆପଣ କେତେବେଳେ ଦେବେ? ଯେତେବେଳେ ସେ କିଛି ଭଲ କାମ କରିବେ। ଆପଣ ଇନୋସେଣ୍ଟ ଲୋକଙ୍କୁ ଏନକାଉଣ୍ଟର କରିକି ମାରୁଛନ୍ତି ପଞ୍ଜାବରେ। ୟଙ୍ଗ ପିଲା, ୟଙ୍ଗ ଛୁଆ, ମାନେ ଟିନେଜର୍ସ, 13-14 ଇୟର୍ସର ଟିନେଜର୍ସ ମାନଙ୍କୁ ଆପଣ ସୁଟ୍ କରିଦେଉଛନ୍ତି ବସ୍ ଭିତରେ। ତ କେଉଁ ରିଲିଜନ୍ ସପୋର୍ଟ କରିବ, ସେଇଟା କୁହନ୍ତୁ।
ଆଉ ଶିଖ କମ୍ୟୁନିଟିକୁ ଫାଇଟର କମ୍ୟୁନିଟି ବୋଲି କୁହାଯାଏ।
ଦେଖନ୍ତୁ, ଶିଖ କମ୍ୟୁନିଟିଟା ଗୋଟିଏ ବେସ୍ରେ ବସିଛି, ସନ୍ତ ସିପାହୀ।
ଆକବରଙ୍କ ଟାଇମରେ ମେ ବି ଆକବର ଟିକେ ମାନେ ଏସବୁକୁ ନେଇ
ଦେଖନ୍ତୁ, ଆକବରଙ୍କର ଟାଇମ୍ ପର୍ଯ୍ୟନ୍ତ ଯେଉଁ ମୁଗଲ ଏମ୍ପାୟାରଟା ଥିଲା, ସେଟା ସମହାଉ କଣ୍ଟ୍ରୋଲେବଲ୍ ଥିଲା।
ମାନେ ସବୁ ଧର୍ମକୁ ରେସ୍ପେକ୍ଟ।
ରେସ୍ପେକ୍ଟ ଚାଲୁଥିଲା। କି ଶାହଜାହାନ ଏମାନଙ୍କ ଟାଇମ୍ରେ ବେଶୀ ବିଗିଡ଼ିଲା ଆଉ ସବୁଠାରୁ ବେଶୀ ୱର୍ଷ୍ଟ ହେଲା ଔରଙ୍ଗଜେବ ଟାଇମ୍ରେ। ଭାଇ ମର୍ଦାନା ଯେତେବେଳେ ଆସିଲେ ମନ୍ଦିରକୁ, he was a Turk Muslim, ତାଙ୍କୁ ଆଲାଉ କରିଲେନି ମନ୍ଦିର ଭିତରେ। ତ ସିଏ ଆସି ଗୁରୁ ନାନକ ସାହେବଙ୍କ ପାଖରେ କମ୍ପ୍ଲେଣ୍ଟ କଲେ କି ଗୁରୁ ସାହେବ, ମୋତେ ଏମିତିକା ଜାଗା ଆପଣ ନେଇକି ଆସିଛନ୍ତି ଯେଉଁଠି ଧର୍ମ ପଚାରିକି ଲୋକଙ୍କୁ ଖାଇବା ଦିଆଯାଏ। ତ ଗୁରୁ ସାହେବ କହିଲେ, ଆପଣ ବସନ୍ତୁ ପେସେନ୍ସଫୁଲି, ପ୍ରସାଦ ନିଜେ ଆସିବ ଏଇଠି। ସେ ଗୋଟେ ଗୋଲ୍ଡେନ୍ ପ୍ଲେଟ୍ରେ ଭୋଗ ସଜେଇକି ଜଗନ୍ନାଥ ମହାପ୍ରଭୁଙ୍କୁ ଭୋଗ ଚଢ଼ଉଛନ୍ତି। ଡିଭୋଟିଜ୍ ମାନେ ଅଛନ୍ତି ଭିତରେ। ସେ ଥାଳିଟା ଅଟୋମେଟିକ୍ ଉପରକୁ ଉଡ଼ିଲା ଆଉ ସିଧା ଡିରେକ୍ସନରେ ଗଲା ଗୁରୁ ନାନକ ସାହେବଙ୍କ ପାଖକୁ। ତ ସେଇଟା ପରିକ୍ରମା କଲା ଗୁରୁ ନାନକ ସାହେବଙ୍କର ମୁଣ୍ଡ ଉପରେ ଆଉ ତାପରେ ସେଇଟା ତଳେ ରହିଲା ଗୋଟେ ଜାଗାରେ। ତ ଗୁରୁ ନାନକ ସାହେବ ନିଜେ କିଛି ପ୍ରସାଦ ନେଲେ, ଭାଇ ମର୍ଦାନାଙ୍କୁ ଦେଲେ ଆଉ ସେ ଯାଇକି ଇନଭାଇଟ୍ କଲେ ଗୁରୁ ନାନକକୁ କି ଆପଣ ଆସନ୍ତୁ, ଜଗନ୍ନାଥଙ୍କର ମହାଆରତୀ ଅଛି ଇଭିନିଂରେ, ଆପଣ ଆଟେଣ୍ଡ କରିବେ। ନାନକ ସାହେବ କହିଲେ, ଠିକ୍ ଅଛି, ମୁଁ ଆଟେଣ୍ଡ କରିବି। ଯେତେବେଳେ ମନ୍ଦିର ଭିତରକୁ ଗଲେ, ସେଇ କଳ୍ପବୃକ୍ଷ ମୂଳରେ ଯାଇକି ଗୁରୁ ନାନକ ବସିଗଲେ। ମନ୍ଦିର ଭିତରେ ଆରତି ହେଉଛି, ସେମାନେ ବାହାରକୁ ଦେଖୁଛନ୍ତି ଗୁରୁ ନାନକ ଭିତରକୁ କାହିଁ ଆସୁନାହାନ୍ତି। ଯେତେବେଳେ ଆରତି ସରିଲା, ସମସ୍ତେ ଆସି ଗୁରୁ ନାନକ ସାହେବଙ୍କ ଉପରେ ରାଗ ଖାଇଲେ। ସମସ୍ତେ ରାଗିଗଲେ, କାହିଁକିନା ଭିତରେ ଆରତି ଚାଲିଛି, ଆପଣ ଭିତରକୁ ନ ଆସି ଏଠି ବାହାରେ ବସି କ'ଣ କରୁଛନ୍ତି? ସେଟା ଆପଣ ଅପମାନ କଲେ। କହିଲେ, ମୁଁ ବି ତ ଜଗନ୍ନାଥଙ୍କ ଆରତି କରୁଥିଲି। ଯେ ଆପଣ କେମିତି ଆରତି କରୁଥିଲେ? ନା ଗଗନ ଖାଲିସ୍ତାନ କନସେପ୍ଟଟା ତାଙ୍କୁ ନିଜକୁ ବି ଡୁବେଇବ। ପ୍ଲସ୍ ଗୁରୁ ଗୋବିନ୍ଦ ସିଂ ମହାରାଜ ଷ୍ଟ୍ରିକ୍ଟଲି କହିଦେଇଛନ୍ତି, जब लग खालसा रहे नियारा, तब लग तेज दियो मैं सारा।
Doctor Abinash Mohapatra sir, welcome to Odisha Talks.
Thank you, ନମସ୍କାର।
ନମସ୍କାର ସାର୍, କେମିତି ଅଛନ୍ତି?
ଭଲ ଅଛି।
ସାର୍, ଅବିନାଶ ମହାପାତ୍ର ମାନେ ଆପଣ ଓଡ଼ିଶାର, ମାନେ ଓଡ଼ିଆ ତ?
ମୁଁ ବର୍ନ ଓଡ଼ିଆ।
ଆଚ୍ଛା, ତ ମାନେ କହିବାକୁ ଗଲେ କି ଶିଖ କଲଚର ଆଉ ଶିଖ ହିଷ୍ଟ୍ରିକୁ ଏତେ ଜାଣିବା, ଓଡ଼ିଶାରୁ ଟିକେ କନେକ୍ସନ୍ ବନୁନି, କେମିତି ଆମକୁ ଟିକେ ଏକ୍ସପ୍ଲେନ୍ କରିବେ?
ଦେଖନ୍ତୁ, ଯେଉଁ ଶିଖ ଧର୍ମଟା, ଶିଖ ଧର୍ମଟା କୌଣସି ରିଜନ୍ ପାଇଁ କନଷ୍ଟ୍ରେଣ୍ଟ ନୁହେଁ। ଶିଖ ଧର୍ମଟା ୟୁନିଭର୍ସାଲ। ଶିଖ ଧର୍ମଟା ଗୁରୁ ନାନକ ସାହେବ ଯେତେବେଳେ ପ୍ରଚାର କଲେ, ସେତେବେଳେ ସେ ପୁରା ୱାର୍ଲଡ଼ 24 ଇୟର୍ସ ଟ୍ରାଭେଲ୍ କରିଛନ୍ତି ଅନ୍ ଫୁଟ୍। ଆଉ ସେଇ ଟାଇମ୍ରେ ସେ ଓଡ଼ିଶା ବି ଆସିଛନ୍ତି ଜଗନ୍ନାଥ ପୁରୀକୁ। ତ ସେତେବେଳକୁ ତ ଆମର କୋଲକାତା, ୱେଷ୍ଟ ବେଙ୍ଗଲରୁ ଆସିଲେ ସେ ଓଡ଼ିଶାକୁ ଫାର୍ଷ୍ଟ ଉଦାସୀରେ 1506 to 1508 ଭିତରେ। ସେତେବେଳକୁ କୋଲକାତାରୁ ଓଡ଼ିଶାକୁ କୌଣସି ଡିରେକ୍ଟ କନେକ୍ସନ୍ ନଥିଲା। ତ ସେତେବେଳକୁ ଗୋଟେ କମନ୍ ମିଡ଼ିୟମ୍ ଚାଲିଥିଲା ଟ୍ରାନ୍ସପୋର୍ଟେସନ୍ର, ସେଇଟା କୁହାଯାଉଥିଲା ଜଗନ୍ନାଥ ସଡ଼କ, ଯେଉଁଟା ଆପଣଙ୍କର କୋଲକାତା, କୋଲକାତା ଟୁ ହୁଗଲି, ହୁଗଲିରୁ ନଦିଆ, ନଦିଆରୁ ମୁର୍ଶିଦାବାଦ, ମାଲଦା, ଲାଷ୍ଟରେ ଚନ୍ଦ୍ରକୋଣା, ମିଦନାପୁର, ମିଦନାପୁରରୁ କଣ୍ଟାଇ ଆସିବା ପାଇଁ ପଡ଼ୁଥିଲା। କଣ୍ଟାଇରେ ଗୋଟେ ଘାଟ ଥିଲା, ଜଗନ୍ନାଥ ଘାଟ। ସେ ଜଗନ୍ନାଥ ଘାଟରୁ ଓଡ଼ିଶାକୁ ଯାତ୍ରା ଶୁରୁ ହେଉଥିଲା। ତ ସେଇଟାକୁ କୁହାଯାଉଥିଲା ଜଗନ୍ନାଥ ସଡ଼କ। ସେଇଟା ଆପଣଙ୍କର ରୂପସା, ଜଲେଶ୍ୱର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱର, ସାକ୍ଷୀଗୋପାଳ, ପୁରୀ। ଆଉ ସେଇଟା ଆଗକୁ, ପୁରୀ ଆଗକୁ ଯେତେବେଳେ ଯାଉଥିଲା, ସେଇଟା କୁହାଯାଉଥିଲା ବୈଷ୍ଣବ ମାର୍ଗ, ଯେଉଁଟା ସିଧା ଯାଇକି ଆପଣଙ୍କର କାଞ୍ଚିପୁରମରେ ସରୁଥିଲା। ତ ଏ ଟୋଟାଲ ପାଥୱେଟାକୁ ଗୁରୁ ନାନକ ସାହେବ କଭର କରିଛନ୍ତି, ଇଭେନ୍ ଚୈତନ୍ୟ ମହାପ୍ରଭୁ କଭର କରିଛନ୍ତି। ୱେଷ୍ଟ ବେଙ୍ଗଲରୁ ଯେତିକି ବି ସେଣ୍ଟସ୍ ଓଡ଼ିଶା ଆସୁଥିଲେ, ସେମାନେ ଏଇ ରାସ୍ତାଟାକୁ ହିଁ କଭର କରୁଥିଲେ। ତ ଓଡ଼ିଶା ସହିତ ଶିଖ ଧର୍ମର ଯେଉଁ କନେକ୍ସନଟା, ସେଇଟା ସବୁବେଳେ ୱାନ୍ ଟୁ ୱାନ୍ କଣ୍ଟିନ୍ୟୁସ୍ ହେଇକି ରହିଛି। ଗୁରୁ ନାନକ ସାହେବଙ୍କର ଓଡ଼ିଶାରୁ ଗଲା ପରେ ଆସିଲେ ବାବା ଶ୍ରୀଚନ୍ଦ, ଗୁରୁ ନାନକ ସାହେବଙ୍କର ପୁଅ। ତାପରେ ଆମର ଯେ ସିକ୍ସଥ ଗୁରୁ ହେଲେ ଗୁରୁ ହରଗୋବିନ୍ଦ ପାତଶାହ, ସିଏ ତାଙ୍କର ପ୍ରଚାରକ ପଠେଇଲେ ଏଠି ଭାଇ ଅଲମସ୍ତକୁ। ତାପରେ ଆମର ଯିଏ ଅଷ୍ଟମ ଗୁରୁ ଥିଲେ, ସେ ସବୁଠୁ ମାନେ ବୟସରେ ସବୁଠୁ କମ୍ ଥିଲେ ସିଏ। His age was only 7 to 9 years ତାଙ୍କର ଏଜ୍ ଥିଲା। ତ ସିଏ ଛଚୁଜୀବରକୁ ପଠେଇଥିଲେ ଅମ୍ବାଲାରୁ ଏଠିକି ଓଡ଼ିଶା ପ୍ରଚାର କରିବା ପାଇଁ। ତାପରେ ତାଙ୍କର ହିଁ ପୁଅ ହେଲେ, ମାନେ ତାଙ୍କର ଯେଉଁ ଝିଅ ହେଲେ, ତାଙ୍କର ମ୍ୟାରେଜ୍ ହେଲା ଜଣଙ୍କ ସହିତ, ଆଉ ତାଙ୍କ ନାତି ହେଲେ ଭାଇ ହିମ୍ମତ ସିଂ। He was from Jagannath Puri. Guru Gobind ସିଂଙ୍କର ପଞ୍ଚ ପ୍ୟାରାଙ୍କ ଭିତରୁ ଭାଇ ହିମ୍ମତ ସିଂ ଜଣେ ଥିଲେ, ସିଏ ଆମର ଓଡ଼ିଶାରୁ ଥିଲେ। ତାପରେ ମହାରାଜା ରଣଜିତ ସିଂ ଆସିଛନ୍ତି ଓଡ଼ିଶା ଜଗନ୍ନାଥ ପୁରୀରେ। ଇଭେନ୍ ତାଙ୍କ ଲାଷ୍ଟ ୱିଲ୍ରେ ବି ସେ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ କୋହିନୂର ଡାଇମଣ୍ଡକୁ କରିଦେଇଥିଲେ, ଯେଉଁଟା ଏବେ ଇଂଲଣ୍ଡର କଷ୍ଟଡ଼ିରେ ଅଛି। ଇଭେନ୍ ଆମେ ତା ପାଇଁ ବି କାମ କରୁଛୁ, ସେଇଟା କେତେ ଶୀଘ୍ର ଆସିବ ଇଣ୍ଡିଆକୁ ରିଟର୍ନ ହେଲେ we can offer it in Jagannath temple, ଯେଉଁଟା ଅଲରେଡ଼ି ତାଙ୍କର ୱିଲ୍ ହେଇଥିଲା। ତ ଓଡ଼ିଶା ସହିତ ଶିଖ ଧର୍ମର କନେକ୍ସନଟା କିଛି ନୂଆ ନୁହେଁ। ଆଉ ଏଇଟା ଓଭିୟସ୍ କି କିଛିଟା ଇମ୍ପାକ୍ଟ ରହିଛି ଆଉ ରହିବ ବି ଗୁରୁ ସାହେବଙ୍କ ଟିଚିଂସର। କାହିଁକିନା ଆମର ଏଠି ବାଲେଶ୍ୱରରେ ଗୋଟେ ଗାଁ ଅଛି ବିରଞ୍ଚିପୁର।
ବିରଞ୍ଚି।
ମାନେ ଆପଣଙ୍କର ସିମୁଳିଆରୁ ଭିତରକୁ ଯିବା ପାଇଁ ପଡ଼େ, ନିୟରଲି 15 to 20 kilometers। ସେ ଜାଗାରେ 40 ଓଡ଼ିଆ ଫ୍ୟାମିଲିଜ୍ ଅଛନ୍ତି ଗୁରୁ ନାନକ ସାହେବଙ୍କ ଟାଇମ୍ରୁ। ଗୁରୁ ନାନକ ସାହେବ ସେ ଗାଁକୁ ଯାଇଥିଲେ, 40 ଓଡ଼ିଆ ଫ୍ୟାମିଲିଜ୍ ଅଛନ୍ତି। You won't believe, ସେମାନେ ଯେତେବେଳେ ପାଠ କରନ୍ତି, they don't have any ମାନେ ଏଲିମେଣ୍ଟାରୀ, ତାଙ୍କର କୌଣସି ପଞ୍ଜାବୀ ଏଜୁକେସନ୍ ନାହିଁ, ସେମାନେ ଶିଖ ବି ନୁହନ୍ତି। କିନ୍ତୁ ସେମାନେ ଯେତେବେଳେ ପାଠ କରନ୍ତି, ଆମେ ନିଜେ କନଫ୍ୟୁଜ୍ ହେଇଯାଉ କି ଏମାନେ ଶିଖ ନା ଏମାନେ ଓଡ଼ିଆ। ତାଙ୍କ ପାଖରେ ଗୁରୁ ନାନକ ସାହେବଙ୍କର କଡ଼ା ଅଛି। ଗୁରୁ ନାନକ ସାହେବ ତାଙ୍କର କଡ଼ା ସେଇଠି ଭେଣ୍ଟ କରିକି ଯାଇଥିଲେ। ତାପରେ ନବମ ଶିଖ ଗୁରୁ ଗୁରୁ ତେଗ ବାହାଦୁର ମହାରାଜ ଓଡ଼ିଶା ଆସିଲେ, ସିଏ ବି ସେଠି ରହିଥିଲେ କିଛି ଦିନ ଯାଏଁ। ପ୍ଲସ୍ ସେଠି କିଛିଟା ନିହାଙ୍ଗ ସିଂ ମାନେ ସେବା କରିଛନ୍ତି, ତାଙ୍କର କିଛିଟା ହାତ ଲେଖା ପୋଥି ସାହେବ ବି ଅଛି। ଏଣ୍ଟାୟାର ଗାଁର କୁଲଦେବତା ହେଉଛନ୍ତି ଗୁରୁ ନାନକ ସାହେବ।
ଆପଣଙ୍କ ଏ କଥା ମୋର ବହୁତ ସାରା କ୍ୱେଶ୍ଚନ୍ସ ଅଛି ୟା ଭିତରେ। ଫର୍ଷ୍ଟ ହେଉଛି କି କଢ଼ାର କ'ଣ ଅହମିୟତ ଶିଖ କଲଚରରେ?
ଦେଖନ୍ତୁ, ଯେତେବେଳେ ଗୁରୁ ଗୋବିନ୍ଦ ସିଂ ମହାରାଜ ଖାଲସା ପନ୍ଥ ସଜେଇଲେ ଆନନ୍ଦପୁର ସାହେବରେ, ପଞ୍ଜାବରେ, ତ ସେତେବେଳେ ସେ କହିଲେ ଗୋଟେ ଶିଖ ପାଇଁ ପାଞ୍ଚଟା ଜିନିଷ ମୋଷ୍ଟ ଏଲିମେଣ୍ଟାରୀ: କେଶ, କଙ୍ଗା, ଉଡେନ୍ କମ୍ବ, କଡ଼ା, କିରପାଣ ਤੇ କଚେରା, କଚ୍ଛା, ଅଣ୍ଡରଗାର୍ମେଣ୍ଟ। ଏଇ ପାଞ୍ଚଟା ଜିନିଷ ମୋଷ୍ଟ ଇମ୍ପର୍ଟାଣ୍ଟ। ୱିଥାଉଟ୍ ଏଇ ପାଞ୍ଚଟା ଜିନିଷ ଗୋଟେ ଲୋକ କେବେ ବି ଖାଲସା ହେଇପାରିବ ନାହିଁ।
ଖାଲସା କ'ଣ, ଟିକେ ଏକ୍ସପ୍ଲେନ୍ କର।
ଦେଖନ୍ତୁ, ଖାଲସା ହେଉଛି ଡେଫିନେସନ୍ ଅଫ୍ ପିଓର। ମାନେ ଇଣ୍ଟକ୍ସିକେଟେଡ୍ ହେଇକିନା ଆମେ ପରମାତ୍ମାଙ୍କୁ କେମିତି ପାଇପାରିବୁ। ସେଥିପାଇଁ ଖାଲସା is not ଧର୍ମ, Khalsa is Panth, Khalsa is ideology. Sikh ଧର୍ମଟା ଯାଇଛି ଖାଲସାର ଆଇଡ଼ିଓଲୋଜିରେ। ଖାଲସା ହେଉଛି ଗୋଟେ ୱେ ଅଫ୍ ଲାଇଫ୍। ଖାଲସା ମାନେ ହେଉଛି ପିଓର। ଖାଲସା ହେଉଛି ଆରବିକ୍ ୱାର୍ଡ଼। ତାକୁ ଯଦି ଆମେ ତାର ସନ୍ଧି ବିଚ୍ଛେଦ କରିବା, ସେଟା ହେଉଛି ଖାଲିସ। ଖାଲିସ ମାନେ ପିଓର। ସେଥିପାଇଁ ଗୁରୁ ଗୋବିନ୍ଦ ସିଂ ମହାରାଜ କୁହନ୍ତି, "ਜਜਨ ਭਜਨ ਮਮ ਖਾਲਸਾ, ਖਾਲਸਾ ਪੂਜਵੇ ਜੋਗ। ਦਾਸ ਗੋਬਿੰਦ ਫਤਿਹ ਖਾਲਸਾ, ਦਰਸ ਪਰਸ ਮਿਟੇ ਸੋਗ। ਮੇਰੋ ਇਸ਼ਟ ਅਰ ਨੇਸ਼ਨਾ, ਖਾਲਸਾ ਪੂਜਵੇ ਧਿਆਨ। ਦਰਸ਼ਨ ਪਰਸ਼ਨ ਖਾਲਸਾ, ਮੁਕਤ ਰੂਪ ਸਤ ਜਾਨ। ਆਤਮ ਰਸ ਜੇਹੀ ਜਾਣੀ, ਸੋ ਹੈ ਖਾਲਸ ਦੇਵ। ਤਿਨ ਮੇ ਮਮ ਮੇ ਕਛੂ ਨਹੀਂ, ਰੰਚਕ ਨਾਹੀ ਭੇਦ।" ମାନେ ଯିଏ ସମସ୍ତଙ୍କ ଭିତରେ ବସିଥିବା ପରମାତ୍ମାଙ୍କୁ ଚିହ୍ନିଗଲା, ସିଏ ହିଁ ମୋର ଖାଲସା। ସେଥିପାଇଁ ଆପଣ ଦେଖିଥିବେ ଶିଖିର ସେବା ଭାବ, ଲଙ୍ଗର ସେବା, କୌଣସି ପ୍ରକାର ବି ଡିଷ୍ଟ୍ରେସମେଣ୍ଟ ହଉ, Sikhs are always there. ଦେଶର ସେବା, ସେଇଟା ଆମ ପାଇଁ ସବୁଠୁ ବେଶୀ ପ୍ରାୟୋରିଟି। ଆପଣ ଦେଖିଥିବେ ଇଣ୍ଡିଆନ୍ ଆର୍ମିରେ 80% ହେଉଛନ୍ତି ଶିଖ ରେଜିମେଣ୍ଟ।
Sikh
ତ ଏଇ ଯେଉଁ ସବୁ ସେବା ମନୋବୃତ୍ତି ଆମେ କାହିଁକି କରୁଛୁ? କାହିଁକି ନା ଆମେ ସମସ୍ତଙ୍କ ଭିତରେ ସେ ପରମାତ୍ମାଙ୍କୁ ଦେଖୁଛୁ।
That is Y ଆମ ପାଇଁ କିଛି ଡିସ୍କ୍ରିମିନେସନ୍ ନାହିଁ, ଆମ ପାଇଁ ସେବାର କିଛି ଗୋଟେ ମାନେ ଲିମିଟେସନ୍ ନାହିଁ, ଗୋଟେ ପେରିମିଟର୍ସ ନାହିଁ କି ଆମେ ଏଇମାନଙ୍କୁ ହିଁ ସେବା କରିବୁ।
ଏଇଠିକୁ ଟିକେ ପରେ ଆସିବ। ମୋତେ ଆଉ ଟିକେ କୁହନ୍ତୁ କି ଗୁରୁ ନାନକ ସାହେବ ଯେତେବେଳେ ଆସିଥିଲେ ଓଡ଼ିଶା, ସେତେବେଳେ ସେ ଜଗନ୍ନାଥ ଟେମ୍ପଲକୁ ବି ଯାଇଥିଲେ।
ଆଜ୍ଞା।
ତ ମାନେ ସେଇ ଯେଉଁ ଜଗନ୍ନାଥ ମନ୍ଦିର, ଗୁରୁ ନାନକ ସାହେବଙ୍କର ସେ କନେକ୍ସନ୍ ଟିକେ ଆମକୁ ଏକ୍ସପ୍ଲେନ୍ କରନ୍ତୁ।
ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଉଛି, ଏ ଜିନିଷଟା ଦୁଇଟା ୱେରେ ଡିଫାଇନ୍ କରିହେବ। ଫାର୍ଷ୍ଟ ହେଉଛି ସ୍ପିରିଚୁଆଲ୍ ଆସ୍ପେକ୍ଟ, ଦ୍ୱିତୀୟଟା ହେଉଛି ହିଷ୍ଟୋରିକାଲ ଆସ୍ପେକ୍ଟ। ଦେଖନ୍ତୁ, ହିଷ୍ଟ୍ରି ବହୁତ ଲୋକ ଲେଖିଛନ୍ତି, ବଟ୍ ଆମେ କାହା ଉପରେ ରିଲାଏ କରିବୁ? ଯେଉଁଟା କଣ୍ଟେମ୍ପୋରାରୀ I witness. ଆପଣ ଜାଣିଥିବେ, ଜଗନ୍ନାଥ ମନ୍ଦିର ଯେବେଠୁ ତିଆରି ହେଇଛି, ସେବେଠାରୁ ସେଠି ଗୋଟେ ଡେଲି ଡାଏରୀ ମେଣ୍ଟେନ୍ ହୁଏ। ସେ ଡେଲି ଡାଏରୀକୁ କୁହାଯାଏ ମଦଲା ପାଞ୍ଜି। ମଦଲା ପାଞ୍ଜିରେ ଗୁରୁ ନାନକ ସାହେବଙ୍କର ଭିଜିଟ୍ ରହିଛି, ସେଟା ପୁରା ଆକାଉଣ୍ଟ କରାଯାଇଛି ସେଥିରେ ମଦଲା ପାଞ୍ଜିରେ। ପ୍ଲସ୍ ସେଥିରେ ଗୁରୁ ନାନକ ସାହେବଙ୍କର ସିଗ୍ନେଚର ବି ଲାଗିଛି ଆଜ୍ ଏନ୍ ଅଟୋଗ୍ରାଫ କି ମୁଁ ଭିଜିଟ୍ କରିଥିଲି ଜଗନ୍ନାଥ ଟେମ୍ପଲରେ, this is my signature. Jagannath ମନ୍ଦିରର ସେତେବେଳେ ଯେଉଁ ମାନେ ଆପଣ ଆଜି ଯେତିକ ମନ୍ଦିର ଦେଖୁଛନ୍ତି ଜଗନ୍ନାଥ ମନ୍ଦିର ବେଢ଼ାରେ, ସେଗୁଡ଼ା କିଛି ନଥିଲା, ମ୍ୟାକ୍ସିମମ୍ ଜିନିଷ ନଥିଲା। ସେକେଣ୍ଡଲି, ଆପଣ ଯେତେବେଳେ ଜଗନ୍ନାଥ ମନ୍ଦିର ଭିତରକୁ ପଶିବେ ସିଂହଦ୍ୱାର ଦେଇକି, 22 ପାହାଚ ଆରମ୍ଭ ହେଉଛି। 22 ପାହାଚର ରାଇଟ୍ ସାଇଡ଼୍ରେ ଗୋଟେ କଳ୍ପ ବୃକ୍ଷ ଅଛି। ଆପଣ ଯେତେବେଳେ ଉପରକୁ ଚଢ଼ିବେ 22 ପାହାଚ ଉପରକୁ, ଆପଣ ଗୋଟେ ଷ୍ଟେୟାର କେସ୍ରେ ଛିଡ଼ା ହେଇକି ଦେଖିପାରିବେ, ରାଇଟ୍ ସାଇଡ଼୍ରେ ଗୋଟେ କଳ୍ପ ବୃକ୍ଷ ଅଛି। ସେଠି ସବୁ ଟାଇଲିଂ ହେଇଛି ତଳେ, ଲୋକ ବସି ସେଠି ମେଡ଼ିଟେଟ୍ କରନ୍ତି ଆଉ ବହୁତ ମାନେ ତାଙ୍କର ମନ୍ନତ ମାଗିକି ସେଠି ସବୁ ତାଙ୍କର ଧାଗା ବି ବାନ୍ଧିଛନ୍ତି। ସେ କଳ୍ପବୃକ୍ଷ ମୂଳରେ ଗୁରୁ ନାନକ ସାହେବ ବସିଥିଲେ ଜଗନ୍ନାଥ ମନ୍ଦିରର କ୍ୟାମ୍ପସରେ। ଫାର୍ଷ୍ଟ କ'ଣ ହେଲା, ଆଗେ ଜଣେ ପଣ୍ଡା ଥିଲେ, ତାଙ୍କ ନାଁ ଥିଲା କଲିଯୁଗ ପଣ୍ଡା। ସିଏ ତା ଭିତରେ ମନ୍ଦିର ଭିତରେ ବସିକି ଲୋକଙ୍କୁ କହୁଛନ୍ତି କି ମୁଁ ବ୍ରହ୍ମପୁରୀରୁ ଆସିଲି, ମୁଁ ଶିବପୁରୀରୁ ଆସିଲି, ମୁଁ ବିଷ୍ଣୁପୁରୀରୁ ଆସିଲି, ଆଉ ସମସ୍ତେ ମୋର ଏଇ ଯେଉଁ ଗୋଲକ ରଖାହେଇଛି ସାମ୍ନାରେ, ସେଥିରେ ମୋତେ ଡୋନେସନ୍ସ ଦିଅନ୍ତୁ, ହେଲେ ମୁଁ ଆପଣଙ୍କ ପାଇଁ ପ୍ରେ କରିବି। ତ ସେ ଯେତେବେଳେ ଆଖି ବନ୍ଦ କରିକି ବସିଥିଲେ ମେଡ଼ିଟେଟିଭ୍ ପୋଜ୍ରେ, ଗୁରୁ ନାନକ ସାହେବ ତାଙ୍କର ଯେ କମ୍ପାନିୟନ୍ ଥିଲେ ଭାଇ ମର୍ଦାନା, ଭାଇ ମର୍ଦାନାଙ୍କୁ ଛାଡ଼ିଦେଲେ, ଆଖିରେ ଇଶାରା କଲେ, ତ ସେ ତାଙ୍କର ପଟଟାକୁ ନେଇକି ଲୁଚେଇ ଦେଲେ ଗଛ ପଛରେ। ତ ସଦାନନ୍ଦ ପ୍ରତିହାରୀ ଯେତେବେଳେ ଆଖି ଖୋଲିଲେ, ମାନେ ସରି, କଳିଯୁଗ ପଣ୍ଡା ଯେତେବେଳେ ଆଖି ଖୋଲିଲେ, ସେ ଦେଖିଲେ ନାହିଁ ତାଙ୍କର ସେ ଯେଉଁ ଗୋଲକଟା। ତ ସେ କହିଲେ, ମୁଁ ସମସ୍ତଙ୍କୁ ଶ୍ରାପ ଦେବି, କାହିଁକିନା ମୁଁ ବିଷ୍ଣୁପୁରୀରୁ ଆସିଲି, ବ୍ରହ୍ମପୁରୀରୁ ଆସିଲି, ମୋତେ ଆପଣ ହଇରାଣ କରୁଛନ୍ତି, ମୁଁ ଶ୍ରାପ ଦେବି। ଗୁରୁ ନାନକ ସାହେବ କହିଲେ, ପଣ୍ଡିତଜୀ, ଯେତେବେଳେ ଆପଣଙ୍କୁ ଆପଣଙ୍କର ଗୋଲକଟା ହିଁ ଦେଖାଯାଉନି, ସେ ବି ଆପଣଙ୍କ ଆଖପାଖରେ ରହିକି, ତ ଆପଣ ବ୍ରହ୍ମପୁରୀ ଶିବପୁରୀ କେମିତି ଦେଖୁଛନ୍ତି? First question. ଦ୍ୱିତୀୟ କ୍ୱେଶ୍ଚନ୍, ଗୁରୁ ନାନକ ସାହେବ ଯେତେବେଳେ ଫାର୍ଷ୍ଟ ଆସିଲେ ପୁରୀ, ସେ ଆସିକି ଆଗେ ବସିଲେ ସ୍ୱର୍ଗଦ୍ୱାର ପାଖରେ। ଆଗ ଏବେ ଯେଉଁ ସିର ଯେଉଁ ମାନେ ଯେଉଁ ଆପଣଙ୍କର ଯେଉଁ ୱେଭ୍ସଟା ଅଛି, ସେ ୱେଭ୍ସଟା ଆଗରୁ ଅପ୍ ଟୁ ସ୍ୱର୍ଗଦ୍ୱାର ଯାଏଁ ଆସୁଥିଲା। ଏବେ ସେଇଟା ବହୁତ ପଛେଇ ଯାଇଛି, କ୍ଲାଇମେଟିକ୍ ଭେରିଏସନ୍ସ ପାଇଁ, ଗ୍ଲୋବାଲ୍ ୱାର୍ମିଂ ପାଇଁ ସେଇଟା ବହୁତ ପଛେଇ ଯାଇଛି, ଯେଉଁ ସିର ଯେଉଁ ଡିଷ୍ଟାନ୍ସଟା ଥିଲା। ସେ ଟାଇମ୍ରେ ଗୁରୁ ନାନକ ସାହେବ ଯେତେବେଳେ ସମୁଦ୍ର କୂଳରେ ବସିଛନ୍ତି, ଇଭିନିଂରେ କୀର୍ତ୍ତନ କରୁଛନ୍ତି, ଭାଇ ମର୍ଦାନାଙ୍କୁ ଭୋକ ଲାଗିଲା। ଭାଇ ମର୍ଦାନା କହିଛନ୍ତି କି ଗୁରୁ ସାହେବ, ମୋତେ ଭୋକ ଲାଗୁଛି। ତ ଗୁରୁ ସାହେବ କହିଛନ୍ତି, ଆପଣ ଜଗନ୍ନାଥ ମନ୍ଦିର ପଳାନ୍ତୁ, ସେଠି ପ୍ରସାଦ ମିଳିବ, ପ୍ରସାଦ ନେଇ ଆସନ୍ତୁ, ଆପଣ ବି ଖାଇବେ, ମୁଁ ବି ଖାଇବି, ମିଶି ଖାଇଦେବା। ଭାଇ ମର୍ଦାନା ଯେତେବେଳେ ଆସିଲେ ମନ୍ଦିରକୁ, he was a Turk Muslim, ତାଙ୍କୁ ଏଲାଉ କରିଲେନି ମନ୍ଦିର ଭିତରେ। ତ ସିଏ ଆସି ଗୁରୁ ନାନକ ସାହେବଙ୍କ ପାଖରେ କମ୍ପ୍ଲେଣ୍ଟ କଲେ କି ଗୁରୁ ସାହେବ, ମୋତେ ଏମିତିକା ଜାଗା ଆପଣ ନେଇକି ଆସିଛନ୍ତି ଯେଉଁଠି ଧର୍ମ ପଚାରିକି ଲୋକଙ୍କୁ ଖାଇବା ଦିଆଯାଏ। ତ ଗୁରୁ ସାହେବ କହିଲେ, ଆପଣ ବସନ୍ତୁ ପେସେନ୍ସଫୁଲି, ପ୍ରସାଦ ନିଜେ ଆସିବ ଏଇଠି। ସେଇ ଟାଇମ୍ରେ ଜଗନ୍ନାଥ ମନ୍ଦିରରେ ଆରତୀର ପ୍ରିପାରେସନ୍ସ ଚାଲିଛି। ସେତେବେଳକୁ ଯିଏ ମୁଖ୍ୟ ପୂଜାରୀ ଥିଲେ ଜଗନ୍ନାଥ ମନ୍ଦିର, ତାଙ୍କ ନାଁ ଥିଲା ସଦାନନ୍ଦ ପ୍ରତିହାରୀ। ସେ ଗୋଟେ ଗୋଲ୍ଡେନ୍ ପ୍ଲେଟ୍ରେ ଭୋଗ ସଜେଇକି ଜଗନ୍ନାଥ ମହାପ୍ରଭୁଙ୍କୁ ଭୋଗ ଚଢ଼ଉଛନ୍ତି। ଡିଭୋଟିଜ୍ ମାନେ ଅଛନ୍ତି ଭିତରେ। ସେ ଥାଳିଟା ଅଟୋମେଟିକ୍ ଉପରକୁ ଉଡ଼ିଲା ଆଉ ସିଧା ଡିରେକ୍ସନରେ ଗଲା ଗୁରୁ ନାନକ ସାହେବଙ୍କ ପାଖକୁ। ତ ସେଇଟା ପରିକ୍ରମା କଲା ଗୁରୁ ନାନକ ସାହେବଙ୍କର ମୁଣ୍ଡ ଉପରେ ଆଉ ତାପରେ ସେଇଟା ତଳେ ରହିଲା ଗୋଟେ ଜାଗାରେ। ତ ଗୁରୁ ନାନକ ସାହେବ ନିଜେ କିଛି ପ୍ରସାଦ ନେଲେ, ଭାଇ ମର୍ଦାନାଙ୍କୁ ଦେଲେ ଆଉ ସେ ପ୍ଲେଟ୍ଟା ରିଟର୍ନ କଲେ ସଦାନନ୍ଦ ପ୍ରତିହାରୀଙ୍କୁ। ସେତେବେଳେ ପୁରୀର ଯେଉଁ ଗଜପତି ଥିଲେ ପ୍ରତାପ ରୁଦ୍ରଚନ୍ଦ୍ର ଦେବ, ସିଏ ଥିଲେ କଟକରେ, ତାଙ୍କର ସାଙ୍ଗଙ୍କ ଘରକୁ ଆସିଥିଲେ ଦେଖା କରିବା ପାଇଁ। ମନ୍ତ୍ରୀ ଖବର ପଠାଇଲେ ରାଜାଙ୍କ ପାଖକୁ କି ରାଜା, ନର୍ଥ ଇଣ୍ଡିଆରୁ ଜଣେ ଆସିଛନ୍ତି, ଏମିତି ଏମିତି କାଲି ହେଇଛି, ଜଗନ୍ନାଥ ମନ୍ଦିରରୁ ଥାଳି ଯାଇଛି, ଆପଣ ଆସନ୍ତୁ। ରାଜା ଆସିଲେ, ରିକ୍ୱେଷ୍ଟ କଲେ ଗୁରୁ ନାନକକୁ କି ଆପଣ ମୋ ପ୍ୟାଲେସରେ ରହିବେ। ଗୁରୁ ନାନକ ମନା କଲେ। ତାପରେ ସିଂହଦ୍ୱାର ସାମ୍ନାରେ ଯେଉଁ ମଙ୍ଗୁ ମଠଟା ଥିଲା, ଡିମୋଲିସନ୍ ହେଇଯାଇଛି ସେଇଟା କିଛି ଦିନ ପୂର୍ବରୁ, ଏବେ ବହୁତ ଶୀଘ୍ର ରିଇନଷ୍ଟେଟ୍ ହେଇଯିବ। ସେ ମଙ୍ଗୁ ମଠରେ ଗୁରୁ ନାନକ ସାହେବ 24 ଡେଜ୍ ରହିଲେ।
ତା ମଝିରେ ରାଜା ଯାଇକି ଇନଭାଇଟ୍ କଲେ ଗୁରୁ ନାନକକୁ କି ଆପଣ ଆସନ୍ତୁ, ଜଗନ୍ନାଥଙ୍କର ମହାଆରତୀ ଅଛି ଇଭିନିଂରେ, ଆପଣ ଆଟେଣ୍ଡ କରିବେ। ନାନକ ସାହେବ କହିଲେ, ଠିକ୍ ଅଛି, ମୁଁ ଆଟେଣ୍ଡ କରିବି। ଯେତେବେଳେ ମନ୍ଦିର ଭିତରକୁ ଗଲେ, ସେଇ କଳ୍ପବୃକ୍ଷ ମୂଳରେ ଯାଇକି ଗୁରୁ ନାନକ ବସିଗଲେ। ଭାଇ ମର୍ଦାନା, ରାଜା, ମନ୍ତ୍ରୀ, ପଣ୍ଡା ସବୁ ପଳେଇଲେ ମନ୍ଦିର ଭିତରକୁ। ମନ୍ଦିର ଭିତରେ ଆରତି ହେଉଛି, ସେମାନେ ବାହାରକୁ ଦେଖୁଛନ୍ତି ଗୁରୁ ନାନକ ଭିତରକୁ କାହିଁ ଆସୁନାହାନ୍ତି। ଯେତେବେଳେ ଆରତି ସରିଲା, ସମସ୍ତେ ଆସି ଗୁରୁ ନାନକ ସାହେବଙ୍କ ଉପରେ ରାଗ ଖାଇଲେ। ସମସ୍ତେ ରାଗିଗଲେ, କହିଲେ ଭିତରେ ଆରତି ଚାଲିଛି, ଆପଣ ଭିତରକୁ ନ ଆସି ଏଠି ବାହାରେ ବସି କ'ଣ କରୁଛନ୍ତି? ସେଟା ଆପଣ ଅପମାନ କଲେ। କହିଲେ, ମୁଁ ବି ତ ଜଗନ୍ନାଥଙ୍କ ଆରତି କରୁଥିଲି। ନା, ଆପଣ କେମିତି ଆରତି କରୁଥିଲେ? ନା, ଗଗନ ମାଏ ଥାଲ ରବ ଚନ୍ଦ ଦୀପକ ବନେ, ତାରକା ମଣ୍ଡଲ ଜନକ ମୋତି, ଧୂପ ମଲ ଆଣଲୋ ପବନ ଚଉରୋ କରେ, ସଗଲ ବନ ରାୟ ଫୁଲନ୍ତ ଜ୍ୟୋତି। ଯେଉଁ ଆକାଶଟା ଅଛି, ଆକାଶଟା ହେଉଛି ଗୋଟେ ପ୍ଲେଟ୍, ସୂର୍ଯ୍ୟ ଚନ୍ଦ୍ର ହେଉଛନ୍ତି ଦୁଇଟା ବଡ଼ ଦୀପ, ଆଉ ଯେତିକି ତାରା ଅଛନ୍ତି ସେଗୁଡ଼ାକ ହେଉଛନ୍ତି ସବୁ ହିରେ ମୋତି ଜବାହର, ଯେଉଁଟା ସେ ଥାଳିରେ ସଜାଯାଇଛି, ସେଥିରେ ଆରତି ହେଉଛି। ଧୂପ ମଲ ଆଣଲୋ ପବନ ଚବରୋ କରେ, ଯେତିକ ବି ଦୁନିଆରେ ଫ୍ଲାୱାର୍ସ ଅଛି, ସେ ଫ୍ଲାୱାର୍ସର ଫ୍ରେଗ୍ରେନ୍ସରେ ଧୂପ ଅଗରବତୀର ସ୍ମେଲଟା ଯାଉଛି। ସଗଲ ବନ ରାୟ ଫୁଲନ୍ତ ଜ୍ୟୋତି, ଧୂପ ମଲ ଆଣଲୋ ପବନ ଚଉରୋ କରେ, ଯେଉଁ ପବନଟା ବହୁଛି ସେ ପବନରେ ତାଙ୍କର ଚଉର ସେବା ହେଉଛି। ଏଇଟା ହେଉଛି ଜଗନ୍ନାଥଙ୍କର ଆରତି, ଯେଉଁଟା 24 ଆୱାର୍ସ ଚାଲିଛି। ସେଥିପାଇଁ ଆପଣ ବୋଧେ ଜାଣିନଥିବେ ଏଇ କଥାଟା, ରବୀନ୍ଦ୍ରନାଥ ଟେଗୋର ଯେତେବେଳେ ୱେଷ୍ଟବେଙ୍ଗଲରେ ଥିଲେ, ସେଠୁ ବଲରାଜ ସାହାନୀ ଜଣେ ଆକ୍ଟର ଥିଲେ ତାଙ୍କ ଟାଇମ୍ରେ। ସେ ତାଙ୍କୁ ଯାଇ କହିଲେ, ଆପଣ ନ୍ୟାସନାଲ୍ ଆନ୍ଥମ୍ ତ ଲେଖିଲେ, ଆପଣ ୟୁନିଭର୍ସାଲ ଆନ୍ଥମ୍ ଲେଖନ୍ତୁ। ତ ରବୀନ୍ଦ୍ରନାଥ ଟେଗୋର କହିଲେ, ୟୁନିଭର୍ସାଲ ଆନ୍ଥମ୍ ମୁଁ କ'ଣ ଲେଖିବି? It is already been written by Guru Nanak Sahib.
ସେ ଯୋଉ ଏଇ ଯୋଉଟା
ଗଗନମୟ ଥାଲ ରହୁଛନ୍ତି, ଏଇଟା ହେଉଛି ୟୁନିଭର୍ସାଲ ଆନ୍ଥମ୍। ଆଉ ଏଇ ଆରତିଟା ଏଭ୍ରି ଗୁରୁଦ୍ୱାରାରେ ଇଭିନିଂ ଟାଇମ୍ରେ ପ୍ଲସ୍ ସୋହିଲା ସାହେବରେ, ମାନେ ଏ ଲାଷ୍ଟ ପ୍ରେୟର ଯେଉଁଟା ନାଇଟ୍ର ସୁଖାସନ ହେବା ପୂର୍ବରୁ, ଏଇ ଦୁଇଟା ଟାଇମ୍ରେ ଆରତିର ଉଚ୍ଚାରଣ କରାଯାଏ। ଏଇଟା ହେଉଛି ଗୁରୁ ନାନକ ସାହେବଙ୍କର ଜଗନ୍ନାଥ ଟେମ୍ପଲ୍ ସହିତ ଲିଙ୍କ। ପ୍ଲସ୍ ତାପରେ ମାନେ ଲିଜେଣ୍ଡସ୍ ଅଛି, ସେଠି ଲେଖାଯାଇଛି ମାତଲା ପାଞ୍ଜିରେ, ଗୋଟେ ଦିନ ସନ୍ଧ୍ୟାବେଳକୁ ଜଗନ୍ନାଥ ମନ୍ଦିର ଖୋଲିଲା ବେଳକୁ ଜଗନ୍ନାଥ ମହାପ୍ରଭୁ ନାହାନ୍ତି। ବଳଭଦ୍ରଜୀଉ ଅଛନ୍ତି, ସୁଭଦ୍ରା ମାତା ଅଛନ୍ତି, ଜଗନ୍ନାଥଜୀ ନାହାନ୍ତି। କୁଆଡ଼େ ଗଲେ? ପଣ୍ଡାମାନେ କମ୍ପ୍ଲେନ୍ କଲେ, ରାଜାଙ୍କ ପାଖକୁ ଖବର ଗଲା। ରାଜା ଆସିକି ଅଧ୍ୟାୟ ପଡ଼ିଲେ ବିମଳା ମାତାଙ୍କ ପାଖରେ। କହିଲେ, ଆପଣ ଯେତେ ଯାଏଁ ମୋତେ ନ କହିଛନ୍ତି ମହାପ୍ରଭୁ ଗଲେ କୁଆଡ଼େ, ସେତେ ପର୍ଯ୍ୟନ୍ତ ମୁଁ ଖାଦ୍ୟ ଖାଇବିନି, ପାଣି ବି ପିଇବିନି, ମୁଁ ଏଇଠି ପଡ଼ି ରହିଲି। ବିମଳା ମାତା ସେଇଠି ସେ ପ୍ରଗଟ ହେଲେ। ସେ କହିଲେ, ସେ ଯାଇଛନ୍ତି ଗୁରୁ ନାନକ ସାହେବଙ୍କର କୀର୍ତ୍ତନ ଶୁଣିବା ପାଇଁ ବାଉଳି ମଠକୁ। ବାଉଳି ମଠ କ'ଣ, ପୁରୀରେ ପାଣି ପିଇବାର ବହୁତ ସ୍କାରସିଟି ଥିଲା। ଗୁରୁ ନାନକ ସାହେବ ଯେତେବେଳେ ଆସିଥିଲେ, ରଥଯାତ୍ରାର ଟାଇମ୍ ଥିଲା। ତ ରାଜା ଯାଇକି ପ୍ରେ କଲେ ଗୁରୁ ନାନକ ସାହେବକୁ, କହିଲେ ଆମର ଏଠି ପିଇବା ପାଇଁ ପାଣି ବହୁତ ସର୍ଟେଜ୍ ହେଉଛି। ତ ଗୁରୁ ନାନକ ସାହେବ କ'ଣ କଲେ, ଭାଇ ମର୍ଦାନାଜୀଙ୍କୁ କହିଲେ ଗୋଟେ ଖड्डା ଖୋଦିବା ପାଇଁ। ଆଉ ସେଥିରେ ଗୁରୁ ନାନକ ସାହେବ ଯେତେବେଳେ ତାଙ୍କର ଚରଣ ପକେଇଲେ, ପୁରା ଏଣ୍ଟାୟାର 60 କିଲୋମିଟର ରେଡ଼ିୟସ୍ରେ ଆପଣ ଯେଉଁଠି ବି ପୁରୀରେ ଗାତ ଖୋଳିବେ, ଯେଉଁ ଅଣ୍ଡରଗ୍ରାଉଣ୍ଡ ୱାଟର ଆସିବ ସେଇଟା ବ୍ରାକିସ୍, ସଲ୍ଟ ୱାଟର ଜୋନ୍ ପାଇଁ। କିନ୍ତୁ 60 କିଲୋମିଟର ରେଡ଼ିୟସ୍ରେ ଇଭେନ୍ ବ୍ରିଟିଶ ଆକାଉଣ୍ଟସ୍ ବି ଲେଖାଯାଇଛି, ସେଇଟା ୱାନ୍ ଆଣ୍ଡ ଓନ୍ଲି କୁଣ୍ଡ ଯାହାର ପାଣି ମିଠା, ସେଇଟା ହେଉଛି ବଲିମଠ। ସେଠି ଜଗନ୍ନାଥ ମହାପ୍ରଭୁ ଯାଇଛନ୍ତି ଗୁରୁ ନାନକ ସାହେବଙ୍କର କୀର୍ତ୍ତନ ଶୁଣିବା ପାଇଁ। ତ ରାଜା ପଚାରିଲେ, କହିଲେ ସେ ତାଙ୍କ ନିଜ ରୂପରେ ଯାଇଛନ୍ତି ନା ଭେଷ ବଦଳିକି ଯାଇଛନ୍ତି? ନା, ଗୋଟେ ଛୋଟ ପିଲା ରୂପରେ ୟେଲୋ କଲର୍ ଡ୍ରେସ୍ ପିନ୍ଧିକି ଯାଇଛନ୍ତି, ତୁମେ ତାଙ୍କୁ ଦେଖିଲେ ଜାଣିପାରିବ। ରାଜା ଯେତେବେଳେ ଯାଇକି ପହଞ୍ଚିଲେ ବଲି ମଠରେ, ଗୁରୁ ନାନକ ସାହେବ ବସିଛନ୍ତି, ତାଙ୍କ ସାଇଡ଼୍ରେ ବସିଛନ୍ତି ଜଗନ୍ନାଥ ମହାପ୍ରଭୁ, ଆଉ ଗୋଟେ ସାଇଡ଼୍ରେ ଭାଇ ମର୍ଦାନା ବସିକି ରବାବ ବଜାଉଛନ୍ତି, ଗୁରୁ ନାନକ ସାହେବ କୀର୍ତ୍ତନ କରୁଛନ୍ତି। ତ ଯେତେବେଳେ ରାଜା ଦେଖିଲେ ଜଗନ୍ନାଥ ମହାପ୍ରଭୁଙ୍କୁ, ଜଗନ୍ନାଥ ମହାପ୍ରଭୁ ଆଖିରେ ଇଶାରା କରିଦେଲେ କି ତୁମେ କହିବନି କି ମୁଁ ଏଇଠି ଆସିଛି ବୋଲି। ରିଟର୍ନ ଗଲେ ଜଗନ୍ନାଥ ମହାପ୍ରଭୁ ମନ୍ଦିରକୁ। ବଳଭଦ୍ରଜୀକୁ ପଚାରିଲେ, କାଳିଆ ତୁ କୋଉଠି ଯାଇଥିଲୁ? ତୁ ସନ୍ଧ୍ୟାରୁ ନଥିଲୁ, ତୁ କୋଉଠି ଯାଇଥିଲୁ? ନା, ମୁଁ ଗୁରୁ ନାନକ ସାହେବଙ୍କ କୀର୍ତ୍ତନ ଶୁଣିବା ପାଇଁ ଯାଇଥିଲି, ଆପଣ ବି ଚାଲନ୍ତୁ। ପରଦିନ ଜଗନ୍ନାଥ ମହାପ୍ରଭୁ ଆଉ ବଳଭଦ୍ରଜୀଉ ଦୁଇ ଜଣ ଆସିଲେ। ଥର୍ଡ଼ ଡେ ଦିନ ସୁଭଦ୍ରା ମାତା ଆସିଲେ, ଚତୁର୍ଥ ଦିନ ସୁଦର୍ଶନ ଆସିଲେ। ଗୋଟେ ଥର ଲକ୍ଷ୍ମୀ ମାତା ରାଗିଗଲେ, କହିଲେ ତୁମେ ଚାରିଜଣ ପଳାଉଛ, ମୋତେ ନଉନ। ଆପଣ ଜାଣିଥିବେ ଜଗନ୍ନାଥ ମନ୍ଦିରର ଆଜି ଯାଏଁ କଲଚର ଅଛି, ଯେତେବେଳେ ବଳଭଦ୍ରଜୀଉ ଆସନ୍ତି ବାହାରକୁ ପହଣ୍ଡି ବେଳେ, ସେତେବେଳେ ତାଙ୍କ ସାମ୍ନାରେ ଗୋଟେ ଧୋତି ମାନେ ଟାଣି ଦିଆଯାଏ, ଯେମିତି ଲକ୍ଷ୍ମୀଙ୍କର ତାଙ୍କର I contact ନ ହୁଏ। କାହିଁକି ନା ଦେଢ଼ଶୁର ସାମ୍ନାକୁ ଭାଇ ବୋହୂ ଆସିବନି। ତ ଏମାନେ ସମସ୍ତେ ମିଶିକି ପଳେଇ ଯାଇଛନ୍ତି ବଲି ମଠକୁ। ତ ଲକ୍ଷ୍ମୀ କ'ଣ କରିଛନ୍ତି, ଆଗେ ଚାଲିକି ପଳେଇଗଲେ ଭିତରୁ। ବଲି ମାନେ ଆପଣ ଦେଖିବେ ପଞ୍ଜାବରେ ବଲି ଯେଉଁ ଥାଏ, ଷ୍ଟେପ୍ସ ଥାଏ, ଷ୍ଟେପ୍ସ ତଳକୁ ଅଣ୍ଡରଗ୍ରାଉଣ୍ଡ ୱାଟର ଥାଏ।
ମାନେ କୁଣ୍ଡରେ ଷ୍ଟେପ୍ସ ହେଇଥାଏ, ତଳକୁ ଯାଇକି ଆପଣ ପାଣି ନେଇକି ଆସିବେ। ସେ ଲାଷ୍ଟ ଷ୍ଟେପ୍ରେ ଗୁରୁ ନାନକ ସାହେବ ବସିଛନ୍ତି, ତାଙ୍କ ପାଖେ ଲକ୍ଷ୍ମୀ ମାତା ବସିଛନ୍ତି, ଉପରେ ବସିଛନ୍ତି ତିନି ଜଣ। ଯେତେବେଳେ ଗୁରୁ ନାନକ ସାହେବଙ୍କର କୀର୍ତ୍ତନ ସରିଲା, ଗୁରୁ ନାନକ ସାହେବ ପଚାରିଲେ ଭାଇ ମର୍ଦାନାଜୀଙ୍କୁ, କହିଲେ, "ମର୍ଦାନା, ମନେ ଅଛି ଗୋଟେ ଥର ତୁମେ ଯାଇଥିଲ ଜଗନ୍ନାଥ ମନ୍ଦିରକୁ, ତୁମକୁ ଏଣ୍ଟ୍ରି ଦେଇନଥିଲେ? ଆଜି ମହାପ୍ରଭୁ ନିଜେ ଏଇଠି ଚାଲିକି ଆସିଛନ୍ତି ଆଉ ପୁରା ଏଣ୍ଟାୟାର ଫ୍ୟାମିଲି ସହିତ।" ତ ସେଇଠି ଲୋକଙ୍କ ଭିତରେ ଗୋଟେ କ୍ରେଜ୍ ଉଠିଲା। ତ ସମସ୍ତେ କହିଲେ କି ଦେଖ, ଦେଢ଼ଶୁର ସହିତ ଭାଇ ବୋହୂ ଆସିଛି। ସେଥିପାଇଁ ଆପଣ ଯେତେବେଳେ ବାଉଳି ମଠ ଯିବେ, ସେ ବାଉଳି ମଠ ଉପରେ ଲେଖା ହେଇଛି ଦେଢ଼ଶୁର ଭାଇ ବୋହୂ କୁଣ୍ଡ। ଏଇଟା ହେଉଛି ପୁରୀର କନେକ୍ସନ୍ ଗୁରୁ ନାନକ ସାହେବଙ୍କ ସହିତ।
ଯେମିତିକି ଆପଣ କହିଲେ ଟିକେ ଆଗରୁ ଯେ ଖାଲସା, ସେଥିରୁ ଖାଲିସ୍ତାନ ବାଲା ଜିନିଷ ଏବେର ଟାଇମ୍ର ସବୁଠାରୁ ହଟ୍ ଟପିକ୍।
ନାଇଁ, ଦେଖନ୍ତୁ, ଏଇଟା ଭଲ କ୍ୱେଶ୍ଚନଟା। Let me clear about this. ଦେଖନ୍ତୁ, ଗୁରୁ ଗୋବିନ୍ଦ ସିଂ ମହାରାଜ ତାଙ୍କ ବାଣୀରେ ଲେଖୁଛନ୍ତି, ଖାଲସା ରାଜଟା କେଉଁଠି? What is Khalsa Raj? Khalsa Raj ହେଉଛି ପିଓରିଟିର ରାଜ। There is no concept as Khalistan. Khalistan ବୋଲି କିଛି କନସେପ୍ଟ ନାହିଁ। Khalistan is a state of mind, not an independent state. Khalistan, Khalis pure, ସ୍ଥାନ ଗୋଟେ ଷ୍ଟେଜ୍।
ମାନେ ଗୋଟେ ଇଣ୍ଡିଭିଜୁଆଲ ଖାଲିସ୍ତାନ ହେଇପାରିବ?
ଗୋଟେ ଇଣ୍ଡିଭିଜୁଆଲ ଖାଲିସ୍ତାନ ହେଇପାରିବ। ମାନେ କ'ଣ? ମାଇଣ୍ଡର ଗୋଟେ ପୋର୍ସନ୍ ଯେଉଁଟା ଖାଲିସ ରହିବ, ଯେଉଁଟା ପିଓର ରହିବ, ଯେଉଁଥିରେ 24x7 ନାମ ଜପ ଚାଲିଥିବ ୟା ଦୁସରଙ୍କର ଭଲାଇ କରିବା ପାଇଁ କିଛିଟା ଆଇଡ଼ିଆସ୍ ଚାଲିଥିବ।
ରହିବ।
That is the concept of Khalistan. Khalistan is a state of mind. ତାପରେ ଆମର ହେଉଛି ତ୍ରୟ ଗୁରୁ ଦରବାର ଗ୍ରନ୍ଥ। ଗୁରୁ ଗୋବିନ୍ଦ ସିଂ ମହାରାଜ ଯେତେବେଳେ ନାନ୍ଦେଡ଼ ସାହେବରେ ଗୁରତା ଗଦି ଦେଲେ ଲାଷ୍ଟ, ଗୁରୁ ଗୋବିନ୍ଦ ସିଂ ମହାରାଜ କହିଲେ, "ଆଜ୍ଞା ପଇ ଅକାଲ ਕੀ ਤਬੀ ਚਲਾਇਓ ਪੰਥ, ਸਭ ਸਿੱਖਣ ਕੋ ਹੁਕਮ ਹੈ ਗੁਰੂ ਮਾਨਿਓ ਗ੍ਰੰਥ। ਗੁਰੂ ਗ੍ਰੰਥ ਜੀ ਮਾਨਿਓ ਪ੍ਰਗਟ ਗੁਰਾ ਕੀ ਦੇਹ, ਜੋ ਪ੍ਰਭੂ ਕੋ ਮਿਲ ਭੋਜ ਹੈ ਖੋਜ ਸ਼ਬਦ ਮਹਿ ਲੇਹ।" ଗୁରୁ ଗ୍ରନ୍ଥ ସାହେବ ମହାରାଜ ହେଉଛନ୍ତି ଏଟର୍ନାଲ ଗୁରୁ। ସେଇଟା ହେଉଛି ଗୁରୁଙ୍କର ବଡି। ଯାହାକୁ ବି ମୋ ସହିତ କଥା ହେବାର ଥିବ, ସେ ଗୁରୁ ଗ୍ରନ୍ଥ ସାହେବ ମହାରାଜଙ୍କର ଶବ୍ଦ ପଢ଼ୁ, ମୋ ସହିତ କନଭରସେସନ୍।
ଏଇଟା ଟିକେ ଏକ୍ସପ୍ଲେନ୍ କରନ୍ତୁ, ସେ କ'ଣ?
ଦେଖନ୍ତୁ, ଛଅଟା ଗୁରୁ, 15ଟା ଭକ୍ତ, କିଛିଟା ଭଟ୍ଟ ସାହେବନ, ସମସ୍ତଙ୍କର ବାଣୀଟା କମ୍ପାଇଲ୍ ହେଲା। ସେଟା ହେଲା ଆଦ ଗୁରୁ ଗ୍ରନ୍ଥ ସାହେବ ମହାରାଜ। ଗୁରୁ ଗ୍ରନ୍ଥ ସାହେବ ହେଉଛନ୍ତି ଟୋଟାଲ ତିନିଟା। ତାପରେ ଆସିଲା ଦଶମ ଗୁରୁ ଗ୍ରନ୍ଥ ସାହେବ ମହାରାଜ, ଗୁରୁ ଗୋବିନ୍ଦ ସିଂ ମହାରାଜ, ଦଶମ ପାତଶାହ, ଦଶମ ଗୁରୁଙ୍କର ବାଣୀ, ଦଶମ ଗୁରୁ ଗ୍ରନ୍ଥ ସାହେବ ମହାରାଜ। ଆଉ ଗୋଟେ ଗ୍ରନ୍ଥ ଗୁରୁ ଗୋବିନ୍ଦ ସିଂ ମହାରାଜ ସାର୍ବଲୋ ଗ୍ରନ୍ଥ ରଚନା କଲେ ହଜୁର ସାହେବରେ, ନାନ୍ଦେଡ଼ରେ, ମହାରାଷ୍ଟ୍ରରେ, ଯେଉଁଠି ତାଙ୍କ ଲାଷ୍ଟ ଡେଜ୍ ହେଇଥିଲା ଗୁରୁ ଗୋବିନ୍ଦ ସିଂ ମହାରାଜଙ୍କର। ଆମର ପାଞ୍ଚଟା ତଖତ ଭିତରୁ ସେଇଟା ବି ଗୋଟେ। ତ ଆମର ଟୋଟାଲ ହେଉଛନ୍ତି ତିନିଟା ଗ୍ରନ୍ଥ। ତିନିଟା ଗ୍ରନ୍ଥରେ ଗୁରୁଙ୍କର ବାଣୀଟା କମ୍ପାଇଲ୍ ହେଇକି ରହିଛି। ତିନିଟା ଯାକ ଗ୍ରନ୍ଥରେ ଆପଣ କୌଣସି ଏମିତି ୱାର୍ଡ଼ ପାଇବେନି ଯେଉଁଠି ଲେଖା ହେଇଥିବ ଖାଲିସ୍ତାନ। ଗୁରୁ ଗୋବିନ୍ଦ ସିଂ ମହାରାଜ କହୁଛନ୍ତି, ମୋର ଖାଲସାର ରାଜ କେଉଁଠି ନା ଯେଉଁ ଜାଗାରେ ପୃଥିବୀରୁ ସୂର୍ଯ୍ୟ ଉଦୟ ହେଉଛି ଆଉ ଯେଉଁ ଜାଗାରେ ସୂର୍ଯ୍ୟ ଅସ୍ତ ହେଉଛି। Is it possible କି ଏଇଟା କେବଳ ପଞ୍ଜାବ ଆଉ କାନାଡ଼ାରେ ହିଁ ହେଉଛି, ଆଉ କେଉଁଠି ହେଉନାହିଁ?
ଏଇ ଗ୍ରନ୍ଥ ସାହିବ ହେଉଛନ୍ତି ହୋଲି ବୁକ୍ ଅଫ୍ ଶିଖ।
ହୋଲି ବୁକ୍ ତ ଆମେ କହିପାରିବାନି, ଏଟର୍ନାଲ ଗୁରୁ।
ଲାଇକ୍ ଯଦି ଜଣେ ଅଲଗା କୋଉ କମ୍ୟୁନିଟି ବୁଝିବାକୁ ଚାହିଁବ, it's like ଲେମ୍ୟାନ୍ ଲାଙ୍ଗୁଏଜରେ ସେମିତି ବୁଝିପାରିବ।
ବାସ୍, ଲେମ୍ୟାନ୍ ଲାଙ୍ଗୁଏଜରେ ସେଇଟା ହିଁ ବୁଝି ହେବ।
ହଁ, it's like different for you people, but ଯଦି ଜଣେ ଲେମ୍ୟାନ୍ ବୁଝିବାକୁ ଚାହିଁବ ତ ସେଇ ଯଦି ଖାଲିସ୍ତାନ ବାଲା କନସେପ୍ଟ ହିଁ ନାହିଁ, ମାନେ ଏଇଥିରୁ ଆମେ ଜାଣିବାକୁ ପାଉଛୁ ଯେ every Sikh is not supporter of Khalistan thing.
ନାଇଁ, ଦେଖନ୍ତୁ, ଖାଲିସ୍ତାନକୁ କେଉଁମାନେ ସପୋର୍ଟ କରୁଛନ୍ତି ଆଜ୍ଞା ଆପଣ ଦେଖନ୍ତୁ, ଦୁଇଟା ଡିଭିଜନରେ ଶିଖ ବଣ୍ଟି ଯାଇଛନ୍ତି। ଫାର୍ଷ୍ଟ ହେଉଛନ୍ତି ସମ୍ପ୍ରଦାୟ। ସମ୍ପ୍ରଦାୟ ମାନେ ଯେଉଁମାନେ ଭାରତୀୟ ସଂସ୍କୃତିକୁ ଧରିକି ଚାଲିଛନ୍ତି। ହଜୁର ସାହେବ, ନିହାଙ୍ଗ ସିଂ, ଉଦାସୀନ, ସେବାପନ୍ଥୀ, ନିର୍ମଲା, ଯେଉଁଗୁଡ଼ାକ ଗୁରୁ ଗୋବିନ୍ଦ ସିଂ ମହାରାଜଙ୍କ ଟାଇମ୍ରୁ ଅଛି, ସେଗୁଡ଼ାକ ହେଉଛନ୍ତି ସମ୍ପ୍ରଦାୟ। ଯେଉଁମାନେ ଖାଲିସ୍ତାନକୁ ସପୋର୍ଟ କରୁଛନ୍ତି, ସେ ଗେମ୍ଟା ଆପଣଙ୍କର ବିଗିନିଂ ହେଇଛି 1970sରୁ। ଗୁରୁ ଗୋବିନ୍ଦ ସିଂ ମହାରାଜ ଗୁରତା ଗଦି ଦେଲେ 1708ରେ। 1708ରୁ 1970s ଯାଏଁ ଏମାନେ କେଉଁଠି ଥିଲେ? First question. 1970sରେ ଏଇ ଯେଉଁ ଗୋଟେ ଖାଲିସ୍ତାନ ଲେହେର ଚାଲିଲା, ସେ ଖାଲିସ୍ତାନ ଲେହେରରେ କେତେଟା ମିସକନସେପସନ୍ସ କ୍ରିଏଟ୍ ହେଇଗଲା ପୁରା ସୋସାଇଟିରେ।
ଆଜି ବି ଯୋଉ ଡେଟ୍ରେ ଆମେ ମାନେ କଥା ହଉଛେ, ସେଇ ଡେଟ୍ରେ ବି କାନାଡ଼ାରେ ଥିବା ଏଇ ଖାଲିସ୍ତାନୀ ବାଲା ଜିନିଷକୁ ନେଇକିରି ବି ବହୁତ ହି
ଆଚ୍ଛା, ମୋତେ ଗୋଟେ ଜିନିଷ ଦେଖନ୍ତୁ, ଯେତେବେଳେ ଆମେ ଆଦ ଗୁରୁ ଗ୍ରନ୍ଥ ସାହେବ ମହାରାଜକୁ ଆସୁଛୁ, ଯେଉଁଥିରେ ଛଅଟା ଗୁରୁଙ୍କର ବାଣୀ ଅଛି, ସେଥିରେ ଗୋଟେ ବାଣୀ ଏମିତିକା କମ୍ପାଇଲ୍ ହେଇଛି, ଯେତେବେଳେ ଗୁରୁ ନାନକ ସାହେବଙ୍କର ବାବର ସହିତ ଦେଖା ହେଇଥିଲା ଡେଲିରେ, ସେଠି ସେ ଗୋଟେ ବାଣୀ ଉଚ୍ଚାରଣ କରିଥିଲେ। ସେ ବାଣୀଟାକୁ ବାବର ବାଣୀ ବି କୁହାଯାଏ। ସେଥିରେ ଗୁରୁ ନାନକ ସାହେବ ଟର୍ମସ୍ ୟୁଜ୍ କରୁଛନ୍ତି, "ଖୁରାସାନ ଖସମାତ ହିନ୍ଦୁସ୍ତାନ ଡରାୟା।" There is no concept of Khalistan, there is concept of Hindustan. ଆପଣ ଗୋଟେ ଜିନିଷ ଭାବନ୍ତୁ, କ'ଣ ପୁରାତନ ଶିଖଙ୍କ ଅପେକ୍ଷା ମୌଜୁଦା ଶିଖ ବେଶୀ ଏମିନେଣ୍ଟ?
ନା।
ଯେଉଁମାନେ ପୁରା ମୁଗଲ ଏମ୍ପାୟାରଟାକୁ ଇଣ୍ଡିଆରୁ ବାହାର କରିକି ଫରେନ୍ କଣ୍ଟ୍ରିକୁ ଫୋପାଡ଼ି ଦେଲେ, କ'ଣ ତାଙ୍କଠୁ ବେଶୀ ଏମିନେଣ୍ଟ ଆଜିକା ଟାଇମ୍ର ଶିଖ? ଯେତେବେଳେ ସେମାନେ ଖାଲସା ରାଜ ଏଷ୍ଟାବ୍ଲିଶ କଲେ ଲାଲକିଲା ଉପରେ, ବାବା ଜସା ସିଂହ ଜୀ ଅଲୁୱାଲିଆ, ବୁଢ଼ା ଦଳର ଫୋର୍ଥ ଜଥେଦାର, 18th ସେଞ୍ଚୁରୀରେ ଲାଲକିଲାକୁ ଆଜାଦ କରୁଛନ୍ତି ମୁଗଲମାନଙ୍କ ହାତରୁ ଆଉ ଉପରେ ନୀଲା ନିଶାନ ସାହେବ ଝୁଲଉଛନ୍ତି। 19 ଟାଇମ୍ସ ଫତେ କରିଛନ୍ତି ସେ ଦିଲ୍ଲୀର ଲାଲକିଲାକୁ। କ'ଣ ସେମାନେ ଚାହିଁଥିଲେ ଖାଲିସ୍ତାନ ଏଷ୍ଟାବ୍ଲିଶ କରିପାରିନଥାନ୍ତେ?
ଅଫକୋର୍ସ କରିପାରିଥାନ୍ତେ।
ବାବା ବନ୍ଦା ସିଂ ବାହାଦୁର ନାନ୍ଦେଡ଼ରୁ ଆସୁଛନ୍ତି ପଞ୍ଜାବ, ପୁରା ମୁଗଲ ସନ୍ତଲତର ଧଜିଆ ଉଡ଼େଇ ଦେଉଛନ୍ତି। ସଦୋରା, ସମାଣା ସବୁ କିଛି ଜାଗା ମାନେ କ୍ୟାପଚର କରିକି ସେଠି ଖାଲସା ରାଜ ଏଷ୍ଟାବ୍ଲିଶ ହେଉଛି ଲୋହଗଡ଼ରେ, ହରିୟାଣାରେ। ତ ଖାଲସା ରାଜ ଏଷ୍ଟାବ୍ଲିଶ ହେଉଛି। ସେ ଟାଇମ୍ର ଗୋଟେ କନସେପ୍ଟ ଥିଲା କି ରାଜ ଯାହାର ଏଷ୍ଟାବ୍ଲିଶ ହେବ, ତାର ଗୋଟେ ସିକ୍କା ହେବ, ତାର ନିଜର କଏନ୍ ଥିବ, ରାଜ ସିକ୍କା, ତା ନିଜର ଝଣ୍ଡା ଥିବ ଆଉ ତା ନିଜର ଦରବାର ଥିବ।
ନିଜର
ସିକ୍କା ଯେତେବେଳେ ସେ ଇସ୍ୟୁ କରୁଛନ୍ତି, ସେ ସିକ୍କାରେ କ'ଣ ଲେଖୁଛନ୍ତି ଜାଣିଛନ୍ତି? ସେ ଲେଖୁନାହାନ୍ତି ମାନେ "I am establishing Khalistan." ସେ ବି ଲେଖୁନାହାନ୍ତି କି ରାଜ ମୋର। ସେ ଲେଖୁଛନ୍ତି, "ସିକ୍କା ଜଦ ବର ହର ଦୁ ଆଲମ ଫସଲ ଚକେ ଚାହେ ବସ୍ତ, ଗୋବିନ୍ଦ ସିଂହ ଖୁଦ शाहनशाह तेग ନାନକ ਵਾਹੇ ਵਸਤ, କି ਦੇਗੋ ਤੇਗੋ ਫਤਿਹ ਨੁਸਰਤ ਬੇਦ ਰੰਗ ਯਾਫ ਅਤਜ਼ ਨਾਨਕ ਗੁਰੂ ਗੋਬਿੰਦ ਸਿੰਘ। ପର୍ସିଆନରେ, କାହିଁକିନା ସେତେବେଳକୁ ପର୍ସିଆନ ମାନେ was considered as a vernacular language, କାହିଁକିନା ଇଣ୍ଡିଆରେ ମୁଗଲ ଏମ୍ପାୟାର ଚାଲିଥିଲା ସେତେବେଳେ, ତ ପର୍ସିଆନଟାକୁ ଭର୍ଣ୍ଣାକୁଲାର ଲାଙ୍ଗୁଏଜ ବୁଝାଉଥିଲା। ତ ସିଏ ଲେଖୁଛନ୍ତି ଏ ସିକ୍କା ଜଦବର ହରଦୁ ଆଲମ, ଏଇ ଯେଉଁ ମୁଁ ସିକ୍କାଟା କରିଲି, ୟାକୁ ଇସ୍ୟୁ କରେଇଲି, ଫସଲ ଛକେ ଚାହେ ବସ୍ତ, କି ଏଇଟା କିସାନ ମାନଙ୍କର ଇଣ୍ଡିପେଣ୍ଡେନ୍ସ ପାଇଁ। ତ ଏ ରାଜର ଶହନଶାହ କିଏ ନା ଗୋବିନ୍ଦ ସିଂହ ଖୁଦ शाहनशाह। Guru Gobind Singh Maharaj is the own Shahenshah of this Raj. Tegh Nanak ਵਾਹੇ ਵਸਤ, ଗୁରୁ ନାନକ ସାହେବଙ୍କର ହୁକୁମରେ ତେଗ ଚାଲିବ। ଦେଗୋ ତେଗୋ ଫତେ, ଦେଗ ପ୍ରସାଦ, ଲଙ୍ଗର ଖାନା, ତେଗ ଶସ୍ତ୍ରର ଜୋରରେ, ଫତେ ଲଙ୍ଗର ବାଣ୍ଟିବା, ଲୋକଙ୍କୁ ସେଭ୍ କରିବା, ସେଇଥିରେ ହିଁ ଖାଲସା ପନ୍ଥର ଫତେ। ନୁସରତ ବେଦ ରଙ୍ଗ ୟାଫ ଅତଜ ନାନକ ଗୁରୁ ଗୋବିନ୍ଦ ସିଂହ। ମୌଜୁଦା ଗୁରୁ ନାନକ is Guru Gobind Singh ମହାରାଜ। ତାଙ୍କ ହୁକୁମରେ ଏ ହଲେମି ରାଜ ବେଗମପୁରା ଆସିବ। ହଲେମି ରାଜ ବେଗମପୁରା ମାନେ ଏଠି କେହି ରାଜା ନାହିଁ, କେହି ରଙ୍କ ନାହିଁ, ସମସ୍ତଙ୍କୁ ଇକ୍ୱାଲିଟି, ଯେଉଁଟା ଆପଣ ଏବେ ପ୍ରେଜେଣ୍ଟ ଟାଇମ୍ରେ ଗୁରୁଦ୍ୱାରାରେ ଦେଖିପାରିବେ ଲଙ୍ଗର ସେବାରେ। ତ ଯେତେବେଳେ ଏମାନେ ଖାଲସା ରାଜ ଏଷ୍ଟାବ୍ଲିଶ କରୁଛନ୍ତି, ଗୁରୁ ଗୋବିନ୍ଦ ସିଂହ ମହାରାଜ ସେତେବେଳକୁ ନିଜେ ଅଙ୍ଗ ସାଙ୍ଗ ହେଇକି ବସିଛନ୍ତି, ନିଶାନ ସାହେବ ଝୁଲା ହେଉଛି। କାହିଁକି ଗୁରୁ ଗୋବିନ୍ଦ ସିଂହ ମହାରାଜ କି ତାଙ୍କର କୌଣସି ବି ଶହୀଦ ସିଂହ, ସେମାନେ ତ ଖାଲିସ୍ତାନର ପ୍ରୋକ୍ଲାମେସନ୍ ଦେଉନାହାନ୍ତି। ତ ଖାଲିସ୍ତାନର କନସେପ୍ଟ ଆସିଲା କେଉଁଠୁ?
ପଲିଟିକାଲି ତାମାନେ ସବୁ କିଛି, ହଁ।
It is a foreign politics.
To break India.
To break India, to break Sikhs as well. ଗୋଟେ ଜିନିଷ ଦେଖିବେ, ଚାଣକ୍ୟ ନୀତି କ'ଣ କହୁଛି? ଗୋଟେ ପାୱାରଫୁଲ୍ ଏମ୍ପାୟାର ଅଛି, that two B religious, ଯଦି ତାକୁ ଭାଙ୍ଗିବାର ଅଛି, ଆପଣ ତାଙ୍କର ହିଷ୍ଟ୍ରି, ତାଙ୍କର ଥିଓଲୋଜି ଆଉ ତାଙ୍କର କଣ୍ଡକ୍ଟ ତିନିଟା ସହିତ ଛେଡ଼ଖାନି କରିଦିଅନ୍ତୁ, ସେ କମ୍ ଖତମ ହେଇଯିବ, ସେ ରାଜ ଭାଙ୍ଗିଯିବ। ତ ଯେଉଁମାନେ, ମୁଁ ତ କହିପାରିବିନି କି ସମସ୍ତେ ଇଣ୍ଟେନସନାଲି ଯାଇଛନ୍ତି, ଯେଉଁ ଇଗ୍ନୋରାଣ୍ଟ ଶିଖ୍ସ ଏ ପଲିସିକୁ ଫଲୋ କରୁଛନ୍ତି, ସେମାନେ ଆଗକୁ ବହୁତ ବଡ଼ ଡେଞ୍ଜରକୁ ଯାଉଛନ୍ତି, ସେମାନେ ନିଜେ ଜାଣିପାରୁନାହାନ୍ତି। ଏ ଖାଲିସ୍ତାନ କନସେପ୍ଟଟା ତାଙ୍କୁ ନିଜକୁ ବି ଡୁବେଇବ, because Guru Gobind Singh Maharaj strictly କହିଦେଇଛନ୍ତି, "जब लग खालसा रहे नियारा, तब लग तेज दियो मैं सारा।" ଯେତେ ପର୍ଯ୍ୟନ୍ତ ଖାଲସା ସହି ବାଟରେ ରହିବ, ମୁଁ ତାକୁ ମୋର ସବୁ ତେଜ ଦେଇଦେବି। "जब एह गए विपरण की रीत, मैं ना करूँ इनकी प्रतीत।" ଯେତେବେଳେ ଗଲତ ବାଟରେ ଯିବେ, ମୁଁ ସବୁ କିଛି ତାଙ୍କ ପାଖରୁ ଟାଣି ନେବି। ତେଣୁକରି କ'ଣ ଆପଣ ଭାବିପାରୁଛନ୍ତି, ଗୁରବାଣୀ, ଗୁରୁ ଗ୍ରନ୍ଥ ସାହେବ ମହାରାଜକୁ କଣ୍ଟ୍ରାଡିକ୍ଟ କରିକି ଯିବା, can we ever attain his blessings?
ନା।
ଆମେ କେବେ ପାଇପାରିବୁ? ତାହେଲେ ଆପଣ ନିଜେ ଭାବନ୍ତୁ, ଇଣ୍ଡିଆଠୁ ବେଶୀ ଶିଖ ଖତରାରେ ଅଛନ୍ତି, ଯେଉଁମାନେ ଏଇ ଫିଲୋସଫିକୁ ଫଲୋ କରୁଛନ୍ତି। ଦଶମକୁ ଆସନ୍ତୁ। ଦେ ଶିବା ବର ମୋହି ଏହେ ଶୁଭ କର୍ମଣ ते କବହୁ ନା ଟରୁଁ, न टरूं और सौ जब जाय लरूं, निश्चय कर अपनी जीत करूं। ଆପଣ ବୋଧେ ଜାଣିନଥିବେ, ଶିଖ ରେଜିମେଣ୍ଟର ଏଇଟା ହେଉଛି ଆନ୍ଥମ୍। ଇଣ୍ଡିଆନ୍ ଆର୍ମିର ଶିଖ ରେଜିମେଣ୍ଟର ଏଇଟା ହେଉଛି ଆନ୍ଥମ୍। ଆଉ ଏଇଟା ଚଣ୍ଡୀ ଚରିତ୍ରରେ ଆସେ, ଥର୍ଡ଼ ଚାପ୍ଟର ଦଶମ ଗ୍ରନ୍ଥରୁ ଏଇଟାକୁ ରିସାଇଟଲ୍ କରାଯାଏ ଇଣ୍ଡିଆନ୍ ଆର୍ମିର ଶିଖ ରେଜିମେଣ୍ଟରେ। ଏଇଟା ଶିଖ ରେଜିମେଣ୍ଟର ଆନ୍ଥମ୍। ସବୁ ରେଜିମେଣ୍ଟର ଗୋଟେ ଗୋଟେ ଆନ୍ଥମ୍ ଅଛି।
ହଁ, ତ ଯେମିତିକି ଏଇ ଯେଉଁ ଶିଖ ଧର୍ମ ଗୋଟେ କାହିଁକି ବନେଇବାକୁ ପଡ଼ିଲା? କ'ଣ ପାଇଁ ଗୁରୁ ନାନକ ସାହେବ ଗୋଟେ ଶିଖ କମ୍ୟୁନିଟି କହି ଗୋଟେ ଡିଫରେଣ୍ଟ କମ୍ୟୁନିଟି ବନେଇଲେ?
ଦେଖନ୍ତୁ।
ଆଉ ଏଇଟା କେବେ ବନା?
ଦେଖନ୍ତୁ, ଯେଉଁ ଟାଇମ୍ରେ ଗୁରୁ ନାନକ ସାହେବ ଧରତୀକୁ ଆସିଛନ୍ତି, ସେ ଟାଇମ୍ରେ ହିନ୍ଦୁଜିମ୍ ତା ରୁଟ୍ସ ପାଉନଥିଲା। Where am I? Afghan invasion ହେଉଛି, ମୁଗଲ ଇନଭେଜନ୍ ହେଉଛି, ଇସଲାମିକ୍ ପ୍ରୋଭିନ୍ସ ବଢ଼ି ବଢ଼ିକି ଚାଲିଛି, ଉର୍ଦ୍ଦୁ ମାନେ ଗୋଟେ ଅଫିସିଆଲ ଲାଙ୍ଗୁଏଜ ହିସାବରେ ସେତେବେଳକୁ ମ୍ୟାଣ୍ଡେଟୋରୀ ହେଇଯାଇଛି। ତ ସେତେବେଳକୁ Hinduism was not finding its roots. ସନାତନ ସରି ସରିକି ଯାଉଥିଲା। What happened? ଏଇ ଯେଉଁ ଆମେ କେଶ ରଖୁଛୁ, ଦାଢ଼ା ରଖୁଛୁ, ଏଇଟା କୌଣସି ନ୍ୟୁ କନସେପ୍ଟ ନୁହେଁ। ଏଇଟା ହେଉଛି ସେଇ ପୁରାତନ ସନାତନୀ କନସେପ୍ଟ। କାହିଁକିନା ଆପଣ ଯଦି ହିଷ୍ଟ୍ରିକୁ ଟ୍ରେସ୍ ବ୍ୟାକ୍ କରିବେ, ଯେତେ ଯାଏଁ ଇସଲାମିକ୍ ଇନଭେଜନ୍ ନ ଆସିଛି ଇଣ୍ଡିଆରେ, ସେତେ ପର୍ଯ୍ୟନ୍ତ ହଜାମତ ହୋଇନଥିଲା। ଆପଣ ଯେତିକି ଋଷିମୁନି ଦେଖି ନିଅନ୍ତୁ, ଯେତିକି ସାଧୁ ପୁରୁଷ ଦେଖି ନିଅନ୍ତୁ, ଆପଣ କେତେ ଜଣଙ୍କୁ କ୍ଲିନ୍ ସେଭେନ୍ ଦେଖିଛନ୍ତି?
ନାଇଁ।
କାହିଁକି? କଜ୍ ଦେଖନ୍ତୁ, ଆମେ ଯେତେବେଳେ କୌଣସି ଜିନିଷ ଜାପ କରୁ, ଆମେ କୌଣସି ଜିନିଷ ସାଧନା କରୁ, ତ ଆମର ବଡ଼ିର ପ୍ରତ୍ୟେକ ପାର୍ଟ ତାକୁ ରିକ୍ୟାପଚୁଲେଟ୍ କରିକି ତାକୁ କନଜର୍ଭ କରେ। କିଛିଟା ପୋର୍ସନ୍ ଆମ ହେୟର୍ସରେ, କିଛିଟା ପୋର୍ସନ୍ ଆମ ଦାଢ଼ାରେ, କିଛିଟା ପୋର୍ସନ୍ ଆମ ବଡ଼ିର ହେୟର୍ସରେ ବି ରହୁଛି। ବଟ୍ ଯେତେବେଳେ ହଜାମତ ସିଷ୍ଟମ୍ ଆରମ୍ଭ ହେଲା, we accepted the dogmatics of Islam. केश अगर गर्दन के नीचे जाए तो वो हराम है, हदीस इन कुरान शरीफ। मूछें अगर होंठ के ऊपर आ जाए तो वो हराम है। So presently the Indians, the Hindus of Indians, they are following the Islamic tenets. So to make a renaissance of the Sanatan movement, ଯେଉଁ ସନାତନଟା ହଜି ଯାଇଥିଲା, ତାର ଗୋଟେ ରେନାସା କରିବା ପାଇଁ ଗୁରୁ ନାନକ ସାହେବ ଆସିଲେ। ପ୍ଲସ୍ ତାପରେ ସେତେବେଳକୁ କିଛିଟା ଲୋକଙ୍କର ଗୋଟେ ମିସକନସେପସନ୍ ରହିଲା, because ଭକ୍ତିର ଦୁଇଟା ଷ୍ଟେଜ୍ ଅଛି। ସରଗୁଣରୁ ଆମକୁ ନିର୍ଗୁଣକୁ ଯିବାର ଅଛି, ବଟ୍ ସମସ୍ତେ ସେଇ ସରଗୁଣରେ ହିଁ ଫସିକି ରହିଗଲେ।
ସରଗୁଣରେ?
ଦେଖନ୍ତୁ, ସରଗୁଣ ହେଉଛି ୱିଥ୍ ଫର୍ମ, ନିର୍ଗୁଣ ଫର୍ମଲେସ୍। ଆମେ ହେଉଛୁ ସରଗୁଣ ସ୍ୱରୂପରେ। ଆଫ୍ଟର ଆୱାର ଡେଥ୍ ଆମେ ପୁଣି ଯାଇକି ତାରି ସହିତ ରିୟୁନାଇଟ୍ ହେବୁ। ସେ ନିର୍ଗୁଣ ସ୍ୱରୂପ ସହିତ ଆମେ ବି ଯାଇକି ମିଶିବୁ। ତ ଏଇଠି ଯେଉଁ ସବୁ ପଣ୍ଡିତମାନେ ଥିଲେ, ସେମାନେ ସବୁ ଲୋକଙ୍କୁ ଲୁଟିବା ଆରମ୍ଭ କଲେ। ଆଇଡଲ୍ ୱର୍ସିପ୍ ଆସିଲା, କାହିଁକିନା ଆଗରୁ ଆଇଡଲ୍ ୱର୍ସିପ୍ ନଥିଲା। ଆଗରୁ ମନ୍ଦିରରେ ବେଦର ପ୍ରକାଶ ହେଉଥିଲା, because Veda is the symbolic epitomization of knowledge, wisdom. ଜ୍ଞାନର ପ୍ରକାଶ ହେଉଥିଲା। ଧୀରେ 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 ଆଇଡଲ୍ସ ଆସିଲେ। ଆଇଡଲ୍ସ ପରେ ପରେ ଲୋକଙ୍କର କନସେପଚୁଆଲାଇଜେସନଟା ଚେଞ୍ଜ ହେଲା। ଆପଣ ଯଦି ମହାରାଷ୍ଟ୍ର ଯିବେ, ମହାରାଷ୍ଟ୍ରରେ ଆପଣ ଦେଖିବେ ମ୍ୟାକ୍ସିମମ୍ ଲୋକ ଖାଲି କୀର୍ତ୍ତନ କରୁଥିବେ। କ'ଣ ପାଇଁ? କାହିଁକି ନା ସତଯୁଗ, ଦ୍ୱାପର, ତ୍ରେତା ତିନିଟା ଯୁଗର ଯେଉଁ ଭକ୍ତିର ଷ୍ଟାଇଲ୍ ଥିଲା, କଲଯୁଗରେ ସେମିତି କୀର୍ତ୍ତନ ପ୍ରଦାନ କରାଯାଇଛି।
ଯେମିତିକି ଏବେ ଆମର କାର୍ତ୍ତିକ ମାସ ଚାଲିଛି, ତ ସବୁଆଡ଼େ ସବୁଆଡ଼େ କୀର୍ତ୍ତନ ଚାଲିଛି।
ସମସ୍ତେ କୀର୍ତ୍ତନ। ତ ବାସ୍, ତ my point of question is, ଖାଲି କାର୍ତ୍ତିକ ମାସ କ'ଣ ପାଇଁ? Why not 365 days? ଆପଣ ଦେଖନ୍ତୁ, ମହାଭାରତରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଉଛି। ମହାଭାରତ ଇମିଡ଼ିଏଟ୍ ହେଉନାହିଁ, 13 ଇୟର୍ସ ଗ୍ୟାପ୍ ପରେ ମହାଭାରତ ହେଉଛି। ଆମେ ଯଦି ମାନେ ଲିଟରାରୀ ଆସ୍ପେକ୍ଟ ଯଦି ଦେଖିବୁ, ସେଇଟା ହେଉଛି କି ତାଙ୍କର ଅଜ୍ଞାତବାସ ହେଇଥିଲା, ତ 13 ଇୟର୍ସ ସେମାନେ ପଳେଇଲେ, ତାପରେ ସେମାନେ ଆସିଲେ, ତ ଜଙ୍ଗ ଯୁଦ୍ଧ ହେଲା। But that is not the fact. ଯେଉଁ ଜିନିଷଟା 18 ଡେଜ୍ରେ 13 ଇୟର୍ସ ପରେ ହେଇପାରୁଛି, ସେଇଟା ସେଇଠି ଅନ୍ ସ୍ପଟ୍ ବି 18 ଡେଜ୍ରେ ହେଇପାରିଥାନ୍ତା। What was the necessity of this 13 years?
ଆପଣଙ୍କ କନସେପ୍ଟ କ'ଣ ପାଇଁ?
ଦେଖନ୍ତୁ, ଆପଣ ମହାଭାରତରେ ଦେଖିଛନ୍ତି କିଛିଟା ଶସ୍ତ୍ର ଚାଲିଥିଲା, କିଛିଟା ଅସ୍ତ୍ର ଚାଲୁଛି। ତାର ସାଧନା କରିବା ପାଇଁ ତ ଟାଇମ୍ ଦରକାର। ତା ସାଧନା ନହେଲେ ସେଇଟା ଚାଲିବ କେମିତି?
ଫାର୍ଷ୍ଟ ଜିନିଷ ତ ସେ ସାଧନାର କନସେପ୍ଟଟା ମାନେ ସରି ସରିକି ଗଲା ଗୁରୁ ନାନକ ସାହେବଙ୍କର ଆସିବା ପୂର୍ବରୁ। ଗୁରୁ ନାନକ ସାହେବ ଆସିଲେ, ସେଇ ସବୁ ସିଷ୍ଟମ୍ସକୁ ଲାଗୁ କରାଇଲେ।
ଯୋଉଗୁଡ଼ାକ ଅଲରେଡ଼ି ଥିଲା ଆଉ
ଥିଲା, ବଟ୍ କିଛିଟା ଟାଇମ୍ ପରେ ସେଗୁଡ଼ାକ ସବୁ ପୋତିଗଲା। It was concealed. ଯେତେବେଳେ ସମୟ ଆସିଲା, ତାକୁ ପ୍ରଗଟ କରାଗଲା। ସେ ଯେଉଁ ପ୍ରଗଟଟା ହେଲା, ସେଟା ଗୋଟେ ରେନାସା ହେଲା ନା। ये କୋଉ कम्युनिटी ना सिख कम्युनिटी, जो सीखने का भाव रखता हो, जो गुरु से सीखेगा, दूसरों को सिखाएगा, तो सीखने का भाव रहेगा मन में, that is Sikh community.
ତ ଯେମିତି ଗୁରୁ ପ୍ରଥା ହୁଏ, ତ ଗୁରୁ ପ୍ରଥା, ଗୁରୁଙ୍କୁ ଚୟନ କେମିତି କରାଯାଉଥିଲା ସେ ଟାଇମରେ?
ଦେଖନ୍ତୁ, ସେତେବେଳକୁ ଏବେ କ'ଣ ହେଇଯାଇଛି କନସେପ୍ଟ, ମୁଁ ଗୁରୁ ହେଲି, ମୋତେ ଯିଏ ବେଶୀ ସେବା କଲା ମୁଁ ତାକୁ ଗୁର୍ତା ଗଦି ଦେଇଦେବି। ବଟ୍ ସିଖିରେ ସେ ଟ୍ରେଡ଼ିସନ୍ ଚାଲେନି। ସିଖିରେ ସିଲେକ୍ସନ୍ ପ୍ରୋସେସ୍ ହୁଏ, କିଏ କେତେ କାବିଲ ସେ ଜାଗାରେ ବସିବା ପାଇଁ। ଗୁରୁ ନାନକଙ୍କର ପୁଅ ବାବା ଶ୍ରୀଚନ୍ଦ ତାଙ୍କ ନିଜ ଟାଇମ୍ରେ ସେ ବହୁତ ବଡ଼ ଗୁରୁ ହେଇଛନ୍ତି। ଷ୍ଟିଲ୍ ଦେନ୍ ତାଙ୍କୁ ଗୁର୍ତା ଗଦି ମିଳିଲାନି। ଭାଇ ମର୍ଦାନା ଗୁରୁ ନାନକ ସାହେବଙ୍କ ସହିତ ଚାଲି ଚାଲିକି 24 ଇୟର୍ସ ଟ୍ରାଭେଲ୍ କରିଛନ୍ତି, ଷ୍ଟିଲ୍ ଦେନ୍ ତାଙ୍କୁ ଗୁର୍ତା ଗଦି ମିଳିଲାନି। ଗୁର୍ତା ଗଦି ମିଳିଲା କାହାକୁ? ଭାଇ ଲେହଣା। ଭାଇ ଲେହଣାଙ୍କୁ ଲାଷ୍ଟ ମୋମେଣ୍ଟରେ ଗୁରୁ ନାନକ ସାହେବ କହିଲେ ସେ ଯେଉଁ ଡେଡ୍ ବଡି ପଡ଼ିଛି, ତ ସେ ଡେଡ୍ ବଡ଼ିକୁ ଖାଇବା ଆରମ୍ଭ କର। ସେ ଇଭେନ୍ ତାକୁ ବି ଖାଇବା ପାଇଁ ପଳେଇଗଲେ। ଗୁରୁ ନାନକ ସାହେବ ଗଲେ, ତାଙ୍କୁ ଉଠେଇଲେ, ତାଙ୍କୁ କୁଣ୍ଢେଇ ନେଲେ। ଭାଇ ଲେହଣା ନୁ ਅੰਗ ਲਗਾ ଗୁରୁ ଅଙ୍ଗଦ ଦେବ ਬਣਾਇਆ ਸੀ। ତ କିଏ କେତେ କାବିଲ ସେ ଜାଗାରେ ବସିବା ପାଇଁ।
ଯେମିତି ସନାତନ ଧର୍ମରେ ଶଙ୍କରାଚାର୍ଯ୍ୟଙ୍କର ଇଏ ହୁଏ ଯେ କିଏ କେତେ କାବିଲ।
କିଏ କେତେ କାବିଲ, କିଏ କେଉଁ ଷ୍ଟେଜ୍ ଯାଏଁ ପହଞ୍ଚିଛି, କାହାର ଲେଭେଲ୍ ଅଫ୍ ସ୍ପିରିଚୁଆଲ ଇଭଲ୍ୟୁସନ୍ କେତେ, ଆଉ କିଏ ସେ ଜାଗାରେ ବସିପାରିବ।
ତ ସେମିତି ସେମିତି ହେଇକି 10 ଗୁରୁ ମାନେ ଚୟନ ହେଇଥିଲେ।
10ଟା ଗୁରୁ ହେଇଥିଲେ। ଲାଷ୍ଟଲି ଏଟର୍ନାଲ ଗୁରୁସିପ୍ ଦିଆଗଲା ଗୁରୁ ଗ୍ରନ୍ଥ ସାହେବ ମହାରାଜକୁ। କାହିଁକିନା ଗୁରୁ ଗୋବିନ୍ଦ ସିଂ ମହାରାଜ କହିଲେ, ମୋ ପରେ ଆଉ ଫିଜିକାଲ ଗୁରୁ କେହି ଆସିବେନି, ଗୁରୁ ଗ୍ରନ୍ଥ ସାହେବ ହେଉଛନ୍ତି ଏଟର୍ନାଲ ଗୁରୁ।
ତ ଆଉ ଗୋଟେ ଜିନିଷ, ଏଇ ଯେମିତି ଖାଲିସ୍ତାନ ବାଲା ଜିନିଷ ଆସିଲା, ସେଠୁ ବ୍ଲୁ ଷ୍ଟାର ଅପରେସନ ଟିକେ ଏକ୍ସପ୍ଲେନ୍ କରନ୍ତୁ।
ଦେଖନ୍ତୁ, ଅପରେସନ୍ ବ୍ଲୁ ଷ୍ଟାରଟା ସେଟା ୱାଜ୍ ଆନ୍ ଅଟମୋଷ୍ଟ ନେସେସିଟି। ସେଟା ଇଣ୍ଟେନସନାଲି କରାଯାଇନଥିଲା, ସେଟା ଗୋଟେ ନେସେସିଟି ଥିଲା। ମୋତେ ଗୋଟେ କଥା କୁହନ୍ତୁ, ଯେକୌଣସି ରିଲିଜିୟସ୍ ପ୍ଲେସ୍ ହେଇଥାଉ, ଶସ୍ତର ହମାରେ ପୀର, ଗୁରୁ ଗୋବିନ୍ଦ ସିଂ ମହାରାଜ କହିଛନ୍ତି, ବିନା ଶସ୍ତ୍ରରେ ମୁଁ ଗୋଟେ ଲୋକକୁ ଶିଖି ମାନେନି। But nowhere he has said କି ଆପଣ ଗୁରୁଦ୍ୱାରା ଭିତରେ ଛିଡ଼ା ହେଇକି ଫାୟାରିଂ କରନ୍ତୁ। ଅପରେସନ୍ ବ୍ଲୁ ଷ୍ଟାରଟା ଦୁଇ ପଟୁ ଭୁଲ ରହିଛି।
ଟିକେ ଆମ ଅଡ଼ିଏନ୍ସଙ୍କ ପାଇଁ, ସମସ୍ତଙ୍କୁ ଜଣା ନଥିବ କି ବ୍ଲୁ ଷ୍ଟାର ଅପରେସନ କ'ଣ, ଟିକେ
ଦେଖନ୍ତୁ, ଅପରେସନ୍ ବ୍ଲୁ ଷ୍ଟାରଟା କାହିଁକି କରାଗଲା? ଫାର୍ଷ୍ଟ ଜିନିଷ, ଇନ୍ଦିରା ଗାନ୍ଧୀ ନେଇକି ଆସିଲେ ଜର୍ଣ୍ଣେଲ ସିଂ ଭିଣ୍ଡରାୱାଲାଙ୍କୁ ପାକିସ୍ତାନରୁ। He was a ସନ୍ଥ। ତ ତାଙ୍କୁ ନେଇକି ଆସିଲେ, ସିଏ ପ୍ରଚାର ପ୍ରସାର କଲେ। କିଛି ଦିନ ଗଲା ପରେ ସେ ଦେଖିଲେ କି ଗଭର୍ଣ୍ଣମେଣ୍ଟର ଯେଉଁ ସିଷ୍ଟମ୍ ଚାଲିଛି ପଞ୍ଜାବରେ, that is not at all acceptable. କିଷାନ ଖେତି କରିବ, କିଷାନ ଫସଲ ଉଗେଇବ, ତ ତାର ଫସଲର ପ୍ରାଇସ୍ଟା ଗଭର୍ଣ୍ଣମେଣ୍ଟ କାହିଁକି ଫିକ୍ସ କରିବ? Why not the କିଷାନ, ଯେ ନିଜେ ଜାଣିଛି ତା ଭ୍ୟାଲ୍ୟୁ କେତେ? କିଛିଟା ଦିନ ଗଲା ପରେ ଯେତେବେଳେ ଇନ୍ଦିରା ଗାନ୍ଧୀ ଦେଖିଲେ କି ସିଏ ଯେଉଁ ମାନେ ଗୋଟେ ସେଲ୍ଫିସ୍ ମୋଟିଭ୍ ପାଇଁ ତାଙ୍କୁ ନେଇକି ଆସିଥିଲେ, ସେଇଟା ପୁରା ହେଉନାହିଁ, ପ୍ଲସ୍ ତାଙ୍କର ଫ୍ୟାନ୍ ଫଲୋଇଂ ବଢ଼ି ବଢ଼ିକି ଚାଲିଛି। What was the daily routine? Jarnail Singh ଭିଣ୍ଡରାୱାଲାଙ୍କର daily routine କ'ଣ ଥିଲା? ଶ୍ରୀ ଅକାଲ ତଖ୍ତ ସାହେବ ଉପରେ ବସିକି ଛୁଆଙ୍କୁ ସନ୍ଧ୍ୟା ଦେଉଥିଲେ। ବହୁତ ସାରା ତାଙ୍କର ରେକର୍ଡ଼େଡ଼ ଅଛି, ତାଙ୍କର କଥା ଗୁଗୁଲରେ ଆପଣ ପାଇପାରିବେ, ଇଣ୍ଟରନେଟ୍ରେ। ଜାପ ସାହେବ, ଅକାଲ ଉସ୍ତାଦ, ସେ ସବୁଥିର କରାଉଥିଲେ ବ୍ୟାଖ୍ୟା, ଗୁରବାଣୀର ବ୍ୟାଖ୍ୟା କରୁଥିଲେ। ଯେତେବେଳେ ଆପଣଙ୍କ ଉପରକୁ କିଏ ଜଣେ ଆଟାକ୍ କରିବା ପାଇଁ ଆସିବ, ଆପଣଙ୍କୁ ଲଲକାରିବ, ଆପଣ ମଷ୍ଟ ତାର ରିପ୍ଲାଏଟା ତ ଦେବେ। ବିନା ଦୋଷରେ ଆପଣଙ୍କୁ ଉଠେଇକି ନେଇଯିବେ, ଆପଣଙ୍କୁ ନେଇକି ଜେଲରେ ପୁରେଇ ଦେବେ, ତ ଆପଣ ଭଏସ୍ ତ ଉଠେଇବେ ନିହାତି। ତାପରେ ସୁରମଇ କମ୍, ଜଙ୍ଗଯୁଦ୍ଧ କରିବା ବାଲା କମ୍ ନା, କୋଉ ଶାନ୍ତ ଧର୍ମ ତ ନୁହେଁ, ସନ୍ତ ସିପାହୀ ଧୁମ। ତ ଆପଣ ଭାବନ୍ତୁ, ସେଇ ସିଚୁଏସନରେ ସିଏ ଯଦି ବି ଆପଣଙ୍କ ରାଗ ଅଛି, you want to execute him, ତ ସିଏ ଏତେ ଜାଗା ଯାଉଛନ୍ତି ଇଣ୍ଡିଆରେ, ଆପଣ ସେଠି ନ କରିକି ଇଣ୍ଟେନସନାଲି ଆପଣ ଦରବାର ସାହେବ ଭିତରେ କାହିଁକି ଆଟାକ୍ କଲେ?
ଗୋଲ୍ଡେନ୍ ଟେମ୍ପଲ୍ ଭିତରେ।
ଆଚ୍ଛା, ଯଦି ବି ତାଙ୍କୁ ଆଟାକ୍ କଲେ, ଆପଣ ଗୋଟେ ଜିନିଷ ଦେଖିବେ, ଯେତେବେଳେ ଆପଣ ଗୁରୁଦ୍ୱାର ଭିତରେ ଏଣ୍ଟ୍ରି କରିବେ, ସେଠି ଆପଣଙ୍କୁ ଷ୍ଟ୍ରିକ୍ଟଲି ବ୍ୟାନ୍ କରାଯାଇଛି, ଆଲକୋହଲ, ଟୋବାକୋ, ପାନ୍, ଗୁଟକା ଏଗୁଡ଼ାକ ନେଇକି ଆପଣ ଯାଇପାରିବେନି। ତ ହରମନ୍ଦର ସାହେବ ଭିତରେ ଆପଣ ଟୋବାକୋ ଗ୍ୟାସ୍ ଛାଡ଼ୁଛନ୍ତି। କେତେ ଇନୋସେଣ୍ଟ ମରିଛନ୍ତି ତା ଭିତରେ, ଯେଉଁମାନେ ପିଲଗ୍ରିମ୍ସ ଥିଲେ, not even residents of Punjab.
ତ ସେଇଟାକୁ ଗଭର୍ଣ୍ଣମେଣ୍ଟ ସେତେବେଳେ ଇଏ କରୁଥିଲା ଯେ ସେ ଯଦି ଶିଖ କମ୍ୟୁନିଟି ସେମାନଙ୍କୁ ସେଇ ଜାଗାରେ, ମାନେ ଯଦି ତାଙ୍କୁ ସେଠି ରକ୍ଷଣାବେକ୍ଷଣ କରିବା ପାଇଁ କି ସେଫ୍ ଗାର୍ଡ଼ କରେଇ ନଥାନ୍ତେ, ତାହେଲେ ଆମକୁ ଏଇ operation
ଦେଖନ୍ତୁ, ହରମନ୍ଦର ସାହେବର ଆଡମିନିଷ୍ଟ୍ରେସନ ହେଉଛି ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି। ତ you should have held responsible them, why to the normal pilgrims?
ହଁ, ତ ସେଇ ଟାଇମ୍ରେ ଯେତେବେଳେ ବ୍ଲୁ ଷ୍ଟାର ଅପରେସନ୍
ଆପଣ ଏବେ ମୋତେ ଗୋଟେ କଥା କୁହନ୍ତୁ, ମୁଁ ହୁଏ, ଆପଣ ହୁଅନ୍ତୁ, ଆମେ ଯେତେବେଳେ ଜଗନ୍ନାଥ ମନ୍ଦିର ଭିତରକୁ ଯିବା, ସେଠି ଆମର କ'ଣ ଜୋର ରହିବ? ସେଠି ଜୋର ଚାଲିବ ଜଗନ୍ନାଥ ଟେମ୍ପଲ୍ ଆଡମିନିଷ୍ଟ୍ରେସନର। ତ ଯେଉଁମାନେ ମାନେ ଆମର ହରମନ୍ଦର ସାହେବର ଗୋଲ୍ଡେନ୍ ଟେମ୍ପଲର ଯେଉଁମାନେ ଆଡମିନିଷ୍ଟ୍ରେସନ ଦେଖୁଛନ୍ତି, you should hold responsible them. ତାଙ୍କୁ ଆପଣ ରେସ୍ପନ୍ସିବଲ୍ କରନ୍ତୁ, ଆପଣ ତାଙ୍କୁ ନିଅନ୍ତୁ କଷ୍ଟଡ଼ିରେ। ନର୍ମାଲ ପିଲଗ୍ରିମ୍ସ ମାନଙ୍କୁ କାହିଁକି ହଇରାଣ କରୁଛନ୍ତି? ତା ଭିତରୁ କିଛିଟା ଲୋକ ଓଡ଼ିଶାରୁ ଥିଲେ, ତା ଭିତରୁ କିଛିଟା ଲୋକ ଡେଲିରୁ ଥିଲେ, ଯେଉଁମାନଙ୍କର ପଞ୍ଜାବର ମୁଭମେଣ୍ଟ ସହିତ କିଛି ଲେନା ଦେନା ହିଁ ନାହିଁ।
ସେଇଟା ଆମ ଅଡ଼ିଏନ୍ସ ପାଇଁ ବୁଝେଇ ଦେଉଛି, ଯେତେବେଳେ ବ୍ଲୁ ଷ୍ଟାରଟା ଇନ୍ଦିରା ଗାନ୍ଧୀ ଗଭର୍ଣ୍ଣମେଣ୍ଟ ମାନେ ଖାଲିସ୍ତାନୀ କହିକିରି ଯେଉଁମାନେ ସେଠି ରହିଥିଲେ
ଦେଖନ୍ତୁ, ତାପରେ କ'ଣ ହେଲା, ସିଚୁଏସନ୍ସ କେମିତି ବଦଳିଲା। ଇନ୍ଦିରା ଗାନ୍ଧୀ ବି ଜର୍ନେଲ ସିଂଙ୍କୁ ବହୁତ ରେସ୍ପେକ୍ଟ କରୁଥିଲେ। କିଛିଟା ହ୍ୟାଣ୍ଡ ରିଟନ୍ ଲେଟର୍ସ ଅଛି, କେବେ ସମୟ ପାଇଲେ ଆମେ ତାକୁ ମାନେ ପ୍ରୋଲିଫରେଟ୍ କରିବୁ ପବ୍ଲିକରେ। ସେ ନିଜେ ରେସ୍ପେକ୍ଟଫୁଲି ଲେଖୁଛନ୍ତି, ମେନ୍ କଲପ୍ରିଟ୍ ଥିଲା ଅପରେସନ୍ ବ୍ଲୁ ଷ୍ଟାରରେ ବାଦଲ ଗଭର୍ଣ୍ଣମେଣ୍ଟ, ପଞ୍ଜାବର ସୁଖବୀର ସିଂ ବାଦଲ, ପ୍ରକାଶ ସିଂ ବାଦଲ, ଏମାନେ ଥିଲେ ମେନ୍ କଲପ୍ରିଟ୍। ଜର୍ନେଲ ସିଂ ଭିଣ୍ଡରାୱାଲେ ସେ ନିଜେ ତ ସବୁବେଳେ ଡେଲି ଯାଇପାରିବେନି ନା ଇନ୍ଦିରା ଗାନ୍ଧୀଙ୍କୁ ଲେଟର୍ ଦେବା ପାଇଁ। ତାଙ୍କୁ ଯେତେବେଳେ ସ୍ପଷ୍ଟୀକରଣ ମଗାଯାଉଛି, ତ ଆପଣ ଭାବନ୍ତୁ, ସିଏ ସିଚୁଏସନ୍ରେ ସିଏ ଯାହା ଲେଟର୍ ଦେଇକି ଦେଉଛନ୍ତି, ତାକୁ ମ୍ୟାନିପୁଲେଟ୍ କରିକି ପଠାଯାଉଛି ସେଣ୍ଟରକୁ। ତ ସେଣ୍ଟରରୁ ସେପଟୁ ଯାହା ଆକ୍ସନ୍ ହେଉଛି, ସେଇଟା ସେଇ ବେସିସ୍ରେ ଆକ୍ସନ୍ ହେଉଛି। ମୋତେ ଗୋଟେ କଥା କୁହନ୍ତୁ, ଅପରେସନ୍ ବ୍ଲୁ ଷ୍ଟାରରେ ଯେତିକି ବି ଲୋକ ମରିଲେ, ଟକ୍ସାଲକୁ ଛାଡ଼ି ଦେଇକି, ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ଦମଦମି ଟକ୍ସାଲ, ତାକୁ ଛାଡ଼ି ଦେଇକି କି ନର୍ମାଲ ପିଲଗ୍ରିମ୍ସକୁ ଛାଡ଼ିଦେଲେ, ଶିରୋମଣି ଅକାଲି ଦଳର କେତେ ଜଣ ମରିଛନ୍ତି? କେତେ ପଲିଟିସିଆନ୍ସ ମରିଛନ୍ତି? କେତେ ବ୍ୟୁରୋକ୍ରେଟ୍ସ ମରିଛନ୍ତି? ଓନ୍ଲି ନର୍ମାଲ ପିପଲ୍ ଆଉ ରିଲିଜିୟସ୍ ପିପଲ୍। କ'ଣ ପାଇଁ ଆପଣଙ୍କୁ ଲାଗୁନି this was a political drift?
Sikh କମ୍ୟୁନିଟିକୁ ସପ୍ରେସ୍ କରିବା ପାଇଁ।
ସପ୍ରେସ୍ କରିବା ପାଇଁ। କାହିଁକି? କାହିଁକି ନା ସେମାନେ ଜାଣିଛନ୍ତି कि ये कौम हमारे अंडर में नहीं आने वाला।
ଶିଖ କମ୍ୟୁନିଟି ମାନେ ସେଇ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରୁନଥିଲା?
ଦେଖନ୍ତୁ, ଯେକୌଣସି ଗଭର୍ଣ୍ଣମେଣ୍ଟ ଥାଉ, ସପୋର୍ଟ ଆପଣ କେତେବେଳେ ଦେବେ? ଯେତେବେଳେ ସେ କିଛି ଭଲ କାମ କରିବେ। ଆପଣ ଇନୋସେଣ୍ଟ ଲୋକଙ୍କୁ ଏନକାଉଣ୍ଟର କରିକି ମାରୁଛନ୍ତି ପଞ୍ଜାବରେ। ୟଙ୍ଗ ପିଲା, ୟଙ୍ଗ ଛୁଆ, ମାନେ ଟିନେଜର୍ସ, 13-14 ଇୟର୍ସର ଟିନେଜର୍ସ ମାନଙ୍କୁ ଆପଣ ସୁଟ୍ କରିଦେଉଛନ୍ତି ବସ୍ ଭିତରେ। ତ କେଉଁ ରିଲିଜିଅନ୍ ସପୋର୍ଟ କରିବ, ସେଇଟା କୁହନ୍ତୁ।
ତ ସବୁଠାରୁ ବଡ଼ ଯଦି ଚ୍ୟାଲେଞ୍ଜେସ୍ ଆସିଥାଏ ଶିଖ କମ୍ୟୁନିଟି ପାଇଁ, ସେ କଂଗ୍ରେସ ଗଭର୍ଣ୍ଣମେଣ୍ଟ।
କଂଗ୍ରେସ ଗଭର୍ଣ୍ଣମେଣ୍ଟ ପାଇଁ। ସେଥିପାଇଁ ଶିଖ୍ସ ମାନେ ଆପଣ ଦେଖିବେ, ଏବେକାର ପ୍ରେଜେଣ୍ଟ ଟାଇମ୍ରେ କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ବହୁତ କମ୍ ଶିଖ ଅଛନ୍ତି, rare of the rarest. Doctor Manmohan ସିଂଙ୍କୁ ଛାଡ଼ିଦେଲେ ତ ମାନେ ଆଉ କାହାକୁ ଆମେ ଦେଖିବା ପାଇଁ ବି ପାଉନାହୁଁ କଂଗ୍ରେସରେ। ବଟ୍ ଆପଣ ଦେଖନ୍ତୁ, ମୌଜୁଦା ଟାଇମ୍ରେ ସେଣ୍ଟର ସହିତ ବହୁତ କ୍ଲୋଜଲି ଆଫିଲିଏଟେଡ଼ ଅଛନ୍ତି ଶିଖ୍ସ ମାନେ, ଆଟାଚ୍ଡ ବି ଅଛନ୍ତି, ଇଭେନ୍ ପ୍ରାଇମ୍ ମିନିଷ୍ଟର ସହିତ ଯାଇକି ଦେଖା କରୁଛନ୍ତି, ସବୁ କରୁଛନ୍ତି। କିଛି ନ କରନ୍ତୁ ସେଇ, ନୁକସାନ ତ କରୁନାହାନ୍ତି।
ତ ହଁ, ତ ସେଇଥିପାଇଁ ଯେତେବେଳେ ଇନ୍ଦିରା ଗାନ୍ଧୀକୁ ଆସାସିନେଟ୍ କରାଯାଇଥିଲା, ସେଇଟା ବ୍ଲୁ ଷ୍ଟାରର ହିଁ ଅପରେସନ୍।
That is the point. ଗୋଟେ ମୁଖ୍ୟ କାରଣ ଥିଲା। କାହିଁକିନା ଆପଣ ଦେଖନ୍ତୁ, ଯଦି ଆମର ଜଗନ୍ନାଥ ମନ୍ଦିର ଉପରେ କିଏ ଜଣେ ଟ୍ୟାଙ୍କ ଚଲେଇବ, ତ କ'ଣ ସେଇଟା ଆମର ଓଡ଼ିଆ ଅସ୍ମିତାକୁ ବାଧା ଦେବନି? କ'ଣ ଓଡ଼ିଆ ମାନେ ଚୁପ୍ ବସିବେ? ତ ଆପଣ ଭାବନ୍ତୁ, ଆପଣ ଆମର ଯେଉଁଟା ସୁପ୍ରିମ୍ ମାନେ ଥ୍ରୋନ୍ ଆମର ଅକାଲ ତଖ୍ତ ସାହେବ, ସବୁଠୁ ସିରମୌର ଆମ ପାଇଁ, ସବୁଠୁ ଉଞ୍ଚା, ତାର ଗୁମଟ ଉପରେ ଯେତେବେଳେ ଟ୍ୟାଙ୍କ ଚାଲୁଛି, ଗୁରୁ ଗ୍ରନ୍ଥ ସାହେବ ମହାରାଜଙ୍କ ସ୍ୱରୂପରେ ଯେତେବେଳେ ବୁଲେଟ୍ ବାଜୁଛି, ଏଇଟା କେଉଁ ଶିଖ ଟଲରେଟ୍ କରିବ, ମୋତେ କୁହନ୍ତୁ? ଲେଡ଼ିଜ୍, ଛୋଟ ଛୋଟ ଛୁଆ, ଯେଉଁମାନଙ୍କର କିଛି ଭୁଲ ହିଁ ନାହିଁ, ତାଙ୍କୁ ଟୋବାକୋ ଗ୍ୟାସ୍ ଦେଇକି ଗୁରୁଦ୍ୱାରା ଭିତରେ ଆସାସିନେଟ୍ କରିଦିଆଯାଉଛି। ତାଙ୍କର କ'ଣ ଭୁଲ ଥିଲା?
ସେତେବେଳେ ଏକ୍ସପ୍ଲେନେସନ୍ ହେଲା କି ସେମାନଙ୍କର ଯେଉଁମାନେ ତାଙ୍କର ହିଁ ଫ୍ୟାମିଲି ମେମ୍ବର ଥିଲେ, ସେମାନେ କି normal pilgrim.
Is it possible କି ପୁରା ହରମନ୍ଦର ସାହେବ ଭିତରେ ଖାଲି ତାଙ୍କରି ଫ୍ୟାମିଲି ଲୋକ ଥିଲେ?
ତ ଏଇଟା ଯେତେବେଳେ ହେଇସାରିଲା, ଏବେର ଗଭର୍ଣ୍ଣମେଣ୍ଟ ଶିଖ କମ୍ୟୁନିଟିକୁ ସପୋର୍ଟ କରେ, ମାନେ ଯେମିତିକି ଯେମିତି ଆପଣମାନେ ଚାହାନ୍ତି ସେମିତି ସେଇ ହିସାବରେ?
ନା, ଆଦୌ ନୁହେଁ। 1984 ଶିଖ ଜେନୋସାଇଡ୍ ଆଉ ଅପରେସନ୍ ବ୍ଲୁ ଷ୍ଟାର, ଏଇ ଦୁଇଟା ଗୋଟେ ପଲିଟିକାଲ, ମାନେ ଗୋଟେ ଶସ୍ତ୍ର ହେଇଯାଇଛି, ଗୋଟେ ପଲିଟିକାଲ ୱେପନ୍ ହେଇଯାଇଛି କି ଏଇଟାକୁ
ୱାଇ ଟାର୍ଗେଟିଂ, ମାନେ କ'ଣ ପାଇଁ ଶିଖକୁ ଟାର୍ଗେଟ
ଦେଖନ୍ତୁ, ଶିଖ ସେଣ୍ଟିମେଣ୍ଟସ୍ ହର୍ଟ ହେଇଛି ଏଇଥିରେ। ତ ସେମାନେ ସେ ଶିଖ ସେଣ୍ଟିମେଣ୍ଟସଟାକୁ ଜିତିବା ପାଇଁ ଏ ଦୁଇଟା ଟପିକ୍ ଛେଡ଼ନ୍ତି। ଭୋଟ୍ସ ନେଇକି ଇଲେକ୍ସନ୍ ସରିଲା ପରେ ତା ଉପରେ କୌଣସି ପ୍ରକାର କାରବାଇ ନାହିଁ। ମୌଜୁଦା ଗଭର୍ଣ୍ଣମେଣ୍ଟ 2014ରୁ 2024 ହେଇଗଲା, 10 ଇୟର୍ସ ହେଇଗଲା। 1984 ଶିଖ ଜେନୋସାଇଡ଼ରେ ଯେଉଁ କଂଗ୍ରେସ ଲିଡର୍ସ ମାନେ ରେସ୍ପନ୍ସିବଲ୍ ଥିଲେ, କେତେ ଜଣଙ୍କ ଉପରେ କାରବାଇ ହେଇଛି? ଯେତେବେଳେ ସୁପ୍ରିମ କୋର୍ଟ ଅଲରେଡ଼ି ପ୍ରୁଭ୍ କରିସାରିଛି କି ୟେସ୍, ଦେ ଆର୍ ଗିଲ୍ଟ, କେତେ ଜଣଙ୍କ ଉପରେ କାରବାଇ ହେଇଛି ମୋତେ କୁହନ୍ତୁ। କେତେଟା ଶିଖକୁ ଜଷ୍ଟିସ୍ ମିଳିଛି ମୋତେ କୁହନ୍ତୁ। 1984 ୱିଡୋ କଲୋନୀରେ ଯାଆନ୍ତୁ ଡେଲିରେ, that is heart shattering moment. ଆପଣ ଯେତେବେଳେ ସେଇଠି ଦେଖିବେ, ଜଣେ ଆମ୍ ଲୋକ ଯିଏ ଆସାସିନେଟ୍ କରିଲେ ଇନ୍ଦିରା ଗାନ୍ଧୀକୁ, you kill him, matter finish. ଜଣଙ୍କ ପାଇଁ ଆପଣ ପୁରା କମ୍ର ନିର୍ଦ୍ଦୋଷ ଲୋକଙ୍କୁ ମାରୁଛନ୍ତି। ତାର ଇଫେକ୍ଟ ଇଷ୍ଟ ଇଣ୍ଡିଆରେ ବି ଦେଖାଯାଉଛି। ଆସାମରେ ଶିଖ ରାୟଟ୍ସ ହେଇଛି, ଇଭେନ୍ ଆମର ଓଡ଼ିଶାରେ ରାଉରକେଲାରେ ଶିଖ ରାୟଟ୍ସ ହେଇଛି, ବାଲେଶ୍ୱରରେ ବି ହେଇଛି ଶିଖ ରାୟଟ୍ସ। ସୁଟ୍ ଆଉଟ୍ ହେଲେ ଡେଲିରେ, ଓଡ଼ିଶା ଲୋକଙ୍କର କି ୱେଷ୍ଟବେଙ୍ଗଲ ଲୋକଙ୍କର କି ଆସାମ ଲୋକଙ୍କର, ମହାରାଷ୍ଟ୍ର ଲୋକଙ୍କର କ'ଣ ଦୋଷ ଥିଲା?
ତ ସେଇ ସବୁକୁ ନେଇକିରି ତ ଯେଉଁମାନେ ଆସାସିନେଟ୍ କରିଥିଲେ ଇନ୍ଦିରା ଗାନ୍ଧୀଙ୍କୁ, ତ ଶିଖ କମ୍ୟୁନିଟିରେ ସେମାନଙ୍କ ପାଇଁ ରେସ୍ପେକ୍ଟ ବେଶୀ ବଢ଼ିଯାଇଥିବ।
ଓଭିୟସଲି।
ଆଉ ଶିଖ କମ୍ୟୁନିଟିକୁ ଫାଇଟର କମ୍ୟୁନିଟି ବୋଲି କୁହାଯାଏ, ମାନେ
ଦେଖନ୍ତୁ, ଶିଖ କମ୍ୟୁନିଟିଟା ଗୋଟିଏ ବେସ୍ରେ ବସିଛି, ସନ୍ତ ସିପାହୀ, not ସନ୍ତ, ସନ୍ତ ସିପାହୀ। नाम भी जपेंगे, शस्त्र भी उठाएंगे, संत सिपाही।
ଏଇ ଯୋଉ ସନ୍ତ ସିପାହୀ ବାଲା, ସେଟା ଗୁରୁ ନାନକ ସାହେବଙ୍କ ଟାଇମରୁ ଆସିଥିଲା?
ଆଜ୍ଞା, ଡିଫରେନ୍ସ ଏତିକି ଥିଲା, ସେତେବେଳକୁ ଜ୍ଞାନ ଶସ୍ତ୍ର ଚାଲିଥିଲା, ସ୍ପିଚ୍, ବାଣୀ ଏଇଥିରେ ଚାଲିଥିଲା। ସିକ୍ସଥ ଗୁରୁ ସାହେବଙ୍କ ଟାଇମ୍ରେ, ଗୁରୁ ହରଗୋବିନ୍ଦ ପାତଶାହଙ୍କ ଟାଇମ୍ରେ ଶସ୍ତ୍ର ଉଠିଲା, because that was not much enough to face off the Mughals. ତ ସେଇ ଟାଇମ୍ରେ ଶସ୍ତ୍ର ଉଠିଲା ଆଉ ଶିଖ ଧର୍ମର ମିରି ପିରି କନସେପ୍ଟ ସେଇ ଟାଇମ୍ରେ ଉଠିଲା। ମିରି ପିରି କନସେପ୍ଟ କ'ଣ? ସ୍ପିରିଚୁଆଲିଜମ୍ ଆଉ ପଲିଟିକ୍ସ ଦୁଇଟା ଯାକ ସାଇଡ଼୍ ବାଇ ସାଇଡ଼୍ ଚାଲିବା ପାଇଁ ପଡ଼ିବ। राज बिना नहीं धर्म चले है, धर्म बिना सब दले मले है। ଯେତେବେଳେ ରାଜ ହିଁ ନଥିବ, ଆପଣ ଧର୍ମ ଚଲେଇବେ କେମିତି? ଧର୍ମ is not ମାନେ ଇକ୍ୱାଲ୍ ଟୁ ରିଲିଜିଅନ୍। ଧର୍ମ is ରାଇଟିୟସନେସ୍, धर्म की राह पर चलना। ଯେତେବେଳେ ଆପଣଙ୍କ ରାଜ ହିଁ ନଥିବ, ଆପଣ ଧର୍ମ ଚଲେଇବେ କେମିତି?
କୁହାଯାଏ ଯେ ମାନେ ନର୍ମାଲ ହ୍ୟୁମାନ୍ ବିଙ୍ଗଙ୍କ ମେଣ୍ଟାଲିଟିରେ ଶିଖ ମାନେ ସବୁଠାରୁ ଶାନ୍ତ କମ୍ୟୁନିଟି ଥାଆନ୍ତି, ଯେତେବେଳେ ଏମିତି ହେଲ୍ପଫୁଲ୍ ଥାଆନ୍ତି, ଯେତେବେଳେ କିଛି ସେମାନଙ୍କୁ ମାନେ ଯେଉଁ ଟାଇମ୍ରେ ଏବେର ଯେଉଁ ବ୍ରଡ଼ନେସ୍ର କଥା କୁହାଯାଏ, ଓପନ୍ ମାଇଣ୍ଡେଡ଼ନେସ୍ କୁହାଯାଏ, ଶିଖ କମ୍ୟୁନିଟିର ମୂଳରୁ ହିଁ ଦେଖାଯାଏ କି ଶିଖ କମ୍ୟୁନିଟିରେ ସେମାନଙ୍କ ଫିମେଲ୍ ମାନଙ୍କୁ ପୁରା ଫ୍ରିଡ଼ମ୍ ଟୁ ୱାର୍କ, ସେମାନେ ମାନେ ପୁରା କାହାକୁ କେବେ କମ୍ ବି ଭାବନ୍ତିନି। ଯେଉଁଟା ଏବେ ଏବେ ଅଲଗା ଧର୍ମରେ ଇମ୍ପ୍ଲିମେଣ୍ଟ କରେଇବାକୁ ପଡ଼ୁଛି ଜବରଦସ୍ତି, ସେଇଟା ଶିଖରେ ଷ୍ଟାର୍ଟ ମାନେ ବହୁତ ଆଗରୁ ଥିଲା।
ଦେଖନ୍ତୁ, ଗୁରୁ ନାନକ ସାହେବଙ୍କ ଟାଇମ୍ରେ, ଗୁରୁ ନାନକ ଯେତେବେଳେ ୱେଷ୍ଟବେଙ୍ଗଲ ଆସିଥିଲେ, ବଡ଼ା ବଜାର ପାଖରେ ଏବେ ବି ଗୁରୁଦ୍ୱାରା ଅଛି କୋଲକାତାରେ, ଗୁରୁଦ୍ୱାରା ବଡ଼ା ଶିଖ ସଙ୍ଗତ। ସେ ଜାଗାରେ ଯେତେବେଳେ ଗୁରୁ ନାନକ ସାହେବ ଆସିକି ବସିଲେ, କୀର୍ତ୍ତନ ଚାଲିଲା, ରାଜା ଆସିଲେ। ସେତେବେଳକୁ ହେଜା ଚାଲିଥାଏ କୋଲକାତାରେ, ହେଜା ବିମାରୀ ଚାଲିଥାଏ। ତ ଗୁରୁ ନାନକ ସାହେବ ରାଜାଙ୍କୁ କହିଲେ କି ଏଣ୍ଟାୟାର ଯେତିକି ବି ଆପଣଙ୍କ ରେସିଡେଣ୍ଟସ୍ ଅଛନ୍ତି କିଙ୍ଗଡ଼ମ୍ରେ, ଆପଣ ସମସ୍ତଙ୍କୁ କୁହନ୍ତୁ ସତନାମ ବାହିଗୁରୁ ଜାପ କରିବେ, ଦେହ ଭଲ ହେଇଯିବ, କ୍ୟୁର୍ ହେଇଯିବେ ୱିଦିନ୍ 15 ଡେଜ୍। 15th day ଦିନ ରାଜା ଆସିଲେ thanks giving କରିବା ପାଇଁ। ତ ଜଣେ ୱିଡୋ ଲେଡ଼ି, ତାଙ୍କୁ ଆଣିକି ଗୁରୁ ନାନକ ସାହେବ ତାଙ୍କ ସାଇଡ଼୍ରେ ବସିଛନ୍ତି। ଯେତେବେଳେ କୀର୍ତ୍ତନ ସମାପ୍ତି ସରିଲା, ଭାଇ ମର୍ଦାନାଙ୍କୁ କହିଲେ, "ମର୍ଦାନିଆ, ଏ है ବଡ଼ା ସଙ୍ଗତ।" ଭାଇ ମର୍ଦାନା ପଚାରିଲେ, କହିଲେ, "ଗୁରୁ ସାହେବ, ୟାଠୁ ବେଶୀ ଷ୍ଟ୍ରେନ୍ଥର ଲୋକ ଆମ ସାଙ୍ଗରେ ବାହାରେ ଥିଲେ, ୱେଷ୍ଟବେଙ୍ଗଲ ବାହାରେ ଆହୁରି ବେଶୀ କ୍ରାଉଡ଼ ହେଉଥିଲା ଇକଠା। ଏଠି ତ ଏତେ ଲୋକ ବି ନାହାନ୍ତି, ଆପଣ ଏଇଠି କାହିଁକି କହିଲେ କି ଏଇଟା ହେଉଛି ବଡ଼ା ସଙ୍ଗତ? ଯେ ଗୁରୁ ନାନକ ସାହେବ କହିଲେ, ଏଇ ଲେଡ଼ିକୁ ଦେଖ, ଆକୁ ସମାଜରୁ ତଡ଼ି ଦେଇଛନ୍ତି, ତାର ମୁଣ୍ଡନ କରିଦେଇଛନ୍ତି, ତା ହଜବେଣ୍ଡ ଚାଲିଗଲା ବୋଲି। ଆଉ ସେତେବେଳେ ଗୋଟେ କନସେପ୍ଟ ଥିଲା କି ଓନ୍ଲି ୱେଷ୍ଟ ପୋର୍ସନଟା ଢାକିକି ରଖୁଥିଲେ ୱିଡୋଜ୍ ମାନେ, ଦ ଟପ୍ is ବ୍ୟାରନ୍। ଆଉ ତାଙ୍କ ୟୁଟେନ୍ସିଲ୍ସ କେହି ଟଚ୍ କରିବେନି, ତାଙ୍କୁ କେହି ଟଚ୍ କରିବେନି। ଏଇଟା ଥିଲା କନସେପ୍ଟ, ୱିଡୋ କନସେପ୍ଟ। ତ ଗୁରୁ ନାନକ ସାହେବ କହିଲେ, ମୁଁ ଆକୁ ମୋ ରାଇଟ୍ ସାଇଡ଼୍ରେ ବସେଇକି ଆକୁ ସମାଜରେ ମୁଁ ତାକୁ ଗୋଟେ ପ୍ଲେସ୍ ଦେଇଛି ବସିବା ପାଇଁ। ତ ଏଠି ଗୋଟେ ରିନାସା ହେଲା ଓମେନ୍ ଏମ୍ପାୱାରମେଣ୍ଟର ଗୋଟେ ରିଭଲ୍ୟୁସନ୍। ଏଇଠୁ ଗୋଟେ ରିଭଲ୍ୟୁସନ୍ ଆରମ୍ଭ ହେଲା। That is why this is ବଡ଼ା ସଙ୍ଗତ। ଯେତେ ପର୍ଯ୍ୟନ୍ତ ସୃଷ୍ଟି ରହିବ, ଏଇ ମେସେଜଟା ପୁରା ସୃଷ୍ଟିରେ ବିଚରିତ ହେବ। ଫାର୍ଷ୍ଟ କଥା। ଦ୍ୱିତୀୟ କଥା, ଗୁରୁ ଗୋବିନ୍ଦ ସିଂ ମହାରାଜ ଯେତେବେଳେ ଅମୃତ ଛକେଇଲେ, ସେତେବେଳେ ସେ ଦୁଇଟା ଟାଇଟଲ୍ ଦେଲେ ଶିଖମାନଙ୍କୁ। କହିଲେ, ଆଜିଠୁ ସବୁ ଜେଣ୍ଟସ୍ଙ୍କ ଟାଇଟଲ୍ ହେଉଛି ସିଂହ, ସବୁ ଲେଡ଼ିଜ୍ଙ୍କ ଟାଇଟଲ୍ ହେଉଛି କୌର।
କୌର, ହଁ, ତାର ମିନ୍ କ'ଣ?
कौर का मतलब होता है ପ୍ରିନ୍ସେସ୍, ରାଜକୁମାରୀ। ତ ଆକର୍ଡିଂ ଟୁ ଶିଖ ଧର୍ମ, ଯିଏ ବି ଲେଡି ହେଇଥାନ୍ତୁ, ସେ ହେଉଛନ୍ତି ରାଜକୁମାରୀ ସ୍ୱରୂପ।
ଆଉ ଇଏ ହେଉଛି ଲାୟନ।
ଇଏ ଲାୟନ।
ରାଇଟ୍। ତ ମୋର ଗୋଟେ ସାଙ୍ଗ ଥିଲା, ସେ ସବୁବେଳେ ଗୋଟେ ବ୍ଲାକ୍ କଲର୍ ଏଠି ଛୋଟ ନାଇଫ୍ ରଖନ୍ତି। ତ ସେଇମାନେ କେଉଁମାନେ ରଖନ୍ତି ଆଉ ଆର
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ନା ଆରମ୍ଭରୁ କି ପାଞ୍ଚଟା ଜିନିଷ ଗୋଟେ ଶିଖ ପାଖରେ ରହିବା ମୋଷ୍ଟ ଏସେନ୍ସିଆଲ, ନହେଲେ ସେ ଖାଲସା ବୋଲି କାଉଣ୍ଟେଡ୍ ହେବନି।
ବଟ୍ ଏଭ୍ରି ୱାନ୍ ରଖନ୍ତିନି ମାନେ?
ନା, ଯିଏ ଅମୃତ ନେଇଥିବ ସିଏ ହିଁ ରଖିପାରିବ।
ଅମୃତ ନେବାଟା କ'ଣ ଟିକେ?
ମାନେ ଯେତେବେଳେ ଆମେ ଇନିସିଏସନ୍ କରୁ ଖାଲସା ପନ୍ଥରେ, ଆମେ ଯେତେବେଳେ ଇନିସିଏସନ୍ ହଉ, କାହିଁକିନା Khalsa is not conversion, Khalsa is acceptance. ଆମେ ନିଜେ ଚାଲିକି ଯାଉ କି ਸਾਨੂੰ ଖାଲସା ସଜାଅ, ଆମକୁ ଖାଲସା ସଜାନ୍ତୁ। ତ ସେତେବେଳେ ଗୋଟେ ବାଟାରେ କିଛିଟା ଜଲ ନିଆଯିବ, ବତାସା ଭାଙ୍ଗିକି ପକାଯିବ, ପଞ୍ଜବାଣୀ ପାଠ କରାଯିବ, ତାକୁ ଖଣ୍ଡାରେ ମାନେ ତାକୁ ଗୋଳେଇକି ସେ ଜଲକୁ ଆମେ ଛକିବୁ ଅମୃତ। ସେଇଟା ହେଉଛି ଅମୃତ। ଯେତେ ଯାଏଁ ଅମୃତ ନ ନେଇଛୁ ପଞ୍ଜବାଣୀ ପାଠ କରିକି, ସେତେ ଯାଏଁ one can't be accounted as a Khalsa. Sikh କିଏ ବି ହେଇପାରେ। ଯିଏ ଗୁରୁ ସାହେବଙ୍କ ଆଇଡ଼ିଓଲୋଜିରେ ଚାଲିଲା, he or she is a Sikh. ମୁଁ ବି ହେଇପାରେ, ଆପଣ ବି ହେଇପାରନ୍ତି, ଆପଣଙ୍କ ଫ୍ରେଣ୍ଡସ୍ ମାନେ ବି ହେଇପାରନ୍ତି, ୱାର୍ଲଡ଼ରେ କିଏ ବି ହେଇପାରେ। ବଟ୍ ଖାଲସା ଯିଏ ଅମୃତ ନେଇଥିବ, ସେ ହିଁ ଖାଲସା ହେଇପାରିବ।
ଯେମିତିକି ଧର୍ମରେ, ଅଲଗା ଅଲଗା ଧର୍ମରେ ତାଙ୍କୁ କନଭର୍ସନ୍ କରିବାକୁ ହେଲେ କିଛି କିଛି ଇଏ ହୁଏ, ବଟ୍ ଶିଖରେ ସେମିତି କିଛି?
ଦେଖନ୍ତୁ, ଶିଖିରେ କନଭର୍ଜନ ପ୍ରୋସେସ୍ ହିଁ ନାହିଁ। ଶିଖିରେ ଆକ୍ସେପ୍ଟାନ୍ସ ହୁଏ।
ଯିଏ ବି ଶିଖିବା ପାଇଁ କିଛି ଚାହୁଁଛନ୍ତି, ଅଲ୍ ଆର୍ ଶିଖ।
କିଛି ଇଏ ନାହିଁ, କିଛି ବ୍ୟାରିକେଡ଼ ନାହିଁ। ଆଉ ଶିଖିକୁ ଫଲୋ କରିବା ପାଇଁ କିଛି ମ୍ୟାଣ୍ଡେଟୋରୀ ନୁହେଁ କି ଆପଣଙ୍କୁ ଶିଖ ହେବା ପାଇଁ ମ୍ୟାଣ୍ଡେଟୋରୀ। ଶିଖିକୁ କିଏ ବି ଫଲୋ କରିପାରେ।
ଗୁରୁଦ୍ୱାରକୁ କେହି ବି ଗୁରୁଦ୍ୱାରରେ କେହି ବି ଖାଇପାରନ୍ତି, ସେମିତି କିଛି ଇଏ ନଥାଏ।
କେହି ବି ଯାଇପାରନ୍ତି।
ତ ଏଇ ଯେଉଁ ଲଙ୍ଗର ବାଲା, ସବୁ ଗୁରୁଦ୍ୱାରରେ ଆମେ ଦେଖୁ କି ଲଙ୍ଗର ଚାଲେ। ସବୁଠାରୁ ବଡ଼ ବୋଧେ ଲଙ୍ଗର ଚାଲେ ଗୋଲ୍ଡେନ୍ ଟେମ୍ପଲରେ। ତ ଏସବୁର ଫଣ୍ଡିଂ କେଉଁଠୁ ହୁଏ?
ଦେଖନ୍ତୁ, ଶିଖ ଧର୍ମର ଗୋଟେ ଫିଲୋସଫି ଅଛି। ଯେତିକି ବି ଗୋଟେ ଶିଖର ମନ୍ଥଲି ଇନକମ୍ ହେବ, ତାର 10% ସେ ଦଶବନ୍ଧ ଦେବ। ଦଶବନ୍ଧ is donation towards ଗୁରୁ ଘର।
ସେଟା କେଉଁଠିକି ଦେବାକୁ ପଡ଼େ?
ଯେକୌଣସି ଗୁରୁଦ୍ୱାରରେ ଆପଣ ଦେଇପାରିବେ।
ତାଙ୍କ ଟ୍ରଷ୍ଟ।
ଆପଣ ଦେଇପାରିବେ। ସାମ୍ନାରେ ଗୋଲକ ରଖା ହେଇଥାଏ, ଆପଣ ସେଇଠି ଡୋନେଟ୍ କରନ୍ତୁ। 10% ଅଫ୍ ମନ୍ଥଲି ଇନକମ୍ ସେଟା ଦେବା ପାଇଁ ପଡ଼େ।
ତ ଏଇ ଯେଉଁ ସେବା ବି ହୁଏ ସେଠି, ତ ଏମିତି ନାହିଁ କି ଯିଏ ବି ଆସିକିରି ସେବା ଦେଇପାରେ?
ଯିଏ ବି ଆସିକି ସେବା ଦେଇପାରିବ, ଯିଏ ବି ଆସିକି ସେବା କରିପାରିବ। କାହାରି ଉପରେ କିଛି ବ୍ୟାରିକେଡ଼ ନାହିଁ, କାହିଁକିନା ସେଇଟା ଗୁରୁର ଦରବାର। ଗୁରୁର ଦରବାରରେ ସମସ୍ତେ ଗୋଟେ।
ଆଉ ହେୟାର କଭର କରିକିରି ଯିବାର ଆର
ଦେଖନ୍ତୁ, ହେଡ୍ କଭର କରିବାଟା ଏଇଟା ହେଉଛି ଇଣ୍ଡିଆନ୍ ପରମ୍ପରା। ଟୋପି ଓହ୍ଲେଇକି ନମସ୍କାର କରିବା, that is British concept. ଆପଣ ଦେଖିବେ, ରାଜସ୍ଥାନ ଯାଆନ୍ତୁ, not only Sikh, ଆପଣ ରାଜସ୍ଥାନ ଯାଆନ୍ତୁ, ଗୁଜୁରାଟ ଯାଆନ୍ତୁ, ସେଠିକାର ଆଜି ଯାଏଁ ବି ଯେଉଁମାନେ ଟ୍ରେଡ଼ିସନାଲ୍ ଲୋକ ଅଛନ୍ତି, ସେମାନେ ତାଙ୍କ ମୁଣ୍ଡରେ ପଗଡ଼ି ସଜେଇଥିବେ। ପ୍ଲସ୍ ଆମର ଇଣ୍ଡିଆନ୍ ଫ୍ୟାମିଲିଜରେ ଆପଣ ଲେଡ଼ିଜ୍ମାନଙ୍କୁ ବି ଦେଖିବେ, ମୁଣ୍ଡ ଢାକିକି ସେମାନେ ବଡ଼ ଲୋକଙ୍କୁ ଜୁହାର କରିବେ।
କଭର ହେୟାର।
ତ ସେଇ କନସେପ୍ଟ ଗୁରୁଦ୍ୱାରାରେ ଲାଗୁ।
ମନ୍ଦିରରେ ବି ଅଛି ଗଲାବେଳକୁ।
ସେଇ କନସେପ୍ଟ ଗୁରୁଦ୍ୱାରାରେ ଲାଗୁ। ଘରର ବୁଜୁର୍ଗ ଗୁରୁ ପିତା ସମାନ।
ଆଉଟ୍ ଅଫ୍ ରେସ୍ପେକ୍ଟ ସେଇଟା।
ଆଉଟ୍ ଅଫ୍ ରେସ୍ପେକ୍ଟ, ଗୁରୁ ପିତା ସମାନ। ତ ଆମେ ଯେତେବେଳେ ଆମ ପିତାଙ୍କ ସାମ୍ନାକୁ ଯିବୁ, ତ ଆମେ କ'ଣ ଆମ ମୁଣ୍ଡ ଢାକିବୁନି?
ଜ୍ୟୋତି ଜୋତ, ଜ୍ୟୋତି ଜୋତ କ'ଣ ସେଇଟା ଟିକେ?
ଦେଖନ୍ତୁ, ଜ୍ୟୋତି ଜ୍ୟୋତ ମାନେ କ'ଣ?
ଯେତେବେଳେ ଗୁରୁ ନାନକ ସାହେବ ତାଙ୍କର ଫିଜିକାଲ ବଡି ଛାଡ଼ିଲେ, ତ ସେଇ ଯେଉଁ ନାନକ ରୂପୀ ଜ୍ୟୋତ, ସେଇ ଜ୍ୟୋତଟା ସେକେଣ୍ଡ ଗୁରୁ ସାହେବଙ୍କ ପାଖକୁ ଗଲା। That is known as Jyoti Jyot, ସମାଜାନା ଯେଉଁଟାକୁ ଆମେ କହୁ। କାହିଁକିନା ଦେଖନ୍ତୁ, ଫାର୍ଷ୍ଟରୁ ନେଇକି 10th ପର୍ଯ୍ୟନ୍ତ all are Guru Nanak, but in different forms.
ମାନେ ଯେମିତି କୁହନ୍ତି କି ସେମାନଙ୍କ ସୋଲ୍ ଟ୍ରାନ୍ସଫର ହେଉଛି।
ସୋଲ୍ ଟ୍ରାନ୍ସଫର, ସେଇଟାକୁ ଆମେ ଜ୍ୟୋତି ଜ୍ୟୋତ ଆଜ୍ଞା, ବଟ୍ ସୋଲ୍ ଗୋଟିଏ, ଗୁରୁ ନାନକ।
ରହୁଥିଲା, ତ ଯେମିତିକି ଅଲଗା ଅଲଗା ଧର୍ମରେ ଯେତେବେଳେ ଜଣଙ୍କର ନିଧନ ଘଟେ, ତ ଅଲଗା ଅଲଗା ପ୍ରୋସେସରେ କାହାକୁ ଅଗ୍ନି ଦ୍ୱାରା, କାହାକୁ ଏମିତି ମାନେ ଗ୍ରେଭୟାର୍ଡ଼ରେ ନେଇକି ଇଏ କରନ୍ତି, ତ ସେମିତି ଶିଖରେ କ'ଣ ହୁଏ?
ମାନେ ଡେଥ୍ ରିଚୁଆଲ୍ସ?
ହଁ।
ଡେଥ୍ ରିଚୁଆଲ୍ସରେ ଆମର ଜଳାଯାଏ, ଆମର ବର୍ନ ଆଉଟ୍ କରାଯାଏ, ବାଣୀର ପାଠ କରାଯାଏ, ପଞ୍ଜିକାରେ ସଜାଯାଏ ଡେଡ୍ ବଡିକୁ, ତାପରେ ଘିରେ ସେଟାକୁ ପୋଡ଼ାଯାଏ।
ଯେମିତି ନର୍ମାଲ ଏମିତି ସନାତନ ଧର୍ମ।
ଯେମିତି ଆଜ୍ଞା।
ତ ଆଫ୍ଟର ଲାଇଫ୍ କୁ କିଛି କନସେପ୍ଟ ଅଛି ଶିଖିଜମ?
ଆଫ୍ଟର ଲାଇଫ୍ ଅଛି, ପ୍ରିଭିୟସ୍ ଲାଇଫ୍ ବି ଅଛି।
ମାନେ ଯୋଉଟା ସନାତନରେ ଅଛି ଆଫ୍ଟର ଲାଇଫ୍, ଯୋଉଟା ଅଛି ସେଇଟା ମାନେ ଶିଖର ମ୍ୟାକ୍ସିମମ୍ ଯୋଉ ଇଏଟା ରୁଟ୍ଟା କୁହାଯାଏ ସନାତନ ଧର୍ମରୁ, ବାକି ସେଇଟା ଯୋଉମାନେ ଯୋଉ ସୁପରଷ୍ଟିସିୟସ୍ ନୁହନ୍ତି, ବାକି ଯୋଉଟା ରିଆଲିଟିରେ ଘଟୁଛି ସେଇଟାକୁ ନେଇକି ଶିଖ।
ସବୁ ସେଇ ଦେଖନ୍ତୁ, ସୁପରଷ୍ଟିସନ୍ସ, ହିପୋକ୍ରେସି ଦୁଇଟା ଯାକ both sides of a coin. ଆପଣ ଗୋଟେ ଜିନିଷ ଦେଖନ୍ତୁ, ମାନେ ଲୋକଙ୍କର କନସେପ୍ଟ ଏମିତି ହେଇଯାଇଥିଲା କି ଆମେ କିଛି ବି କୀର୍ତ୍ତି କରିବୁନି, କିଛି ବି କର୍ମ କରିବୁନି, let us worship Lakshmi ମାତା, धन की वर्षा हो जाएगी। ଏଇ କନସେପ୍ଟରେ ଲୋକ ଫସି ଯାଇଥିଲେ। ତ ସେଇ କନସେପ୍ଟଟାକୁ ଗୁରୁ ନାନକ ସାହେବ ଦୂର କଲେ। ତିନିଟା କନସେପ୍ଟ ରଖିଲେ ଶିଖକୁ: କୀର୍ତ୍ତି କରୋ, କର୍ମ କରନ୍ତୁ, ବନ୍ଦ ଛକୋ, ଯେତିକି କମଉଛନ୍ତି ସେତିକିରେ ଖାଆନ୍ତୁ, ଆଉ ଯଦି ବି କିଛି ବଳୁଛି ତାକୁ ଅନ୍ୟମାନଙ୍କ ସହିତ ସେୟାରିଂ କରନ୍ତୁ, ତ ନାମ ଜପୋ। ଏଇ ଦୁଇଟା କଲାବେଳକୁ ନାମ ସିମରନଟା ଭିତରେ ଚାଲିଥିବ। ତାମାନେ ନୁହେଁ ଯେ ଆମେ ମାନେ ଗୋଟେ ଘଡ଼ାରେ ଚାଉଳ ନେବୁ, ପାଣି ନେବୁ, ତାକୁ ନେଇକି ବସେଇ ଦେବୁ, ତଳେ ନିଆଁ ହିଁ ଦେବୁନି, ବସିକି ବାହିଗୁରୁ ବାହିଗୁରୁ ଜାପ କଲେ ଚାଉଳ ହେଇଯିବ। That is impossible, because Guru Nanak Sahib ନିଜେ କହୁଛନ୍ତି କୀର୍ତ୍ତି କରୋ।
କର୍ମ।
କର୍ମ ତ କରିବା ପାଇଁ ପଡ଼ିବ।
ତ ଯେତେବେଳେ ମୁଗଲ ଥିଲେ, ସେତେବେଳେ ବହୁତ ଥର ଶିଖ ଗୁରୁମାନଙ୍କ ସହିତ ଅତ୍ୟାଚାର କରିଛନ୍ତି।
ହଁ, ଏକ୍ଜିକ୍ୟୁସନ୍ ହେଇଛି। ଫିଫ୍ଥ ଗୁରୁଙ୍କର ଏକ୍ଜିକ୍ୟୁସନ୍ ହେଇଛି, ଗୁରୁ ଅର୍ଜନ ପାତଶାହଙ୍କର। ଆମେ ତାଙ୍କୁ ଶହୀଦା ଏ ସରତାଜ ବି କହୁ। ତାଙ୍କର ଫାର୍ଷ୍ଟ ଏକ୍ଜିକ୍ୟୁସନ୍ ହେଲା। ସେକେଣ୍ଡ ଏକ୍ଜିକ୍ୟୁସନ୍ ହେଇଥିଲା ନାଇନ୍ଥ ଗୁରୁଙ୍କର, ଗୁରୁ ତେଗ ବାହାଦୁର ମହାରାଜଙ୍କର। ମାନେ ସେ ବି ହିନ୍ଦୁ ଧର୍ମର ତିଲକ ଆଉ ଜନେୟୁର ରକ୍ଷା କରିବା ପାଇଁ ତାଙ୍କର ସାହାଦତ ହେଇଥିଲା। ସେ ଜିନିଷଟା ଗୁରୁ ଗୋବିନ୍ଦ ସିଂ ମହାରାଜ ନିଜେ ଲେଖିଛନ୍ତି ଦଶମରେ ବଚିତ୍ର ନାଟକରେ, ତିଲକ ଜନେୟୁ ରାଖା ପ୍ରଭୁ ତାକା, ମାନେ ଯେ ତିଲକ ଆଉ ଜନେୟୁର ରକ୍ଷା କରିବା ପାଇଁ ନିଜର ସାହାଦତ ଦେଇଛନ୍ତି।
ତ ଟିକେ ସେଇ ଯେଉଁ ଷ୍ଟୋରି କହିପାରିବେ କି, ଯେତେବେଳେ ମୁଗଲ ମାନେ ଏକ୍ଜିକ୍ୟୁସନ୍ କରିଥିଲେ, ତାର ଯେଉଁ ପ୍ରୋସେସ୍?
ଦେଖନ୍ତୁ, ଫାର୍ଷ୍ଟ କ'ଣ ହେଲା, ଗୁରୁ ତେଗ ବାହାଦୁର ମହାରାଜ ସେତେବେଳେ ଆସାମରେ ଥାନ୍ତି, ଆମର ଦୁବଡ଼ି ସାହେବରେ। ତ ନାଇନ୍ଥ ଗୁରୁ।
ଯେ ନାଇନ୍ଥ ଗୁରୁ।
ତ ସେ ଦୁବଡ଼ି ସାହେବରୁ ଯେତେବେଳେ ରିଟର୍ନ ଗଲେ ଆନନ୍ଦପୁର ସାହେବକୁ, ତ ସେତେବେଳକୁ ସିଏ ଲେଟର୍ ଦେଲେ। ସେ ଗୁରୁ ଗୋବିନ୍ଦ ସିଂ ମହାରାଜଙ୍କର ବର୍ଥ ହେଇଛି ପଟନା ସାହେବରେ, 7 ଇୟର୍ସର ସେ ହେଇଛନ୍ତି। ତ ସେଠି ପହଞ୍ଚିଲା ପରେ ସେ ଲେଟର୍ ଦେଲେ କି ଆପଣ ପଳେଇ ଆସନ୍ତୁ ଆନନ୍ଦପୁର ସାହେବ। ଆନନ୍ଦପୁର ସାହେବରେ ଗୋଟେ ଥର ନବମ ଗୁରୁଙ୍କର ଦରବାର ସଜିଛି। ତ ସେଇଠି କାଶ୍ମୀରୀ ପଣ୍ଡିତମାନେ ଆସିଲେ। କାଶ୍ମୀରୀ ପଣ୍ଡିତମାନେ ଆସି କହିଲେ ଔରଙ୍ଗଜେବ ଯେଉଁ ବାଦଶାହ ଅଛି, ସିଏ ତାର ହୁକୁମ ଏଲାନ କରିଛି କି ସେ ଦରୁଲ ଇସଲାମ କରିବ ଇଣ୍ଡିଆରେ।
ମାନେ?
ଦରୁଲ ଇସଲାମ ମାନେ ପୁରା ହୋଲ୍ ଓଭର ଇଣ୍ଡିଆଟା ଗୋଟେ ଇସଲାମିକ୍ ସବକଣ୍ଟିନେଣ୍ଟ ହେବ। ଆଉ ଯେଉଁମାନେ ତାକୁ ଆକ୍ସେପ୍ଟ ନ କରିବେ, ଆମେ ତାଙ୍କର ଏକ୍ଜିକ୍ୟୁସନ୍ କରିବୁ, ଆମେ ଫୋର୍ସଫୁଲ୍ କନଭର୍ସନ୍ କରିବୁ। ତ ସେଇ ଟାଇମ୍ରେ ପୁରା ସନ୍ନାଟା ହେଇଯାଇଛି ଭିତରେ। ଗୁରୁ ଗୋବିନ୍ଦ ସିଂ ମହାରାଜ 7 ଇୟର୍ସର ଥିଲେ। ସିଏ ଆସିଲେ ଭିତରେ ଚାଲି ଚାଲିକି, କହିଲେ, ଗୁରୁ ପିତା, କ'ଣ ହେଇଛି? ସମସ୍ତେ ଚୁପ୍ କାହିଁକି? ନା, ଏମିତିକା ଏମିତି ଆସିଛି। ନାଇଁ, ଆପଣଙ୍କଠୁ ବେଶୀ ଭଲ ସାଦତ ୟା ପାଇଁ ଆଉ କିଏ ଦେଇପାରିବ? ସେଇ ଟାଇମ୍ରେ ଗୁରୁ ତେଗ ବାହାଦୁର ମହାରାଜ କହିଲେ କାଶ୍ମୀରୀ ପଣ୍ଡିତକୁ କି ଆପଣମାନେ ରିପ୍ଲାଏ ଲେଖନ୍ତୁ ଔରଙ୍ଗଜେବକୁ କି ସିଏ ଯଦି ଶିଖମାନଙ୍କର ନବମ ଗୁରୁଙ୍କୁ ଯଦି କନଭର୍ଟ କରିଦେବ ଇସଲାମକୁ, ତାହେଲେ ଯାଇକି ପୁରା ଇଣ୍ଡିଆ ଇସଲାମ କବୁଲ କରିବ, ନହେଲେ କେହି କବୁଲ କରିବେନି। ସେ ରିପ୍ଲାଏ ଗଲା। ତ ସେପଟୁ ମେସେଜ ଆସିଲା, ଗୁରୁ ତେଗ ବାହାଦୁର ମହାରାଜ ଗଲେ ଡେଲି।
ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଗୁରୁ ସାହେବକୁ ଚାନ୍ସ ଦିଆଗଲା, ଗୁରୁ ସାହେବ ଡିନାଇଡ୍। ଲାଷ୍ଟରେ ଗୁରୁ ସାହେବଙ୍କର ଏକ୍ଜିକ୍ୟୁସନ୍ କରାଗଲା, ତାଙ୍କର ଶୀଷ କଲମ କରାହେଇଥିଲା।
ଯୋଉଠି ଏବେ ଗୁରୁଦ୍ୱାର ଅଛି।
ଶୀଷଗଞ୍ଜ ସାହେବ ଅଛି ଚାନ୍ଦନୀ ଚୌକରେ।
ଗୁରୁ ତେଗ ବାହାଦୁର କହିକି ଗୋଟେ ଏରିଆ ବି ଅଛି। ଜିଟିବି ନଗର।
ଜିଟିବି ନଗର, ଗୁରୁ ତେଗ ବାହାଦୁର ନଗର।
ତ ଯେତେବେଳେ ଗୋଟେ କୋଉ ଗୁରୁଙ୍କ ପାଖରେ ତାଙ୍କ ପୁଅମାନଙ୍କର କଲିଜାକୁ ନେଇକି ତାଙ୍କୁ ଖୁଆଇବା ପାଇଁ ଚେଷ୍ଟା କଲେ?
ନାଇଁ, ସେଟା ଦେଖନ୍ତୁ, ସେଟା ଗୁରୁ ତ ନଥିଲେ, ବାବା ବନ୍ଦା ସିଂ ବାହାଦୁର।
ହଁ, ବନ୍ଦା ସିଂ।
ତାଙ୍କର ପୁଅ ବାବା ଜେବ ସିଂ 4 ବର୍ଷର ଥିଲେ, ତାଙ୍କର ହାର୍ଟ କାଢ଼ିକି ବାବା ବନ୍ଦା ସିଂ ବାହାଦୁରଙ୍କର ମାଉଥରେ ପ୍ରେସ୍ କରାଯାଇଥିଲା। ସେ ବାବା ବନ୍ଦା ସିଂ ବାହାଦୁରଙ୍କର ହେଇଥିଲା।
ତ ସେଇଟା ମାନେ ତାଙ୍କୁ ଜବରଦସ୍ତି, ସେଇଟା ବି ମୁଗଲଙ୍କ ଟାଇମ୍।
ସେଇ ଇସଲାମ କବୁଲ କରନ୍ତୁ।
ତ ଯଦି ତମେ ନ କରିବ, ତାହେଲେ ତୁମକୁ ସେ ତମ ପୁଅର ହିଁ କଲିଜା।
ଆଗେ ତାଙ୍କୁ ଦିଆଗଲା ନାଇଫ୍ କି ଆପଣ ଆପଣଙ୍କ ପୁଅର ହାର୍ଟଟାକୁ ବାହାର କରନ୍ତୁ। ସେ କହିଲେ, ମୋ ପୁଅ କ'ଣ, ମୁଁ ତୁମ ପୁଅ ହେଇଥିଲେ ବି ଏଇ କାମ କରିନଥାନ୍ତି। Because ଗୁରୁ ସାହେବ ଆମକୁ ହୁକୁମ ଦେଇଛନ୍ତି, ଆମେ औरत କି ବଚ୍ଚାମାନଙ୍କ ଉପରେ ଆମେ କରିପାରିବୁନି ଜବର ଜୁଲୁମ। ଆପଣ ତ ମୋ ପୁଅ କଥା କହୁଛନ୍ତି, ଆପଣଙ୍କ ପୁଅ ବି ଯଦି ଥାନ୍ତା, ତା ସାଙ୍ଗରେ ବି ମୁଁ ଏମିତି କରିପାରିବିନି। ତ ସେତେବେଳକୁ ଥିଲେ ଖାନ ବାହାଦୁର ଜକରିଆ ଖାନ। ତ ସିଏ ସେ ହାର୍ଟଟାକୁ କାଢ଼ିକି ତାଙ୍କ ମାଉଥରେ ନେଇକି ପ୍ରେସ୍ କରିଦେଇଥିଲେ ବାବା ବନ୍ଦା ସିଂ ବାହାଦୁରଙ୍କର। ଆଉ ସିଏ ସବୁଠୁ କମ୍ ଏଜ୍ରେ ଶାହାଦତ ଆଟେଣ୍ଡ କରିଥିଲେ, 4 ଇୟର୍ସରେ।
ଆଉ କୋଉ ଗୁରୁଙ୍କ ଟାଇମରେ ତାଙ୍କ ପୁଅମାନଙ୍କୁ, ଦିଟା ପୁଅମାନଙ୍କୁ ବି?
ଦୁଇଟା ନୁହେଁ, ଚାରିଟା ପୁଅଙ୍କର ଶାହାଦତ ହେଇଥିଲା, ଶାହାଦତ ହେଇଛି, ଚାରିଟା ପୁଅଙ୍କର ଶାହାଦତ ହେଇଛି ଗୁରୁ ଗୋବିନ୍ଦ ସିଂ ମହାରାଜଙ୍କର।
ଗୁରୁ ଗୋବିନ୍ଦ ସିଂଙ୍କର।
ଦୁଇ ପୁଅଙ୍କୁ ଚମକରର ଜଙ୍ଗରେ ଶହୀଦ କରାହେଇଛି, ଆଉ ଦୁଇଟା ଯେଉଁ ଛୋଟ ପୁଅ ଥିଲେ, ତାଙ୍କୁ ୱଜିର ଖାନ ଶହୀଦ କରେଇଥିଲା।
ତ ମୁଗଲ ଟାଇମରେ, ପୁରା ଟାଇମରେ ସେମାନେ ଶିଖ ମାନଙ୍କୁ ବହୁତ ସାରା ଏମିତି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା। କିନ୍ତୁ ଆକବରଙ୍କ ଟାଇମରେ ମେ ବି ଆକବର ଟିକେ ମାନେ ଏସବୁକୁ ନେଇ
ନାଇଁ, ଦେଖନ୍ତୁ, ଆକବରଙ୍କର ଟାଇମ୍ ପର୍ଯ୍ୟନ୍ତ ଯେଉଁ ମୁଗଲ ଏମ୍ପାୟାରଟା ଥିଲା, ସେଟା ସମହାଉ କଣ୍ଟ୍ରୋଲେବଲ୍ ଥିଲା।
ମାନେ ସବୁ ଧର୍ମକୁ ରେସ୍ପେକ୍ଟ।
ରେସ୍ପେକ୍ଟ ଚାଲୁଥିଲା। ବଟ୍ ଆକବରଙ୍କ ପରେ ପରେ ଏଇସବୁ ସିଚୁଏସନ୍ସ ବିଗିଡ଼ିବା ଆରମ୍ଭ ହେଲା। ସ୍ପେଶାଲି ବେଶୀ ବିଗିଡ଼ିଲା ଶାହଜାହାନଙ୍କ ଟାଇମ୍ରେ। ଜାହାଙ୍ଗୀର, ଶାହଜାହାନ ଏମାନଙ୍କ ଟାଇମ୍ରେ ବେଶୀ ବିଗିଡ଼ିଲା। ଆଉ ସବୁଠାରୁ ବେଶୀ ୱର୍ଷ୍ଟ ହେଲା ଔରଙ୍ଗଜେବ ଟାଇମ୍ରେ।
ତ ଯେମିତିକି ଆପଣ ଜୁଲୋଜି ପଢ଼ୁଥିଲେ, ଜୁଲୋଜିରୁ ହିଷ୍ଟୋରିଆନ, ପୁଣି ଏତେ ସାରା ବୁକ୍ସ ଲେଖିଲେଣି ଶିଖ କଲଚର ଉପରେ, ଶିଖ ହିଷ୍ଟ୍ରି ଉପରେ, ସେଇଟା କେମିତି ଆପଣଙ୍କୁ କେମିତି ଆପଣ ତାର ରାସ୍ତା ପାଇଲେ?
ଦେଖନ୍ତୁ, ବହୁତ ଗୁଡ଼ା ଜିନିଷ ଆମେ ନିଜେ ଭାବୁ ଆମେ ନିଜେ କରୁଛୁ, ବଟ୍ that is not. କିଛିଟା ଜିନିଷ ଗୁରୁ ସାହେବ ନିଜେ କରେଇ ନିଅନ୍ତି। ଆଟ୍ ଟାଇମ୍ସ ମୁଁ ନିଜେ ଯେତେବେଳେ ମୋର ବହି ଖୋଲେ, ମୋ ଲେଖା ହେଇଥିବା ବହି, ମୁଁ ନିଜେ ଦେଖିକି ଭାବେ, am I the one who has written this?
ଆଚ୍ଛା, ଥ୍ରୁ you ଆପଣଙ୍କୁ ଲାଗୁଛି କି ଗୁରୁ ହିଁ?
ଓଭିୟସଲି। ଓଭିୟସଲି, because ଏଇଟା ତାଙ୍କ କୃପା ବିନା it is next to impossible. ଆମେ ତ କିଛି ବି ନୁହଁ। ରିସର୍ଚ୍ଚ କେମିତି ଆରମ୍ଭ ହେଲା, କେଉଁ କେଉଁ ଜାଗା ଆମେ ଗଲୁ, କେତେ କେତେ ଲୋକ ଆସିଲେ, ଆମ ସହିତ ଯୋଡ଼ିଲେ, ଏଗୁଡ଼ା କଥା ଆମେ କେବେ ଭାବି ହିଁ ନଥିଲୁ ଏମିତିକା ହେବ ବୋଲି। ସ୍ପଣ୍ଟାନିୟସଲି ସବୁ କିଛି ହେଇ ହେଇ ପଳେଇଗଲା।
ସବୁଠାରୁ ଯୋଉଟା ଆପଣଙ୍କୁ ଏବେ ବି ଲାଗୁଛି କି ଅନବିଲିଭେବଲ୍, ସେଟା କ'ଣ? ଯୋଉଟାକି
ଅନବିଲିଭେବଲ୍ ସବୁଠାରୁ ବଡ଼ କଥା ହେଉଛି କି how could I write on Sikhi? ସବୁଠୁ ବଡ଼ ଅନବିଲିଭେବଲ୍ ଆସ୍ପେକ୍ଟ ହେଉଛି ସେଇଟା କି ମୁଁ ସିଖି ଉପରେ ଲେଖିଲି କେମିତି। ତ ସେଇ ସିଚୁଏସନ୍ରେ ସବୁଠୁ ଭଲ ଏତେ ତା ଉପରେ ଆନାଲାଇଜ୍ କରିକି ଆମେ ତ କନକ୍ଲୁଜନ୍ ଯାଏଁ ପହଞ୍ଚି ପାରିବୁନି, because after all he knows why he did. ତ ନିଜକୁ ଆମେ ଆଜ୍ୟୁମ୍ କରିନେଉଛୁ କି I was a pen and he was the sole author.
ଆପଣଙ୍କ ରିସର୍ଚ୍ଚଟା କେବଳ ଇଣ୍ଡିଆନ୍ ବେସ୍ଡ ଥାଏ କି ଫରେନ୍କୁ?
ନାଇଁ, ଫରେନ୍ ବେସ୍ଡ ବି ଥାଏ। କାହିଁକିନା ଦେଖନ୍ତୁ, ଗୁରୁ ନାନକ ସାହେବ ହୋଲ୍ ଓଭର ୱାର୍ଲଡ ଟ୍ରାଭେଲ୍ କରିଛନ୍ତି, not only India. Mid East ବି ଯାଇଛନ୍ତି, ଆରବ କଣ୍ଟ୍ରିଜ୍ ବି ଯାଇଛନ୍ତି, ଶ୍ରୀଲଙ୍କା ଯାଇଛନ୍ତି, ଭୁଟାନ ଯାଇଛନ୍ତି, ନେପାଳ ଯାଇଛନ୍ତି।
ସେ ସବୁ ଜାଗାକୁ ଯାଉଥିଲେ ଇଭେନ୍?
24 ଇୟର୍ସ ସେ ଟ୍ରାଭେଲ୍ କରିଛନ୍ତି ଅନ୍ ଫୁଟ୍। ଅନ୍ ଫୁଟ୍ ସେ ଟ୍ରାଭେଲ୍ କରିଛନ୍ତି 24 years, almost entire world ସେ କଭର୍ କରିଛନ୍ତି।
ତ କେଉଁ ଉପରେ ରିସର୍ଚ୍ଚ କରୁ କରୁ ଆପଣଙ୍କ ମାଇଣ୍ଡ ବ୍ଲୋନ୍ ହେଇଯାଇଥିଲା ଏମିତି କି?
ନାଇଁ, ଦେଖନ୍ତୁ, ଫାର୍ଷ୍ଟ ତ ମୁଁ ଆଗେ ବହି ପଢ଼ିଲି ସିଖି ଉପରେ। ସମସ୍ତଙ୍କ ବହି ମୋତେ କନଫ୍ୟୁଜନ୍ ଲାଗିଲା।
ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଭାଇ ବୀର ସିଂ ଲେଖୁଛନ୍ତି, ଗୁରୁ ନାନକ ସାହେବ କୋଲକାତାରୁ ଆସିଲେ ପୁରୀ, ପୁରୀରୁ ଆସିଲେ କଟକ। How is it possible? Doctor Ganda Singh ଲେଖିଲେ, କୋଲକାତାରୁ ଆସିଲେ କଟକ, କଟକରୁ ଗଲେ ପୁରୀ। How this is possible? ସେତେବେଳେ ତ ଟ୍ରେନ୍ ଚାଲୁନଥିଲା। କୋଲକାତାରେ ବସିଲେ, ଡାଇରେକ୍ଟ କଟକରେ ଓହ୍ଲେଇଲେ, ତାପରେ କଟକରୁ ପୁଣି ପୁରୀ ପଳେଇଲେ। ଇମ୍ପସିବଲ୍। କେଉଁ କେଉଁ ଜାଗା ଦେଇକି ଯାଇଛନ୍ତି? କେଉଁଠି ତ ରହି ତ ଥିବେ। ପସିବଲ୍ ତ ଏହା ବି ନୁହେଁ ନା କି ଗୋଟେ ଦିନରେ କୋଲକାତାରୁ ଚାଲିକି କଟକ ପହଞ୍ଚିଗଲେ। ଡ୍ୟୁରେସନ୍ କେତେ ଥିବ, କେଉଁ କେଉଁ ଜାଗାରେ ରହିଥିବେ, କେଉଁ କେଉଁ ଜାଗାରେ ରେଷ୍ଟ କରିଥିବେ।
ଆପଣ ଫିଲ୍ଡକୁ ଯାଇକି ସେଗୁଡ଼ା ରିସର୍ଚ୍ଚ କରନ୍ତି?
ମୋଷ୍ଟ ଯିବା ପାଇଁ ପଡ଼ିବ। It is utmost important. ଆପଣ ଯେତେ ଯାଏଁ ଫିଲ୍ଡରେ ନ ପହଞ୍ଚିଛନ୍ତି, ଆପଣ ଜାଣିବେ କେମିତି କେଉଁ ଜାଗାରେ କ'ଣ ଅଛି?
ତ ସେଇ ଯେଉଁ ଯେଉଁ ଜାଗାରେ ଗୁରୁ ନାନକ ସାହେବ ରହିଛନ୍ତି, ସେଇ ସେଇ ଜାଗାରେ ତାଙ୍କର କିଛି ନା କିଛି କିମ୍ବଦନ୍ତୀ ରହିଛି।
ରହିଛି। ଓବିୟସଲି ରହିଛି।
ସେଇଠୁ ଆପଣ ଜାଣନ୍ତି କି ହିଷ୍ଟ୍ରିଟା ଏଇଆ ବୋଲିକିରି।
ତାପରେ ଦେଖନ୍ତୁ, ହିଷ୍ଟ୍ରିଟା ଆଣି ସାରିଲା ପରେ ବି କିଛିଟା ଜିନିଷ ଦେଖନ୍ତୁ ଫ୍ୟାବ୍ରିକେଟେଡ଼ ହେଇଥାଏ। With the due course of time କିଛିଟା ଜିନିଷ ଫ୍ୟାବ୍ରିକେଟେଡ଼ ହେଇଥାଏ ଆଜ୍ଞା।
ଲୋକବାଣୀ।
ତ ସେ ଲୋକବାଣୀଠୁ ଆମେ ବଞ୍ଚିବା କେମିତି? Let us correlate this history with Gurbani. ଗୁରବାଣୀର philosophy କ'ଣ କହୁଛି, ୟାଙ୍କର ଲୋକ କଥା କ'ଣ କହୁଛି, ଦୁଇଟାକୁ ଯେତେବେଳେ ଆପଣ କମ୍ବାଇନ୍ କରିଦେବେ, ଆପଣ ଗୋଟେ ସ୍ପେସିଫିକ୍ ଡେଷ୍ଟିନେସନରେ ପହଞ୍ଚିବେ କି କେଉଁଟା ହେଇଥାଇପାରେ, କେଉଁଟା ନ ହେଇଥାଇପାରେ।
ତ ଏବେ ନେକ୍ସଟ ବୁକ୍ ଆପଣଙ୍କର କ'ଣ ଆସୁଛି?
ନେକ୍ସଟ ବୁକ୍ ମୋର ତିନିଟା ଆସୁଛି ବହି ଏକା ସହିତ। ଗୋଟେ ଆସୁଛି ଆରତି ଆର୍ତା ଉପରେ। ତା ଉପରେ ଏବେ କିଛିଟା କଣ୍ଟ୍ରୋଭର୍ସିସ୍ ଚାଲିଛି ପନ୍ଥରେ।
ମାନେ?
ମାନେ କିଛିଟା ଯେଉଁ ଏଇ ଯେଉଁ ଆମର ଖାଲିସ୍ତାନୀ ଏକ୍ସଟ୍ରିମିଷ୍ଟ ଯେଉଁମାନେ, ସେମାନେ କହୁଛନ୍ତି ଜ୍ୟୋତ ନେଇକି ଆରତି ଆର୍ତା କରିବା ଭୁଲ। ବଟ୍ ଆମର ତଖ୍ତ ସାହେବରେ, ଆମର ସବୁ ସମ୍ପ୍ରଦାୟରେ ଜ୍ୟୋତ ନେଇକି ଆରତି ଆର୍ତା ହୁଏ, ଘଣ୍ଟିର ନାଦ ହୁଏ, ଶଙ୍ଖ ବାଜେ, ସବୁ ହୁଏ। ତ ସେଇଟାକୁ ସେମାନେ କଣ୍ଟ୍ରାଡିକ୍ଟ କରୁଛନ୍ତି ଫର୍ ଇଟ୍ ବିଙ୍ଗ ମାନେ ଭାରତୀୟ ସଂସ୍କୃତି। ତ ତାଙ୍କର ମିସକନସେପସନକୁ ଦୂର କରିବା ପାଇଁ ଏ ବହିଟା ଆସୁଛି। ସେକେଣ୍ଡ ଆସୁଛି ଜାପ ସାହେବ, ଗୁରୁ ଗୋବିନ୍ଦ ସିଂ ମହାରାଜଙ୍କର ଗୋଟେ ବାଣୀ, ତାର ଗୋଟେ ଏକ୍ସପ୍ଲାନେସନ୍ ଅଛି ତା ଭିତରେ, ତାର ହିଷ୍ଟୋରିକାଲ ପର୍ସପେକ୍ଟିଭ, କେମିତି କେଉଁ ଜାଗାରେ ଗୁରୁ ଗୋବିନ୍ଦ ସିଂ ମହାରାଜ ତାକୁ ଉଚ୍ଚାରଣ କରିଥିଲେ, କାହିଁକି କରିଥିଲେ, it was the necessity. Third ଆସୁଛି ଡେକାନ୍ ଇଣ୍ଡିଆର ଶିଖ ହିଷ୍ଟ୍ରି ଉପରେ, କାହିଁକିନା ସେ ପୋର୍ସନଟା ମୋଷ୍ଟଲି ଅନଟଚ୍ଡ ଅଛି। ଡେକାନ୍ର ଶିଖ ହିଷ୍ଟ୍ରି ମାନେ ଆପଣଙ୍କ ସାଉଥ ଇଣ୍ଡିଆ, ମହାରାଷ୍ଟ୍ର, କେରଲା, କର୍ଣ୍ଣାଟକା, ଏସବୁ ଏରିଆସ୍, ଶ୍ରୀଲଙ୍କା, ଏଗୁଡ଼ାକ ମୋଷ୍ଟଲି ଅନଟଚ୍ଡ ଅଛି।
ୱେଷ୍ଟର୍ଣ୍ଣ ଘାଟ।
ୱେଷ୍ଟର୍ଣ୍ଣ ଘାଟଟା ପୁରା, ଯେଉଁଟାକି ଆପଣଙ୍କର MP ବର୍ଡ଼ରରୁ, ବୁରହାନପୁରରୁ ଲାଗୁ ହେଇଯାଉଛି ମହାରାଷ୍ଟ୍ର ବର୍ଡ଼ର ଦେଇକି।
ତ ଏଇସବୁ ଆପଣ ଏତେ ମାନେ ସେନ୍ସିଟିଭ୍ ଟପିକ୍କୁ ଟଚ୍ କଲା ବେଳକୁ ତ ଆପଣଙ୍କୁ କେବେ ଏମିତି ଥ୍ରେଟ୍ ଫିଲ୍ ହେଇଛି ୟା ଫିର୍ ଥ୍ରେଟ୍ ଆପଣଙ୍କୁ ଏଇସବୁ ଯେଉଁମାନେ ଏକ୍ସଟ୍ରିମିଷ୍ଟ ଥାଆନ୍ତି, ସେମାନେ କେବେ ଥ୍ରେଟ୍ ଦେଇଛନ୍ତି ଆପଣଙ୍କୁ?
ନାଇଁ, ଦେଖନ୍ତୁ, ଯେତେବେଳେ ଆମେ ଗୁରୁଙ୍କ ରାସ୍ତାରେ ଚାଲୁଛୁ, ଆମକୁ ଏଇ ଥ୍ରେଟ୍ ବିଷୟରେ କିଛି ଭାବିବା କଥା ନୁହେଁ।
କେବେ ମିଳିଛି ଆପଣଙ୍କୁ ଏମିତି?
ବହୁତ ମିଳିଛି, ବଟ୍ ଆମକୁ ତା ଉପରେ ଫୋକସ୍ କରିବା କଥା ନୁହେଁ। ଗୁରୁ ନାନକ ସାହେବ ମୂଲ ମନ୍ତ୍ରରେ ଫାର୍ଷ୍ଟ ସିଦ୍ଧାନ୍ତ ଦେଇଛନ୍ତି କି ତାଙ୍କୁ ମାନୁଥିବା ବାଲାର ପର୍ସନାଲିଟି କେମିତି ହେବା କଥା। ଗୁରୁ ନାନକ ସାହେବ କହୁଛନ୍ତି ନିର୍ଭୟ ନିର୍ଭୟ, ଯିଏ ନା କାହାକୁ ଡରିବ ନା କାହାକୁ ଡରେଇବ। ତ ଥ୍ରେଟ୍ସ ଆସୁ, ଯାହା ଆସୁ, ତ ଗୁରୁଙ୍କ ରାସ୍ତାରେ ଡରିବା କ'ଣ ପାଇଁ?
ତ ମାନେ ଯେଉଁ ଥ୍ରେଟ୍ ଆସେ, ସେ ସବୁ ଏକ୍ସଟ୍ରିମିଷ୍ଟଙ୍କ ସାଇଡ଼ରୁ ଆସେ?
ଆଜ୍ଞା।
ମାନେ ଯେଉଁମାନଙ୍କୁ ସେ କାରଣ ଯଦି ଏମିତି ହେଇପାରେ କି ଆପଣ ଶିଖର ଠିକ୍ ରାସ୍ତା ଦେଖାଉଛନ୍ତି କି ଆପଣଙ୍କ ବୁକ୍ ହିସାବରେ ଆପଣ ଶିଖର ଯେଉଁଗୁଡ଼ାକ ମୂଳ ମନ୍ତ୍ର ଶିଖାଉଛନ୍ତି, ତ ସେମାନେ ଯେଉଁଟାକୁ ସାଇଡ଼୍ ଲାଇନ୍ କରିକି ସପ୍ରେସ୍ କରିକି ଯିବା ପାଇଁ ଚାହୁଁଛନ୍ତି ପଲିଟିକାଲି, ସେଥିପାଇଁ।
ହଁ, ତାଙ୍କୁ ଦେଖନ୍ତୁ, ସେଗୁଡ଼ାକ ସବୁ କଣ୍ଟ୍ରାଡିକ୍ଟ ହୁଏ। ଏକ୍ଜାମ୍ପଲ୍ ଆପଣ ଧରି ନିଅନ୍ତୁ ଆରତି ଆର୍ତା। ସେମାନେ କହୁଛନ୍ତି ଜ୍ୟୋତ ନେଇକି ଆରତି ଆର୍ତା କରିବା ଭୁଲ। अरे भाई, गा कर करो तो सही है, करो तो गलत है। ଗୁରବାଣୀରେ ନିଜେ କହୁଛନ୍ତି ଗୁରୁ ସାହେବ, ଧୂପ ଦୀପ ଘୃତ ସାଜେ ଆରତି। ଘିର ଦୀପକ ଆଉ ଧୂପ ଦୁଇଟାକୁ ସଜେଇକି ଆମେ ଆରତି କରିବୁ। ଆମେ ଗାଉଛେ ସେଇଟା ଠିକ୍, କିନ୍ତୁ ତାକୁ ଆମେ ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟ କଲେ ସେଇଟା ଭୁଲ କେମିତି?
ତ ଯେତେବେଳେ ଗୁରୁଦ୍ୱାରକୁ ଯାଉ ଆମେ, ଯେଉଁଟା ପରିକ୍ରମା କରୁ, ସେ ଯେମିତି ଆମର ଆଇଡଲ୍ ପୂଜା ଅଛି, ସେମିତି ଗୁରୁଦ୍ୱାରାର କ'ଣ ଅଛି?
ଦେଖନ୍ତୁ, ଗୁରୁଦ୍ୱାରାରେ ତ ଆଇଡଲ୍ ୱର୍ସିପ୍ ହୁଏ ନାହିଁ।
ନାହିଁ।
ଫାର୍ଷ୍ଟ ଜିନିଷ, ଗୁରୁ ଗ୍ରନ୍ଥ ସାହେବ ହେଉଛନ୍ତି ଲିଭିଂ ଗୁରୁ। ତ ଆମେ ଯେତେବେଳେ ଗୁରୁଦ୍ୱାରା ଯାଉଛୁ, ଆମେ ଗୋଟେ ଲିଭିଂ ଗୁରୁ ସାମ୍ନାରେ ମଥା ଟେକୁଛୁ, not in front of any idol. ଆମେ ଲିଭିଂ ଗୁରୁ ସାମ୍ନାରେ ମଥା ଟେକୁଛୁ, ଯେ ଦୀକ୍ଷା ଦକ୍ତା ସ୍ୱରୂପ। ଆମେ ତାଙ୍କ ଆଗରେ ମଥା ଟେକୁଛୁ।
ଯୋଉଟା ଥାଏ ମଝିରେ, ସେଥିରେ କ'ଣ ଥାଏ? ମାନେ ଆମେ ତାଙ୍କୁ ଭାବୁ ଯେ ଗୁରୁ ହିଁ ଅଛନ୍ତି ସେଠି।
ଏକ୍ଜାକ୍ଟଲି, ସେଇଟା ହିଁ ତ ଗୁରୁ ଗ୍ରନ୍ଥ ସାହେବ ମହାରାଜ ନା।
ଆଚ୍ଛା, ଓକେ। ତ ଆପଣଙ୍କୁ ଆଜିର ଡେଟ୍ର ଓଡ଼ିଶାରେ ଥିବା ଶିଖମାନଙ୍କ ପାଇଁ କ'ଣ ମେସେଜ ରହିବ?
ଦେଖନ୍ତୁ, ଓଡ଼ିଶାରେ ରହୁଥିବା ମ୍ୟାକ୍ସିମମ୍ ଶିଖ ଏ ମିଶନାରୀ ଲାଇନେଜ୍ରେ ଚାଲିଛନ୍ତି, ଏକ୍ସଟ୍ରିମିଷ୍ଟ ଲାଇନେଜ୍ରେ ଚାଲିଛନ୍ତି, ଯେଉଁଗୁଡ଼ାକ କି ଆଗକୁ ଫ୍ୟୁଚର୍ ଜେନେରେସନ୍ ପାଇଁ ବହୁତ ଅସୁବିଧା ହେବ। ତ ମୋର ଗୋଟିଏ ରିକ୍ୱେଷ୍ଟ ଓଡ଼ିଶାର ଶିଖମାନଙ୍କୁ କି ସେସବୁ ଆଇଡ଼ିଓଲୋଜି ଛାଡ଼ନ୍ତୁ ଆଉ ଆଇଡ଼ିଓଲୋଜିରେ ତା ଉପରକୁ ଆସନ୍ତୁ ଯେଉଁଟା ମୋର୍ ଦେନ୍ 300 ଇୟର୍ସ ଶିଖ ପନ୍ଥରେ ଭ୍ୟାଲିଡ଼ରେ ଚାଲିଛି, ଶିଖ ପନ୍ଥରେ ରେଗୁଲାରାଇଜ୍ ହେଇକି ଅଛି। ଦଲପନ୍ଥର ମର୍ଯ୍ୟାଦା, ହଜୁର ସାହେବର ମର୍ଯ୍ୟାଦା, ୟା ଉପରକୁ ଆସନ୍ତୁ, not the missionary ମର୍ଯ୍ୟାଦା 1920sରୁ ଯେଉଁଗୁଡ଼ାକ ଚାଲିଲା ଅଣ୍ଡର ବ୍ରିଟିଶ ଇନଫ୍ଲୁଏନ୍ସ, ଆଗକୁ ଯାଇକି ସେଗୁଡ଼ାକ ସବୁ ଖାଲିସ୍ତାନୀ ଏକ୍ସଟ୍ରିମିଜମରେ ଗଲା। ତ ତା ଭିତରକୁ ନ ଆସିକି let us trace back to Guru Sahiban. ଗୁରୁ ସାହେବଙ୍କ ଟାଇମ୍ରେ ଆମକୁ କ'ଣ ମର୍ଯ୍ୟାଦା ଦିଆହେଇଛି, ଆମେ ତା ଉପରେ ଅମଲ କରିବୁ। ସେଇଟା ହିଁ କରିଲେ ଗୋଟେ ଭଲ ସୋସାଇଟି ଆମେ କ୍ରିଏଟ୍ କରିପାରିବୁ ଓଡ଼ିଶାରେ। ମାନେ ଯେଉଁ ସିଖି କି ଫୁଲବାଡ଼ି ଯେଉଁଟା ଆମେ କହୁ, ମାନେ ଗୁରୁ ନାନକ ସାହେବଙ୍କର ଯେଉଁ ମାନେ ଫ୍ଲାୱାର୍ସ ଇମ୍ବ୍ୟୁଡ୍ ଗାର୍ଡ଼େନ୍ ଯେଉଁଟା, ସେଇଟା ଆମେ ଆଣିପାରିବୁ ବହୁତ ଶୀଘ୍ର।
ତ ଆପଣ ଶିଖ ହିଷ୍ଟ୍ରି, ମାନେ ଓଡ଼ିଶାର ଶିଖ ହିଷ୍ଟ୍ରି ଉପରେ ବି ବୁକ୍ ଲେଖିଛନ୍ତି?
ଆଜ୍ଞା, ସେଇଟା ଯେତେବେଳେ ନବୀନ ପଟ୍ଟନାୟକ ସର୍ ଥିଲେ CM sir, ସିଏ ତାକୁ ପ୍ରିଫେସ୍ କରିଥିଲେ। ଆଉ ଓଡ଼ିଶାର ଆମର ଅଲଗା ବି ଯେଉଁ ଗଣେଶୀ ଲାଲ ଥିଲେ ଗଭର୍ଣ୍ଣର ସର୍, ସିଏ କରିଥିଲେ। ସୁରେଶ ଚନ୍ଦ୍ର ମହାପାତ୍ର ଥିଲେ IAS officer, ସିଏ କରିଥିଲେ। କିରଣ ବେଦୀ ମ୍ୟାଡ଼ାମ୍ ବି ତାକୁ ପ୍ରିଫେସ୍ କରିଥିଲେ।
ତ ସେଇଟା ଯେ କେମିତି ଗୁରୁ ନାନକ ଆସିଲେ, ଶିଖ କଲଚର କେମିତି?
ଟୋଟାଲ ପୁରା ମାନେ ଓଡ଼ିଶାରେ ଶିଖ ଇନଫ୍ଲୁଏନ୍ସ କେମିତି ଆସିଲା, ଫାର୍ଷ୍ଟ ଶିଖ କିଏ ଆସିଲେ ଓଡ଼ିଶାକୁ ପଞ୍ଜାବରୁ, ତାପରେ ଶିଖ ଏମ୍ପାୟାରଟା କେମିତି ବିଲ୍ଟଅପ୍ ହେଲା ଓଡ଼ିଶାରେ, ତାପରେ ଆମର କିଛିଟା ଓଡ଼ିଆ ସ୍କଲର୍ସ ଅଛନ୍ତି ଯେଉଁମାନେ କାମ କରିଛନ୍ତି ଶିଖ ହିଷ୍ଟ୍ରି ଉପରେ, ଇନକ୍ଲୁଡ଼ିଂ ଫକୀରମୋହନ ସେନାପତି ବି ଅଛନ୍ତି, ଗୋଦାବରୀଶ ମହାପାତ୍ର ଅଛନ୍ତି, ଗୋପବନ୍ଧୁ ଦାସ ଅଛନ୍ତି, ଯେଉଁମାନେ ଶିଖ ହିଷ୍ଟ୍ରି ଉପରେ କାମ କରିଛନ୍ତି। ତ ତାଙ୍କର ୱାର୍କସ୍ ଉପରେ ବି ମୁଁ ଗୋଟେ ଆନାଲିସିସ୍ କରି ଲେଖିଥିଲି, ଗୋଟେ ଚାପ୍ଟର ତା ଉପରେ ବେସ୍ଡ ଥିଲା। ତାପରେ ଓଡ଼ିଶାର ଗଭର୍ଣ୍ଣମେଣ୍ଟର ଶିଖିକୁ କ'ଣ ଦେନ୍ ଅଛି, ତା ଉପରେ ଗୋଟେ ଚାପ୍ଟର ହେଇଥିଲା। ଟୋଟାଲ୍ 4 କି 5 ଚାପ୍ଟର୍ସ ହେଇଥିଲା ଓଡ଼ିଶା ବହିର।
ଏବେ ମୋତେ ଆଉ ଗୋଟେ ମନେ ପଡ଼ୁଛି ଯେ କୁହାଯାଏ ଯେତେବେଳେ ଆମର ଫର୍ଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ହେଇଥିଲା 1805ରେ, ସେତେବେଳେ କୁହନ୍ତି ଯେ ବ୍ରିଟିଶର୍ସଙ୍କ ସାଇଡ଼୍ରେ ଶିଖ ମାନେ ଶିଖ ଟିକେ ସପୋର୍ଟ କରୁଥିଲେ ବ୍ରିଟିଶର୍ସକୁ, ଯେଉଁଥିପାଇଁ ଯେଉଁଟା ତାଙ୍କର ଡିଭାଇଡ଼ ଆଣ୍ଡ ରୁଲ୍ ବାଲା ଥିଙ୍ଗ ଟିକେ ବେଶୀ କାମ ଦେଲା, ଯେଉଁଥିପାଇଁ ସେମାନେ ଟିକେ ବେଶୀ ଲଙ୍ଗର ପିରିୟଡ଼ ପର୍ଯ୍ୟନ୍ତ ଆମ ସହିତ ରହି ମାନେ ଆମକୁ ରୁଲ୍ କଲେ।
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଦିଏ। ଯେତେବେଳେ ଇଣ୍ଡିଆ ଆନେକ୍ସେସନ୍ ହେଲା ବ୍ରିଟିଶଙ୍କ ହାତରୁ, Punjab was the last state. ପୁରା ଇଣ୍ଡିଆ ଆନେକ୍ସ ହେଇଥିଲା, ବଟ୍ ପଞ୍ଜାବ ସବୁଠୁ ଲାଷ୍ଟରେ ଥିଲା ଆନେକ୍ସ ହେବା ପାଇଁ। ଯେତେବେଳେ ଆନେକ୍ସେସନ୍ ହେଲା, ସେତେବେଳେ ବ୍ରିଟିଶର୍ସ ମାନଙ୍କର ଗୋଟେ ଫ୍ରେଣ୍ଡଲି ରିଲେସନ୍ ହେଇଗଲା ମହାରାଜା ରଣଜିତ ସିଂଙ୍କ ସହିତ। ତାପରେ ଯେତେବେଳେ ଫର୍ଷ୍ଟ ୱାର୍ଲଡ଼ ୱାର୍ ହେଲା, ସେତେବେଳେ ବ୍ରିଟିଶ ମାନେ ଗୋଟେ ଶିଖ ରେଜିମେଣ୍ଟ ତିଆରି କରିଥିଲେ। ସେଇ କନସେପ୍ଟଟା ଏବେ ଆମର ଇଣ୍ଡିଆନ୍ ଆର୍ମିରେ ଚାଲିଛି। ତ ସେତେବେଳେ ବି ଶିଖମାନଙ୍କୁ ଯେତେବେଳେ ଇନଭିଟେସନ୍ ଦିଆଗଲା ଫର୍ଷ୍ଟ ୱାର୍ଲଡ଼ ୱାର୍ରେ ଆସନ୍ତୁ, ତ ଶିଖମାନେ ଗଲେ ଅକାଲ ତଖ୍ତ ସାହେବକୁ, କହିଲେ ଜଥେଦାର ସାହେବ, ଜଙ୍ଗଯୁଦ୍ଧ କରି ଆମେ ଡାକୁଛନ୍ତି, ବଟ୍ ଆମର ଯେଉଁ ଦାଢ଼ା ଅଛି ଏଠି ଇଣ୍ଡିଆରେ, ଯଦି ଏଇଟା ସଏଲ୍ରେ ଟଚ୍ ହୁଏ, ତାହେଲେ ଆମେ ଭାବିବୁ ଯେ ଆମର ଗୁରୁର ଚରଣ ଛୁଆଁ ପ୍ରାପ୍ତ ସ୍ଥାନରେ ଆମର ଦାଢ଼ା ଲାଗିଲା। ବଟ୍ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଯେଉଁଠି ବ୍ରିଟିଶର୍ସ ମାନଙ୍କର ଲେଦର ସୁଜ୍ର ସୁ ହୁଭ୍ସ ପଡ଼ିଥିବ, ସେଠି ଆମେ କେବେ ବି ମଥା ଟେକିବୁନି ତଳେ। ଆମେ କ'ଣ କରିବୁ କୁହନ୍ତୁ? ତ ସେତେବେଳେ ହୁକୁମନାମା ଜାରି ହେଲା କି ଯେଉଁମାନେ ଜଙ୍ଗଯୁଦ୍ଧ କରିବା ପାଇଁ ଯିବେ, ତାଙ୍କୁ ଗୋଟେ ନେଟ୍ ଦିଆଯିବ, ସେମାନେ ଏ ନେଟ୍ରେ ଏ ଦାଢ଼ାକୁ ଏମିତି କମ୍ପ୍ରେସ୍ କରିକି ରଖିଦେବେ। ତ ସେମାନେ ଯେତେବେଳେ ମଥା ଟେକିବେ ତଳେ, ଏ ଦାଢ଼ାଟା ସଏଲ୍ରେ ଟଚ୍ ହେବନି। ସେକେଣ୍ଡ ଜିନିଷ, ଯେତେବେଳେ ସେମାନେ କହିଲେ ସେଠି ତ ଗୁରୁ ଗ୍ରନ୍ଥ ସାହେବ ମହାରାଜ ଆମକୁ ମିଳିବେନି, ଆଉ ଆମେ ମଥା ନ ଟେକିଲା ଯେ ଆମେ ଜଙ୍ଗଯୁଦ୍ଧ କରିବା ପାଇଁ ଯିବୁନି। ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଟାଇ ଅପ୍ ଥିଲା ଜାପାନିଜ୍ ଗଭର୍ଣ୍ଣମେଣ୍ଟ ସହିତ। ତ ଜାପାନିଜ୍ ଗଭର୍ଣ୍ଣମେଣ୍ଟ ସେଇ ଟାଇମ୍ରେ ମାଇକ୍ରୋ ସ୍ୱରୂପ, ମାନେ ସବୁଠୁ ଛୋଟ ସ୍ୱରୂପ ଗୁରୁ ଗ୍ରନ୍ଥ ସାହେବ ମହାରାଜଙ୍କର 1430 ଆଉନ୍ସର ତାଙ୍କୁ କରିକି ଦେଇଥିଲେ, ଆଉ ସେମାନେ ତାଙ୍କ ଦସ୍ତାର ଭିତରେ ତାକୁ ସଜେଇକି ରଖୁଥିଲେ।
ଆଚ୍ଛା, ତ ଏଇଟା ଗୋଟେ ମାନେ ହିଷ୍ଟ୍ରିର ଭୁଲ ଜିନିଷ ଯେ କେବେ ସପୋର୍ଟ
ଆଜ୍ଞା, ମାନେ ମେନ୍ ଜିନିଷଟା କ'ଣ ହେଇଛି ଦେଖନ୍ତୁ, ଫର୍ଷ୍ଟ ୱାର୍ଲଡ ୱାର୍ର ଯେଉଁ ଷ୍ଟୋରିଟା ଥିଲା, ତାକୁ ଫର୍ଷ୍ଟ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ୱାର୍ରେ ତାକୁ ନେଇ ଆସିଲେ। ମାନେ ହିଷ୍ଟ୍ରିଟା ଟିକେ ଏମାଲଗେମେଟ୍ ହେଇଯାଇଛି ମଝିରେ।
ତ ଯେମିତିକି ଏବେ ଏବେ ବହୁତ ସାରା ଶୁଣିବାକୁ ପଡ଼ୁଛି କି ଯେମିତି ହିଷ୍ଟ୍ରିକୁ ଆମକୁ ଯେଉଁଟା ଆମେ ଯେଉଁ ହିଷ୍ଟ୍ରି ଏବେ ପଢ଼ୁଛେ, ସେଇଟା ବ୍ରିଟିଶର୍ସ ମାନେ ନିଜ ହିସାବରେ ତାକୁ ମ୍ୟାନିପୁଲେଟିଭ୍ ହିଷ୍ଟ୍ରି।
ନାଇଁ, ଦେଖନ୍ତୁ, ଆମର ଇଣ୍ଡିଆରେ ଯେତିକି ହ୍ୟାଣ୍ଡ ରିଟନ୍ ମ୍ୟାନୁସ୍କ୍ରିପ୍ଟସ୍ ଅଛି, ତାକୁ ବାହାର କରିକି ତା ଉପରେ କାହିଁକି ଆନାଲିସିସ୍ ନ କରାଯାଉ?
ଯେ କୁହନ୍ତି କି ଯଦି ସେଇଟା ହେବ, ତାହେଲେ ବ୍ରିଟିଶର୍ସ ମାନଙ୍କ ପାଇଁ ମାନେ ଆମର ହ୍ୟାଟ୍ରେଡନେସ୍ ଆହୁରି ବଢ଼ିଯିବ କହିକି।
ନାଇଁ, ଦେଖନ୍ତୁ, ହେଟ୍ରେଡନେସ୍ ବଢ଼ିଯିବ, that does not mean କି ଆମେ ଆମର କଲଚର, ଆମର ଏଥନିସିଟିକୁ ଆମେ ହର୍ଟ କରିଦେବୁ। ତାକୁ ଆମେ ଡିଷ୍ଟର୍ଟ କେମିତି କରିବୁ?
ଆଜ୍ ଏ ହିଷ୍ଟୋରିଆନ୍ ଆପଣଙ୍କର କ'ଣ ମତ କି ମାନେ ଆଜିର ଡେଟ୍ର ହିଷ୍ଟ୍ରି is correct history? ଯେଉଁଟା ଆମେ ଏବେ ଆମର ସ୍କୁଲ, କଲେଜ ଏସବୁରେ ପଢ଼ା ହେଉଛି, is it correct history?
ନାହିଁ, ଆଦୌ ନୁହେଁ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦିଏ। ଆମର ଗୋଟେ ହିଷ୍ଟ୍ରି ବହି ଅଛି, ତ୍ୱାରିଖ ଗୁରୁ ଖାଲସା, ଜ୍ଞାନୀ ଜ୍ଞାନ ସିଂ ଲେଖିଥିଲେ ତାଙ୍କ ଟାଇମ୍ରେ, 18th ସେଞ୍ଚୁରୀରେ। ସେତେବେଳେ କ'ଣ ହେଇଛି, ଜ୍ଞାନୀ ଜ୍ଞାନ ସିଂ ତାଙ୍କର ହ୍ୟାଣ୍ଡ ରିଟନ୍ ମ୍ୟାନୁସ୍କ୍ରିପ୍ଟରେ ଲେଖୁଛନ୍ତି କି ଯେଉଁ ହରମନ୍ଦର ସାହେବ, ଗୋଲ୍ଡେନ୍ ଟେମ୍ପଲ୍, ତାର ଯେଉଁ ଫାଉଣ୍ଡେସନ୍ ଷ୍ଟୋନ୍, ସେଇଟା ଫିଫ୍ଥ ଗୁରୁ ଗୁରୁ ଅର୍ଜନ ପାତଶାହ ନିଜେ ରଖିଛନ୍ତି। 1830sରେ ପଥର ଛାବାଲା ସ୍ୱରୂପ ଛପୁଛି ଲାହୋର ପ୍ରେସ୍ରୁ। ସେଥିରେ ଲେଖାଯାଉଛି କି ନୀବ ପଥର ଗୁରୁ ଅର୍ଜନ ପାତଶାହ ରଖୁଛନ୍ତି। 1970sରେ କିରପାଲ ସିଂ ଡକ୍ଟର ଚଣ୍ଡିଗଡ଼ରେ, ସେ ତାର ଏଡିଟିଂ କରୁଛନ୍ତି, ସେ ତାକୁ ଲେଖିଦେଇଛନ୍ତି ସାଇ ମିଆଁ ମୀର ରଖିଲେ ନୀବ ପଥର। ଡିଷ୍ଟର୍ସନ୍ ଏଇଠୁ ଆରମ୍ଭ ହେଲା। ପ୍ରାୟର 1970s କ'ଣ ଥିଲା କେହି ଜାଣିନାହାନ୍ତି, ବଟ୍ ପୋଷ୍ଟ 1970 ସବୁଆଡ଼େ ଏହା ହିଁ ଛପାଯାଉଛି କି ସାଇ ମିଆଁ ମୀର ରଖିଛନ୍ତି ନୀବ ପଥର।
ରାଇଟ୍, ଠିକ୍ ଅଛି। ମାନେ ଏ ହିଷ୍ଟ୍ରି ଆମକୁ ଜାଣିବାକୁ ହେଲେ ତ ଆମକୁ ବହୁତ ସାରା ଦରକାର, time strain is very less.
ହଁ, କାହିଁକିନା ଦେଖନ୍ତୁ, ହିଷ୍ଟ୍ରି is truth. ଆଉ ଟ୍ରୁଥ୍ ପଛରେ ଯଦି ଆପଣ ଯିବେ, ଟାଇମ୍, ଏନର୍ଜି ଆଉ ୱିଜଡମ୍ ତିନିଟା ଯାକ ଦରକାର, ଆଉ ପେସେନ୍ସ। History seeks patience. କାହିଁକିନା ଆପଣ ଦେଖନ୍ତୁ, ଯେତେବେଳେ ଆମେ ମାଦଲା ପାଞ୍ଜିରେ ସ୍କ୍ରୁଟିନାଇଜ୍ କଲୁ, ଗୁରୁ ନାନକ ସାହେବଙ୍କ ରେକର୍ଡ଼ ବାହାରିଲା, ତ ଆପଣ ଭାବନ୍ତୁ, ଆମକୁ 200 ଇୟର୍ସର ହିଷ୍ଟ୍ରି ଖାଲି ଏମି ପଢ଼ିବା ପାଇଁ ପଡ଼ିଥିବ, ଅପ୍ ଟୁ ଗୁରୁ ହରଗୋବିନ୍ଦ ପାତଶାହ ଆଉ ଗୁରୁ ତେଗ ବାହାଦୁର ମହାରାଜଙ୍କ ଯାଏଁ ପହଞ୍ଚିବା ପାଇଁ।
ପହଞ୍ଚିବା ପାଇଁ।
ଯେଉଁଟାକି ଆମର ପଏଣ୍ଟ ହିଁ ନଥିଲା ସେତିକି ପୋର୍ସନ୍ର ହିଷ୍ଟ୍ରି। ଯେତିକି ପୋର୍ସନ୍ରେ ଏଇ ତିନିଟା ଗୁରୁ ସାହେବଙ୍କ ଉପରେ ଲେଖା ନାହିଁ, ସେତିକି ପୋର୍ସନ୍ ପଢ଼ିବା ତ that was ମାନେ not at all useful to us. Those were no use to us. ତ ଆମେ ତାକୁ ଏମିତି ହିଁ ପଢ଼ୁଥିଲୁ କି ଆମକୁ ଗୋଟେ କନକ୍ଲୁଜନ୍ ଯାଏଁ ପହଞ୍ଚିବାର ଅଛି। ଯଦି ପେସେନ୍ସ ନଥାନ୍ତା, we would have quit from there only. ଆମେ ସେଇଠୁ ହିଁ କ୍ୱିଟ୍ କରି ଯାଇଥାନ୍ତୁ।
ଓକେ, ଆମେ ହୋପଫୁଲି ଆପଣଙ୍କ ଯେଉଁ ତିନିଟା ଆହୁରି ନୂଆ ବୁକ୍ ଆସୁଛି, ସେଇଟା ବହୁତ ଜଲ୍ଦି ରିଲିଜ୍ ହଉ, ତାକୁ ହିଷ୍ଟ୍ରିକୁ ରିଅଲ୍ ହିଷ୍ଟ୍ରି, ମାନେ ଆପଣଙ୍କ ଭଳି ୟଙ୍ଗ ହିଷ୍ଟୋରିଆନ୍ ଯେତେବେଳେ ବାହାରିକି ଆସିବେ, ମୂଳରୁ ସବୁ କିଛି ନିଡର ହେଇକିରି ବାହାର କରିବେ ସବୁ ହିଷ୍ଟ୍ରିକୁ, ଆମେ ଚାହୁଁ କି ଇଣ୍ଡିଆ ସାମ୍ନାରେ, ଇଣ୍ଡିଆନ୍ ଷ୍ଟୁଡେଣ୍ଟ ସାମ୍ନାରେ, ଆମ ନେକ୍ସଟ ଜେନେରେସନ୍ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ଗୋଟେ ରିଅଲ୍ ହିଷ୍ଟ୍ରି ପହଞ୍ଚୁ, ଯେଉଁଟାକି ଆମ ଇଣ୍ଡିଆର ରିଅଲ୍ ହିଷ୍ଟ୍ରି ହେଇଥାଉ। ସେଇଟା ଆପଣଙ୍କ ଦ୍ୱାରା ସମ୍ଭବ ହିଁ ହେବ। ଧନ୍ୟବାଦ, ଧନ୍ୟବାଦ ଓଡ଼ିଶା ଟକ୍ ସହିତ କଥା ହେଇଥିବାରୁ, ଧନ୍ୟବାଦ ଏତେ ସାରା ଜ୍ଞାନ ଦେଇଥିବାରୁ। Thank you, thank you.
Thank you, ନମସ୍କାର।